ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ମାତୃକୃପାକୁ ପ୍ରଣାମ। ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରୁଛନ୍ତି। ଆଜି ତାର ଚତୁର୍ଥ ପର୍ବ, The Symbol Dawn, episode number 4। ପ୍ରତୀକ ଉଷାର ଚତୁର୍ଥ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ, ସାମାନ୍ୟ ଟିକେ ମନେ ପକାଇ ଦେଉଛି ଦୁଇ ତିନି ଲାଇନରେ ଯେ ସୃଷ୍ଟି ଯେଉଁ ଅନ୍ଧାରର ସୃଷ୍ଟି ଭିତରୁ ଚାରିପଟରେ ଅନ୍ଧାର, ଯାହାକୁ ଆମେ ଆଲୋଚନା କରିଥିଲେ, fathomless zero occupied the world। ସମଗ୍ର ଅନ୍ଧାରଟା ଭିତରକୁ ବର୍ତ୍ତମାନ କ'ଣ ହେଉଛି ନା ତାରି ଭିତରେ ଗୋଟେ ଘୂର୍ଣ୍ଣନ ହେଉଛି। ପକ୍ଷାନ୍ତରରେ ଏବଂ ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ, ସାମାନ୍ୟ ଟିକେ ଆଲୋକର ରଶ୍ମି ପରିଲକ୍ଷିତ ହେଉଛି। ଯେଉଁ ଆଲୋକର ରଶ୍ମି ଅତ୍ୟଧିକ ସାମାନ୍ୟ, ବହୁତ କ୍ଷୀଣ, କିନ୍ତୁ ସେ ଧୀରେ ଧୀରେ କ'ଣ କରୁଛି ନା ବୃଦ୍ଧି ପାଇବାକୁ ଲାଗୁଛି, ତା କାୟାକଳ୍ପ ବୃଦ୍ଧି ହେବାରେ ଲାଗୁଛି। ଆଶା କରାଯାଉଛି ଏଇ ଯେଉଁ ଆଲୋକର ରଶ୍ମିଟା ଧୀରେ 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 ବୃଦ୍ଧି ପାଉଛି, ତାହା ଗୋଟେ ସମୟ ହେବ ତାହା ଏମିତି ବୃଦ୍ଧି ପାଇବ, ଇଏ ଅନ୍ଧକାରକୁ ହଟେଇ ଦେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସକାଳକୁ ଦେଖିବାକୁ ପାଇବା, ଉଷାକୁ ଦେଖିବାକୁ ପାଇବା, ସୂର୍ଯ୍ୟୋଦୟକୁ ଦେଖିବାକୁ ପାଇବା। ଆମେ ଅନ୍ତତଃ ଲାଷ୍ଟ ଲାଇନ୍ ଯାହା ଆମେ ଆଲୋଚନା କରିଥିଲେ ଗତ କ୍ଲାସ୍ର, ଗତ ଶନିବାରର ଲାଷ୍ଟ ଲାଇନ୍ ଯେଉଁ ଦୁଇଟି ଆମେ ଆଲୋଚନା କରିଥିଲେ, ସିଏ ହେଉଥିଲା ଏଇଭଳିଆ: Arrived from the other side of boundlessness, an eye of deity peered through the dumb deeps. ଏ ଅନ୍ଧକାର ଭିତରେ କିଛି ଦେଖାଯାଉନଥିଲା, ଜଣାପଡ଼ୁନଥିଲା, କିନ୍ତୁ ପ୍ରତୀୟମାନ ହେଲା ଅଦର ସାଇଡ୍ ଅଫ୍ ବାଉଣ୍ଡଲେସନେସ୍, ଅସୀମର ପରପାରିରୁ ଆନ୍ I of ଡେଟି, ଦେବତାଙ୍କର ଗୋଟିଏ ଦୃଷ୍ଟି ନିର୍ବାକ ଅନ୍ଧକାରର ଗଭୀରତା ମଧ୍ୟକୁ ଭେଦ କରି ଚାଲିଲା। କହିବା ବାହୁଲ୍ୟ ଯେ ଯେଉଁ ଅନ୍ଧକାର ଥିଲା, ଗୋଟିଏ ମୁହୂର୍ତ୍ତରେ ଅନ୍ଧକାରଟା ଆଲୁଅରେ ପରିଣତ ହେଇଯାଏ ନାହିଁ, କିମ୍ବା ସେଇଭଳି ମଧ୍ୟ ଆଲୁଅଟା ମଧ୍ୟ ଅନ୍ଧକାରରେ ଗୋଟିଏ ସେକେଣ୍ଡରେ ହେଇଯାଏ ନାହିଁ। ତେଣୁ ଅନ୍ଧକାର ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ବଫରରେ ଠିଆ ହେଇଛନ୍ତି, ଯେଉଁ ଟୁଇଲାଇଟ୍ରେ ଠିଆ ହେଇଛନ୍ତି ଆପଣମାନେ, ବର୍ତ୍ତମାନ ଠିକ୍ ସନ୍ଧ୍ୟା ହେଇ ଆସୁଛି। ଦିନଟା ଧୀରେ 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 ବଢ଼ି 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 ବଢ଼ିକରି ଆସିକରି ପହଞ୍ଚିକରି ବର୍ତ୍ତମାନ ସନ୍ଧ୍ୟା ହେଇ ଆସୁଛି। ସନ୍ଧ୍ୟାର କାୟାକଳ୍ପ ବର୍ତ୍ତମାନ ଧୀରେ ଧୀରେ ବଢ଼ି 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 ଯିବ ଏବଂ ସିଏ ସକାଳକୁ ଚାଲିଯିବ ଏବଂ ତାପରେ ସକାଳ ଆସିକରି ପହଞ୍ଚିବ। ପ୍ରାଚୀ ଗଗନକୁ ନିରଖି ଦେଖରେ ଦିନ ମୁଣି ହୋଇ ଆସେ। ତେଣୁ ଏଇଭଳି ଅବସ୍ଥାରେ ଆପଣମାନେ ଦେଖୁଛନ୍ତି ଯେ ଗୋଟେ ନୃତ୍ୟ ନୂତନ ସୃଷ୍ଟିର ସମ୍ଭାବନା କିଛି ପରିମାଣରେ ଦେଖାଯିବା ଆରମ୍ଭ କଲାଣି। କେମିତି ହେବ, କ'ଣ କରିବ, ତାହା ହେଉଛି ଆମ ତା ଭିତରର କଳ୍ପନା। ଗୋଟେ ସଂକଳ୍ପ ଉଠୁଛି ଯେ ମୁଁ ତିଆରି କରିବି, କିନ୍ତୁ ଜାଣିନି କେମିତି କ'ଣ ହେବ। ଏବେ ଯେଉଁ ଆଜି ଯେଉଁ ଆମେ ଆଲୋଚନା ଭିତରକୁ ଯିବା, ଆମେ ଆଜି ଯାହା ଭିତରକୁ ଯିବା, ସିଏ ହେଉଛି ସୃଷ୍ଟିର ଆଦ୍ୟ ପର୍ବ। ଏଇ ଅନ୍ଧାର ଭିତରେ, ଏଇ କ୍ଷଣିକତା ଅଳିକତା ଭିତରେ, ତାରି ଭିତରେ ଏକ ସୃଷ୍ଟିର ନବଜନ୍ମ, ନବସମ୍ଭାର ହେବାର ସମୟ ଆସିକରି ଉପସ୍ଥିତ ହେଇଛି। ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। ଆମେ ଏବେ ଆଲୋଚନା ଭିତରକୁ ଯିବା। ଅନ୍ତତଃ ଦୁଇଟି ପୃଷ୍ଠା, ତିନୋଟି କ୍ଲାସରେ ଆମେ ଦୁଇଟି ପୃଷ୍ଠା ସାରିଥିଲେ, ବର୍ତ୍ତମାନ ତୃତୀୟ ପୃଷ୍ଠାର ଆରମ୍ଭ ଭିତରକୁ ଆମେ ଯାଉଛନ୍ତି। ତେଣୁ କହୁଛନ୍ତି, that is the beginning. ଏଇ ଯେଉଁ ବିଗିନିଂ ଆରମ୍ଭ ହେଉଛି, ତାରି ଭିତରେ କ'ଣ ହେଉଛି ନା ସଂସ୍କାର ଅବସ୍ଥା ଭିତରେ କହୁଛନ୍ତି, ଯେଉଁଠି ଆମେ ଯଦି ଆରମ୍ଭ ହେଉଛି, ବିଗତ ସମୟରେ ମୁଁ ଆପଣଙ୍କୁ ଗୋଟେ ଫ୍ରେଜ୍ କହିଛି, adventure of consciousness and joy। ସବୁଆଡ଼େ ଗୋଟେ ହେଉଛି ଆଡ଼ଭେଞ୍ଚର ହେଉଛି। ଆଡ଼ଭେଞ୍ଚର ଗତାନୁଗତିକ ଧାରାରେ ସୃଷ୍ଟି ଯେମିତି ଯିବା କଥା ଯାଉଛି, କିନ୍ତୁ ତାର ବ୍ୟତିକ୍ରମ ହେଉଛି କ'ଣ ନା ଗୋଟେ ଆଡ଼ଭେଞ୍ଚର। ତେଣୁ ଏଠି ଯେଉଁ ଆଡ଼ଭେଞ୍ଚର ହେବା ପାଇଁ ଯାଉଛି, କ'ଣ କରାଯିବ ନା ମାଇଣ୍ଡଲେସ୍ ୟୁନିଭର୍ସ। ଯେଉଁ ୟୁନିଭର୍ସଟା ଆପଣ ଦେଖୁଛନ୍ତି, ତାର କିଛି ମାନେ ନାହିଁ, ଅର୍ଥ ନାହିଁ, ତାର କିଛି ଅର୍ଥ ଭଳି ପ୍ରତୀୟମାନ ହେଉନି, କାରଣ ସବୁଆଡ଼େ ଅନ୍ଧକାର ଭିତରେ ଡୁବିକି ରହିଛି। ତାରି ଭିତରେ ଇଣ୍ଟରଭିନ୍ କରୁଛି କେହି ଜଣେ ଆସି ତା ଭିତରେ କ'ଣ କରୁଛି, କିଛିଟା ତାରି ଭିତରେ କ'ଣ କରୁଛନ୍ତି ନା ହସ୍ତକ୍ଷେପ କଲା ଭଳି ଜଣାଯାଉଛି। କିଏ ସେ ହସ୍ତକ୍ଷେପ କରୁଛି? Its message crept through the reluctant hush। ସେଇ ଯେଉଁ ଯେତେବେଳେ ହସ୍ତକ୍ଷେପ କରୁଛି, ସିଏ ସେଟା କ'ଣ କରୁଛି, ତା ଭିତରେ ଯେଉଁମାନେ ସବୁ ପରିବର୍ତ୍ତନ ବିମୁଖ, ଯେଉଁମାନେ ପରିବର୍ତ୍ତନ ହେବା ପାଇଁ ଚାହୁଁନାହାନ୍ତି, ଅନ୍ଧାରରେ ପଡ଼ିଛି ପଡ଼ିଛି, ଅନ୍ଧକାରରେ ଚାଲିଥାଉ। କିନ୍ତୁ ଅଲ୍ ଆଟ୍ ଏ ସଡନ୍ ଦେଖିବେ ଆପଣଙ୍କର ଯେମିତି ଗତ ଥର ମୁଁ ଆପଣଙ୍କୁ କହିଥିଲି, କ'ଣ ହେଉଛି, ସେ ଶୋଇଛି, ଶୋଇବାର ଯିଏ ଶୋଇଛି ସେ ଶୋଇ ରହିବାକୁ ଚିନ୍ତା କରୁଛି। ଗୋଟେ ଇନର୍ସିଆ ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ, ସାଇନ୍ସରେ ପିଲାମାନଙ୍କୁ ପଢ଼େଇଥିବେ, ନଚେତ ନିଜେ ମଧ୍ୟ ପଢ଼ିଥିବେ, ତାକୁ କହନ୍ତି ଇନର୍ସିଆ। ଇନର୍ସିଆ ମାନେ ହେଉଛି କ'ଣ? ବାହ୍ୟ ଶକ୍ତି ପ୍ରୟୋଗ ନହେବା, ବାହ୍ୟ ବଳ ପ୍ରୟୋଗ ନହେଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁତା ସ୍ଥିର ଅବସ୍ଥାରେ ରହେ ଏବଂ ଗତିଶୀଳ ଅବସ୍ଥା ଗତି କରି ଚାଲିଥାଏ। ୟାକୁ କହନ୍ତି ଇନର୍ସିଆ। ଦୁଇ ପ୍ରକାର ଇନର୍ସିଆ ଅଛି। ଗୋଟେ ପ୍ରକାର ହେଉଛି କ'ଣ, ସ୍ଥିର ବସ୍ତୁ ଯିଏ ସେ ଚାହିଁବ ଉଠିବ, ଚାଲିବ ନାହିଁ। ଗତିଶୀଳ ବସ୍ତୁ ଚାହିଁବ ରହିବ ନାହିଁ।
ତେଣୁ ଏଇଆକୁ କହନ୍ତି ଗୋଟିଏ ଯିଏ ଗତି ସ୍ଥିରତାର ଜଡ଼ତ୍ୱ, ସ୍ଥିରତା ସେ ବଜେଇ ରଖିବାକୁ ଚାହେଁ। ଗତିଶୀଳତାର ଯେଉଁ ଜଡ଼ତ୍ୱ, ସେ ଗତି କରିଚାଲିବାକୁ ଚାହେଁ, ତେଣୁ ସେ ରହିବାକୁ ଚାହେଁ ନା। କେମିତି କ'ଣ ଗୋଟେ ଉଦାହରଣ ନେବେ? ଇଏ ଉଦାହରଣ ଆପଣମାନେ ସମସ୍ତେ ଜାଣିଥିବେ। ମନେ କରନ୍ତୁ ବସ୍ରେ ଆପଣ ବସିଛନ୍ତି, ଜଷ୍ଟ ଗୋଟେ ଇମାଜିନ୍ କରନ୍ତୁ, ବର୍ତ୍ତମାନ ଆପଣ ବସ୍ରେ ବସିଛନ୍ତି। ତେଣୁ ଯେତେବେଳେ ବସିଛନ୍ତି, ବସ୍ଟା ହେଉଛି ସ୍ଥିର। ହଠାତ୍ ଡ୍ରାଇଭର କ'ଣ କରିବ? ଗାଡ଼ି ଚଲେଇବା ଆରମ୍ଭ କରିବ। ଗାଡ଼ି ଷ୍ଟାର୍ଟ କଲା, ଆରମ୍ଭ କଲେ କ'ଣ ହେବ ନା ଗାଡ଼ିଟା ଆଗକୁ ଗଡ଼ିଯିବ, କିନ୍ତୁ ଆପଣ ପଛକୁ ଘୁଞ୍ଚିଯିବେ। ମନେ ରଖନ୍ତୁ, ଏଗୁଡ଼ା ପାଠ ଆପଣଙ୍କର କାମରେ ଲାଗିବ ନା। ମୁଁ ଆପଣଙ୍କୁ କହୁଛି ଜଡ଼ଟା କେମିତି ଭାଙ୍ଗୁଛି, ମୁଁ ସେଇ କଥା କହୁଛି। ମନେ କରନ୍ତୁ ଗୋଟିଏ ବସ୍ରେ ବସିଛନ୍ତି, ବସ୍ଟା ହେଉଛି ସ୍ଥିର। ସ୍ଥିର ବସ୍କୁ ଯେତେବେଳେ ଡ୍ରାଇଭର ଗାଡ଼ି ହଠାତ୍ ଷ୍ଟାର୍ଟ କରିବା ଆରମ୍ଭ କରିବ, ଗାଡ଼ିଟା ଆଗକୁ ଯିବ, କିନ୍ତୁ ଆପଣ ଚାହିଁବେ ପଛକୁ ଫେରିବା ପାଇଁ, ପଛକୁ ବୁଲିଯିବା ପାଇଁ, ଧକ୍କା କରିବେ, ପଛକୁ ଯିବା ଭଳିଆ ଏଭଳିଆ ଅନୁଭୂତି ଥିବ। କାରଣ ସ୍ଥିର ହେଇକରି ଆପଣ ବସିଥିଲେ, ସେଇ ସ୍ଥିର ବସ୍ତୁର ଜଡ଼ତ୍ୱକୁ ବଜାୟ ରଖିବାକୁ ଚାହାନ୍ତି, ତାକୁ କହୁଛି ସ୍ଥିରତାର ଜଡ଼ତ୍ୱ। ଠିକ୍ ସେଇଭଳିଆ ମନେ କରନ୍ତୁ ଗାଡ଼ିଟା ଗଡ଼ି ଚାଲିଛି, ହଠାତ୍ ଡ୍ରାଇଭର କ'ଣ କରିବ? ବ୍ରେକ୍ ମାରିଦେବ। ସେତେବେଳେ କ'ଣ କରିବ? ଗାଡ଼ିଟା ରହିଯିବ, କିନ୍ତୁ ଆପଣ ଆଗକୁ ନଇଁଯିବେ, ଆଗକୁ ମାନେ ଝୁଙ୍କିଯିବେ। କାହିଁକି ନା ଗାଡ଼ିଟା ସିନା ରହିଗଲା, ଆପଣ ଗତି କରୁଥିଲେ, ତେଣୁ ଗାଡ଼ିର ରହିବା ସାଙ୍ଗରେ ଆପଣଙ୍କର କିଛି ସମ୍ପର୍କ ନାହିଁ। ଆପଣ ଚାହିଁଲେ ଆଗକୁ ଚାଲିଯିବା ପାଇଁ ଗତିଶୀଳ କରୁଥିଲେ, ଗତି କରୁଥିଲେ, ସେଇ ଗତିଶୀଳତାକୁ ବଜାୟ ରଖିବାକୁ ଆଗକୁ ଯିଲେ, ଏଟାକୁ କହନ୍ତି ଗତିଶୀଳତାର ଜଡ଼ତ୍ୱ ବା ଗତିର ଜଡ଼ତ୍ୱ, inertia of motion, inertia of rest. ତେଣୁ ଏଇ ଯେଉଁ ଅବସ୍ଥା ଭିତରେ କହୁଛନ୍ତି କ'ଣ, ତା ସହିତ ୟାର ସମ୍ପର୍କ କ'ଣ? ତା ସହିତ ସମ୍ପର୍କ କ'ଣ ନା ଗୋଟିଏ ପୃଥିବୀରେ କ'ଣ କହୁଛି ନା ସ୍ଥିର ସ୍ତବ୍ଧ ହେଇକରି ନୀରବରେ ରହିଥିଲା, ତେଣୁ ସେ ଯିବାକୁ ଚାହୁଁନଥିଲା, ସେଇ ସ୍ଥିରତାକୁ ବଜାୟ ରଖିବା ପାଇଁ ଚାହିଁଥିଲା। ଆପଣ ଯେମିତି ଶୋଇ ରହିଥିବେ, ଶୋଇକରି ଡାକିଲା ପରେ ମଧ୍ୟ ଆପଣ ଉଠିବାକୁ ଚେଷ୍ଟା କରୁନଥିବେ, କିନ୍ତୁ ଗୋଟାଏ ସମୟରେ କ'ଣ କରିଥିବେ ନା ଉଠିକିରି କାମ କରୁଥିଲେ, ଆପଣଙ୍କୁ କହିଲେ ବି ଶୋଇବାକୁ ଯାଉନଥିବେ। ଏଇ ଯେଉଁ ଜିନିଷ ଆପଣ ଜୀବନକୁ ଉପରେ ପ୍ରୟୋଗ କରୁଥିବେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟାଏ ଜିନିଷ ହେଉଛି କ'ଣ ନା ଯିଏ ଆପଣଙ୍କୁ ଡାକିକିରି ପଠାଉଛି ବା ଅଟକେଇ ଦେଉଛି, ସିଏ ହେଉଛି କିଏ ସେ ନା ଆଡ଼ଭେଞ୍ଚର ବୋଲିକିରି କହୁଛନ୍ତି। ତେଣୁ ଆଡ଼ଭେଞ୍ଚରଟା କେଉଁଠି, କାହାର ଏଠି ଆଡ଼ଭେଞ୍ଚର ଚାଲିଛି? Adventure of consciousness and joy. ଯେତେବେଳେ ଆପଣ ଶ୍ରୀ ଅରବିନ୍ଦଙ୍କୁ ପଢ଼େଇଥିବେ, ସେତେବେଳେ ଆପଣ ଅନ୍ୟତଃ ଆଡ଼ଭେଞ୍ଚର ଅଫ୍ କନସିୟସନେସ୍ ଏମିତିକା ଶବ୍ଦ ସହିତ ପରିଚୟ ହେଉଥିବ, ଯେଉଁଠି ଚେତନାର ଅଭିଯାତ୍ରା। କିନ୍ତୁ ତା ସାଙ୍ଗରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଶବ୍ଦ ଯୋଡ଼ିଲେ, ଯାହାକୁ କହନ୍ତି ଚେତନାର ଏବଂ ଆନନ୍ଦର। ଇଏ ଦୁଇଟା ଯାକର କ'ଣ କଲା ନା ଆଡ଼ଭେଞ୍ଚର ଆରମ୍ଭ ହେଲା। ଶ୍ରୀ ଅରବିନ୍ଦଙ୍କର ଫ୍ରେଜ୍ ଅନୁସାରେ adventure of consciousness and joy. ତେଣୁ ଦୁଇଟା ଜିନିଷର କ'ଣ କଲା ନା ଆଡ଼ଭେଞ୍ଚର ହେବା ଆରମ୍ଭ କଲା। ଯେତେବେଳେ ହେଲା, ସେତେବେଳେ କ'ଣ ହେଉଛି ନା ସୃଷ୍ଟି ପ୍ରବଣ ସୃଷ୍ଟିର ବର୍ତ୍ତମାନ ହେଲାଣି, ତା ଭିତରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ତେଣୁ କହୁଛନ୍ତି କି ପ୍ରକାର ପରିବର୍ତ୍ତନ ବର୍ତ୍ତମାନ ସୃଷ୍ଟିରେ ଆପଣ ଦେଖିବାକୁ ପାଉଛନ୍ତି, ଯାହାକୁ କି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପେଜ୍ 3ରେ ଲେଖୁଛନ୍ତି। ମୁଁ ତ ଲାଇନ୍ ବାଇ ଲାଇନ୍ ପଢ଼ୁନାହିଁ, କିନ୍ତୁ କଥା ହେଉଛି ପେଜ୍ 3ରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ସୁନ୍ଦର ଭାବରେ ଲେଖୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି, "This is the beginning." ଏଇ ହେଉଛି ଆରମ୍ଭ। ବିଗିନିଂ କାହାର? ଆମର ପଢ଼ିବାର ନୁହେଁ, ସୃଷ୍ଟିର ଆରମ୍ଭ। ସୃଷ୍ଟି ପର୍ବ ଯେତେବେଳେ ଆରମ୍ଭ ହେଲା, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This is the beginning." ଏଇଠି ହେଉଛି ବିଗିନିଂ ହେଲା। ଆଚ୍ଛା, ଇଏ ବିଗିନିଂ ହେଲା ପରେ ତ ଗୋଟେ କ'ଣ ହେବ? ଗୋଟେ ମନେ କରନ୍ତୁ ଗୋଟେ ବିଗିନିଂ ହେଇଥିବ। ବିଗିନିଂ ଭିତରେ ମାନେ ଗୋଟେ ସାଧାରଣ ଭାବରେ ଦେଖନ୍ତୁ, ଗୋଟେ ଗଛଟା ଉଠିଲା ହୁକିରି, କ'ଣ ଗଛଟା କେଉଁଠି ଉଡ଼ିକିରି ପଳେଇ ଆସିଲା ନା ତାକୁ ଗୋଟେ ସିଷ୍ଟମେଟିକାଲି ଆପଣ ଗଲେ ନା ସିଷ୍ଟମେଟିକାଲି ଗଲେ? କେମିତି କ'ଣ ହେଲା? ମାଟି ଖୋଳିଲେ, ଗୋଟେ ମଞ୍ଜିଟା ପୋତିଲେ, ମଞ୍ଜିଟା ଧୀରେ ଧୀରେ ବଢ଼ିବାକୁ ହେଲା, ତା ଦେହରେ ଫୁଲ ଫଳ ଗଛ ପତ୍ର ଧରିଲା, ଫୁଲ ଧରିଲା, ଫଳ ଧରିଲା, ଏସବୁ ଜିନିଷ ହେଲା। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ ଯେଉଁ ସୃଷ୍ଟିର ଯେଉଁ ତର୍ଜମା କରୁଛନ୍ତି, ଯେଉଁ ଆନାଲିସିସ୍ କରୁଛନ୍ତି, ଲେଖିବାକୁ ଚାହୁଁଛନ୍ତି, ସେ କେମିତି କ'ଣ ସୃଷ୍ଟିଟା ହେଇଛି। ଇନ୍ the beginning, ଯେତେବେଳେ ଆରମ୍ଭ ହେଇଥିଲା, ଏ ଥଟ୍ is sown. ସେଠି କ'ଣ ତିଆରି ହେଇଥିଲା ନା ମଞ୍ଜିଟା ପୋତା ହେଇଥିଲା। ଏଠି ସେଇ ମଞ୍ଜି ହେଉଛି କ'ଣ ନା ଚିନ୍ତା ରୂପକ ମଞ୍ଜି। ଥଟ୍ is sown, sown ମାନେ ବୁଣା ହେଲା। ସେକେଣ୍ଡରେ ହେଉଛି କ'ଣ? ଏ ସେନ୍ସ is burn. ଆଚ୍ଛା, ମଞ୍ଜିଟା ଯେତେବେଳେ ପୋତା ହେଲା, ତା ଭିତରୁ କ'ଣଟା ବାହାରୁଛି? ଗଛଟା ବାହାରିଥିବ। ଗଛଟା ତ ଏକାଥରେ ହେଇନଥିବ, ଧୀରେ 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 ବଢ଼ିକିରି ଆସିଥିବ, ତାର ଅଙ୍କୁରୋଦ୍ଗମ ହେଇଥିବ, ଧୀରେ ଧୀରେ ବଢ଼ି ବଢ଼ି ଆସିଥିବ। ତେଣୁ ଯେତେବେଳେ ଥଟ୍ଟା ହେଇଛି, ଥଟ୍ ବା ଚିନ୍ତା ରୂପକ, ଚିନ୍ତନ ରୂପକ ମଞ୍ଜିଟା ବୁଣା ହେଲା, ତା ଦେହରୁ ଯେଉଁ ମାନେ ଉଦ୍ଭବ ହେଉଛି, ତିଆରି ହେଉଛି, ସେ କେମିତି କ'ଣ ହେଉଛି? Sense is born, a sense is born. ତାପରେ ତୃତୀୟରେ ହେଉଛି କ'ଣ? ଏ ମୁଁ କ'ଣ ହେଉଛି? ଏ ମେମୋରି କ'ଣ ହେଉଛନ୍ତି? ଏ ମେମୋରି ଷ୍ଟାୟାର୍ସ। ତା ଦେହରେ ଘୂର୍ଣ୍ଣନ ହେଉଛି ଗୋଟେ ମେମୋରି। କେଉଁ ମେମୋରିରେ ଆସିକରି ପହଞ୍ଚିଲା? କେଉଁ ମେମୋରି କଥା ଏଠି କହୁଛନ୍ତି? ମେମୋରି କଥା କହୁଛନ୍ତି କ'ଣ ନା ଯେଉଁ ମେମୋରିକୁ ଆପଣ ଅତୀତରେ ଥିଲା, ଆପଣ ତାକୁ ଭୁଲି ଯାଇଛନ୍ତି, ସେଇ ମେମୋରି କଥା କହୁଛନ୍ତି। ମନେ କରନ୍ତୁ ଆପଣ କହିବେ ମୁଁ କେଉଁ ମେମୋରି କଥା କହୁଛି? ମନେ କରନ୍ତୁ ଆମେ ଅନେକ ଜନ୍ମ ନେଇକରି ଆସି ପହଞ୍ଚିଲୁଣି। ଏଟା ଆମର ଯେମିତି କହିଲେ ନା ମିଷ୍ଟ୍ରି ଅଫ୍ ବାର୍ଥ ଆଉ ମିଷ୍ଟ୍ରି ଅଫ୍ ଡେଥ୍ କ'ଣ, ଜନ୍ମ ଆଉ ମୃତ୍ୟୁର ରହସ୍ୟ ବୋଲିକରି କହନ୍ତି। ଆପଣ ସେଠୁ କ'ଣ କରିବେ? ପଳେଇଯିବେ। ଜନ୍ମ ମୃତ୍ୟୁର ରହସ୍ୟ କହିଲେ ନଚିକେତା ଯମଙ୍କ ପାଖକୁ ପଳେଇଯିବା ସେଠିକି। ନାଇଁ, ଶ୍ରୀ ଅରବିନ୍ଦ ଆପଣଙ୍କୁ ଏଠି ସବୁ ଯାକ କହିଛନ୍ତି, ଆପଣଙ୍କର ନଚିକେତା ପାଖକୁ ଯିବା ଦରକାର ନାହିଁ। କହିଲେ କ'ଣ କରିବାକୁ ହେଉଛି ନା ଜନ୍ମଟା ଆପଣଙ୍କର ଆରମ୍ଭ ମାନେ କ'ଣ ହେଉଛି? ଆରମ୍ଭ ନୁହେଁ କିମ୍ବା ମୃତ୍ୟୁ ହେଉଛି ଶେଷ ନୁହେଁ। କାରଣ ହସିବେ ଆଉ ଅନ୍ୟ ଆପଣମାନେ ସିନା ଟିକେ ଟିକେ ବୁଝିଲେଣି, ହସିବେ। ତେବେ କ'ଣ ଜନ୍ମଟା ଆରମ୍ଭ ନୁହଁ, ମୃତ୍ୟୁଟା ଶେଷ ନୁହେଁ? ଆରେ ଅନେକ ଜନ୍ମ ଏମିତି ନେଇ ନେଇ ଆସିକରି ଆଜି ଏଇ ଅବସ୍ଥାରେ ପହଞ୍ଚିଛୁ। ତେଣୁ ତୁ ଇଏ ଜନ୍ମ ଆପଣଙ୍କ ପାଇଁ ଶେଷ ନୁହେଁ। ଇଏ ମୃତ୍ୟୁ ମଧ୍ୟ ଅନେକ ଥର, ଯିଏ ଜନ୍ମ ହିଁ ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଜନ୍ମ ହେଲେ ମୃତ୍ୟୁ। ତେଣୁ ଯେତେ ଥର ଜନ୍ମ ହେଇଛୁ ସେତେ ଥର ମରିଛୁ। ମେ ବି ଟାଇମ୍ ଗ୍ୟାପ୍ ଗୋଟେ ଅଛି, ଯାହାକୁ ଆପଣ ଲାଇଫ୍ ବୋଲିକରି କହୁଛନ୍ତି। ଜନ୍ମ ଏବଂ ମୃତ୍ୟୁ ଆର୍ବିଟାରୀରେ ଇଏ ଦୁଇଟା ହେଉଛି ଦୁଇଟା ପଏଣ୍ଟ। ଦୁଇଟା ପଏଣ୍ଟକୁ ଯିଏ ଯେଉଁ ଲାଇନ୍ଟା ଜଏନ୍ କରୁଛି, ସେଇ ହେଉଛି ଜୀବନ ରେଖା, ଲାଇଫ୍ ଲାଇନ୍ ତାକୁ କହୁଛନ୍ତି। ତେଣୁ ସେଇ ଯେଉଁଟା ସରିଗଲା ପରେ ପୁନର୍ବାର କ'ଣ ହେଉଛି ନା ଆଉ ଥରେ ଜନ୍ମ ହେଇଛି। ଅବଶ୍ୟ ମୁଁ ସେ ବିଶେଷ ଆଉ ଗଭୀର ଥିଓରିକି ଯାଉନି, କର୍ମଫଳ ଇଏ କେତେ ଦିନ ଗ୍ୟାପ୍ ହେବ, ମୁଁ ସେ କଥା କହୁନି। କିନ୍ତୁ ଯେହେତୁ ଜନ୍ମଟା ପରେ ମୃତ୍ୟୁଟା କହୁଛି, ତେଣୁ ଜନ୍ମ ୟାର ଆମର ଆରମ୍ଭ ନୁହେଁ କିମ୍ବା ମୃତ୍ୟୁଟା ମଧ୍ୟ ଶେଷ ନୁହେଁ। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରୁଛନ୍ତି, ଆଉ ଥରେ ମେମୋରିଟା କ'ଣ କରୁଛି, ଯେଉଁ ମେମୋରିଟା ଥିଲା, ଏ ଯେଉଁ ଇଏଟା ଥିଲା, ସେତିକିବେଳେ କ'ଣ କରୁଛି ନା ଷ୍ଟାୟାର କରୁଛି, ଘୂର୍ଣ୍ଣନ ହେଉଛି। କାହିଁକି ଷ୍ଟାୟାର କରୁଛି ନା ମଞ୍ଜି ଭିତରେ ଯେମିତି ଗଛର ସମ୍ଭାବନା ଥିଲା, ସିଏ ଧୀରେ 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 ଘୂର୍ଣ୍ଣନ ହେଲା, ଉଠି ଉଠି ଉଠିକି ଦେଖୁଛନ୍ତି ଗୋଟେ ଏଡ଼ିକିଟିଏ ମଞ୍ଜି, ତା ଭିତରୁ ଦେଖିଲା ବେଳକୁ ଏଡ଼େ ବଡ଼ ବିଶାଳ ବଡ଼ ଗଛ ହେଲା। କିମ୍ବା ଦେଖୁଥିବେ ଏଡ଼ିଟିଏ ଆମ୍ବ ଟାକୁଆ ପକାଇଥିବେ, ସିଏ ଗୋଟେ ବିରାଟ ଗଛ ହେଇକି କେତେ ଲକ୍ଷ ଲକ୍ଷ ଆମ୍ବ ଫଳଉଥିବ। ଠିକ୍ ସେଇଭଳିଆ ଏଠି ଯେଉଁଟା ପୋତା ହେଇଛି, ସେଠି କ'ଣ ହେଉଛି, ତା ଭିତରେ ଗୋଟେ ମେମୋରି ଷ୍ଟାୟାର କରୁଛି। କେଉଁ ମେମୋରି ଷ୍ଟାୟାର କରୁଛି ନା ଅତୀତର ମେମୋରି। ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ପଚାରିବି, ଆପଣମାନେ ଆମେମାନେ ସମସ୍ତେ ଯଦି ମିଶିକିରି ପହଞ୍ଚିବା, ଅନ୍ତତଃ 8 ଦିନ ପୂର୍ବରୁ ଯଦି କ'ଣ କରିଥିବା, ଗତକାଲି 8 ଘଣ୍ଟା ପୂର୍ବରୁ କ'ଣ କରିଥିବା, ତାକୁ ମଧ୍ୟ ବସିକିରି ବହୁତ ସମୟ ଭାବିବାକୁ ପଡ଼ିବ। ମେମୋରି ଉପରେ ଷ୍ଟ୍ରେସ୍ କରିକିରି ଜାଣିବେ, ତାହେଲେ କ'ଣ କରିବ, ମୁଁ ବୁଝିପାରିବି, ମନେ ପକାଇପାରେ ନ ପକାଇପାରେ। କିନ୍ତୁ ଏଠି ଯେଉଁ ମେମୋରି କଥା କୁହାଯାଉଛି, ଯେଉଁ ବିଗତ ଏଇ ଯେଉଁ ଅନ୍ଧକାର ହେଇଛି, ତାର ପୂର୍ବ ସମୟର ଯେଉଁ ସୃଷ୍ଟି ଥିଲା, ତାର ଯେଉଁ କାୟାକଳ୍ପ, ତାର ଯେଉଁ ଇଏ ହେଇଛି, ଯେଉଁ ତାର ଯେଉଁ ଆକାର, ତାର ଯେଉଁ ରୂପକଳ୍ପ, ଏଇ ଜିନିଷର ମେମୋରି ହେବା ତିଆରି ହେବା ଆରମ୍ଭ କରେ। ତାପରେ କହୁଛନ୍ତି as if soul long dead, କ'ଣ ଲଙ୍ଗ କ'ଣ ହେଉଛି, long ago, soul dead long ago move to life again. ଏମିତି ଆତ୍ମାର କେଉଁଠି ମୃତ୍ୟୁ ହୁଏ ନାହିଁ, ମୃତ୍ୟୁ ହୁଏ ନାହିଁ। କିନ୍ତୁ ଜଣାପଡ଼ୁଛି, ପ୍ରତୀୟମାନ ହେଉଛି ଗୋଟେ ସାଧାରଣ ଭାବରେ କହୁଛନ୍ତି କ'ଣ ନା ସୋଲ୍ଟା ଲଙ୍ଗ ଡେଡ୍। ଲଙ୍ଗ ମାନେ ଆପଣ କହିପାରିବେନି କେତେ ବର୍ଷ କେତେ ଦିନ ୟା ପୂର୍ବରୁ କେତେ ଯୁଗରେ ସେଠି ମାନେ ସୃଷ୍ଟିଟା ସରିଥିଲା, ପୁଣି କେତେ ବର୍ଷ ପରେ ବା କେତେ ଶହ ବର୍ଷ ପରେ ତିଆରି ହେଲା, ୟାର କୌଣସି ନିର୍ଦ୍ଦିଷ୍ଟ ରୂପରେଖ ନାହିଁ କିମ୍ବା କୌଣସି ଜାଗାରେ ବର୍ଣ୍ଣନା ନାହିଁ। କିନ୍ତୁ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି ଲଙ୍ଗ ଡେଡ୍। ଶ୍ରୀ ଅରବିନ୍ଦକୁ ଯେତେବେଳେ ପଢ଼ିବେ, ଶ୍ରୀ ଅରବିନ୍ଦ ଲେଖା ହେଉଛି ଗୋଟେ ଅଲଗା ପ୍ରକାର। ଯଦି ଆପଣମାନେ ପଢ଼ୁଥିବେ, ତାର ଲେଖା ହେଉଛି ଅଲଗା ପ୍ରକାର। ଚେତନା ଯେଉଁ ପରିମାଣରେ ବିବର୍ତ୍ତିତ ହେଉଥିବ, ତାର ଅର୍ଥ ଆପଣ ସେଇ ପରିମାଣରେ ବଦଳୁଥିବେ। ଆଜି ଆମେ ଯାହାକୁ ଆଲୋଚନା କରୁଛୁ, ଇଏ ହେଉଛନ୍ତି ଗୋଟିଏ ପର୍ବ। ଆମେ ଅନ୍ତତଃ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଆଜି ଦିନରେ ଆମେ ଏଇ ଆମର ଚେତନା ଏତିକି ବାଟ ପର୍ଯ୍ୟନ୍ତ ଉଦ୍ଭବ ହୋଇଛି। ଅନ୍ତତଃ 2-4 ମାସ 6 ମାସ ପରେ ବା 2 ଘଣ୍ଟା ପରେ ବି ଯଦି ଆପଣ ଆଲୋଚନା କଲେ, 2 ଘଣ୍ଟା ପରେ ଆପଣଙ୍କର ବିବର୍ତ୍ତନର ସର୍କଲ ଆଉ ଟିକେ ଆଗକୁ ଯାଇଥିବ। ତେଣୁ ଆମେ ଯାହା କହୁଛୁ, ଯାହା ଆଲୋଚନା କରୁଛୁ, ସିଏ ହୁଏତ ତା ଦେହରୁ କିଛି ପରିମାଣରେ ସେ ମିଛ ହୋଇଯାଇଥିବ ବା ତା ପରିମାଣରେ ଆମ ପାଇଁ ଲାଗିବ ଅବସୋଲିଟ୍ ବା ଆଉଟଡେଟେଡ୍ ଭଳି ଲାଗିବ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହୁଅନ୍ତୁନି। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଚେତନା ଯେଉଁ ପରିମାଣରେ ଯିବ, ତାକୁ ସାବିତ୍ରୀର ଭିତରକୁ ଯିବେ। ସେଇଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ କହିଛି adventure of consciousness and joy. ଯାହା ହଉ, ଗୋଟେ ମେମୋରି ତା ଭିତରେ କ'ଣ କହୁଛି ନା ଧୀରେ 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 କ'ଣ କରୁଛି, ଷ୍ଟାୟାର କରୁଛି, ଘୂର୍ଣ୍ଣନ କରିବା ଆରମ୍ଭ କରୁଛି। ଏମିତି ଲାଗୁଛି, ପ୍ରତୀୟମାନ କରୁଛି, ଆଜିଫ୍, ଆଜି ମାନେ ଯେପରିକି ଜଣାପଡ଼ୁଛି ସୋଲ୍ ଲଙ୍ଗ ଡେଡ୍। ସୋଲ୍ଟା କେବେ ଡେଡ୍ ହୁଏନି, ସୋଲ୍ କିଛି ମୃତ୍ୟୁ ନାହିଁ। ତେଣୁ କିନ୍ତୁ କହୁଛି କେମିତି କ'ଣ ହେଇଛି ଲଙ୍ଗ ଡେଡ୍ ବୋଲିକିରି କାହିଁକି କହୁଛନ୍ତି? ମେ ବି ଏମିତି କହିବା କଥା ତ ସୋଲ୍ ଯେଉଁ ନିଜର ସେଲ୍ଫ ଆବଜର୍ପସନ୍ ବା ଟ୍ରାନ୍ସ ଷ୍ଟେଟ୍ରେ ଥିଲା, ଯେଉଁ ସୋଲ୍ ଯେଉଁ ନିଜର ସେଲ୍ଫ ଆବଜର୍ପସନ୍ ବା ଟ୍ରାନ୍ସ ଷ୍ଟେଟ୍ରେ ଥିଲା, ସିଏ କ'ଣ କରିବା ଧୀରେ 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 କ'ଣ କରୁଛି ନା ମୁଭ୍ ଟୁ ଲିଭ୍ ଏଗେନ୍। ଆଉ ଥରେ କ'ଣ କଲେ ନା ତାର ପରବର୍ତ୍ତୀ ସ୍ତରକୁ ଆସିବା ପାଇଁ କ'ଣ କଲା ନା ପ୍ରୟାସ କରୁଛି। କେମିତି କ'ଣ? ମନେ କରନ୍ତୁ ଆମେ ସପୋଜ୍ ଗୋଟେ ବିଗତ ଜନ୍ମରେ ଆମେ ଚାଲିଗଲୁ। ମନ ପ୍ରାଣ ଶରୀର ଯେତେ ଡେଭଲପ୍ କରୁନା କାହିଁକି, ଆବସଲ୍ୟୁଟଲି ତାର କିଛି କହିବାରେ ନାହିଁ, ଆବସଲ୍ୟୁଟଲି ସେ କିଛି କରିପାରିବ ନାହିଁ। ତେଣୁ ସେତିକି ବେଳେ କ'ଣ କରିବ ନା ଆପଣଙ୍କ ଭିତରେ ଯେଉଁ ଚୈତ୍ୟସତ୍ତା ସିଏ ହିଁ ସ୍ଥିର କରିବ at the time of death କେଉଁଠି ଜନ୍ମ ନେବ, କେମିତି କରିବ, କେବେ ତାକୁ ଫେରିବ, ସେ ସ୍ଥିର କରିବ। ତା ବ୍ୟତୀତ ଅନ୍ୟ କିଛି କରିବାର ନାହିଁ। ତେଣୁ ସିଏ ଯଦି ସ୍ଥିର କରିବ, ଡେଭଲପମେଣ୍ଟଟା ଦରକାର। ତେଣୁ ଇମିଡ଼ିଏଟଲି ମଧ୍ୟ କରୁ, ବିଫୋର୍ ଟାଇମ୍ ମଧ୍ୟ ସେ କ'ଣ କରିବ, ଇଏ କରିକିରି ସାଙ୍ଗେ ସାଙ୍ଗେ ଫେରି ଆସିପାରେ। ଇଭିନ୍ ଅନେକ ସମୟରେ ଦେଖିଥିବେ ମଧ୍ୟ ବାପର ମାନେ କ'ଣ ହେଇଛି, ପୁଅଟା ମଧ୍ୟ ବାପ ମଧ୍ୟ ଆଉ ଥରେ ମାନେ ତା ପୁଅର ପୁଅ ହେଇକିରି ଜନ୍ମ ହେବାର ମଧ୍ୟ କିଛିଟା ନଜରି ଅଛି, ମାନେ ୟାକୁ ମଧ୍ୟ ଲକ୍ଷ୍ୟ କରିଥିବେ। ଅନେକ ସମୟରେ ମଧ୍ୟ ଶହ ଶହ ହଜାର ହଜାର ବର୍ଷ ମଧ୍ୟ ଗ୍ୟାପ୍ ହେଇପାରେ। ସେଟା କହୁଛି ସୋଲ୍ ଡିସାଇଡ଼୍ କରିବ। ଆଉ ତାର ସୋଲ୍ ଡିସାଇଡ଼୍ କରିବାର ସ୍ତର ହେଉଛି କ'ଣ, ମାପଦଣ୍ଡ ହେଉଛି କ'ଣ ନା କେତେ ପରିମାଣରେ ସେ ପ୍ରୋଗ୍ରେସ୍ କଲାଣି, ତାର ପ୍ରୋଗ୍ରେସ୍ ଏବଂ ଡେଭଲପମେଣ୍ଟ ଉପରେ ଚିନ୍ତା କରି ସେ କେଉଁଠି ଆସିବ। ତେଣୁ ଏଠି ଯେତେବେଳେ କହୁଛନ୍ତି ଲଙ୍ଗ ଡେଡ୍ କଥା କହୁଛନ୍ତି, ଯେଉଁ ଯୁଗ କଥା କହୁଛନ୍ତି, ଯେଉଁ ଆଡ଼ଭେଞ୍ଚର କଥା କହୁଛନ୍ତି, ସେଟା ହେଉଛି କ'ଣ, ତା ଭିତରେ କିଛିଟା ଗ୍ୟାପ୍ ହେଇଛି। ଲଙ୍ଗ ଡେଡ୍ ମାନେ କିଛିଟା ଭଲ ଭାବରେ ଗୋଟେ ଗ୍ୟାପ୍ ହେଇଯାଇଛି, କିନ୍ତୁ କହିପାରିବେ ନାହିଁ। କାରଣ ଶ୍ରୀ ଅରବିନ୍ଦଙ୍କ ଲେଖାକୁ ଆମ ଭିତରେ ଷ୍ଟଡି କରିବା it is high heel task. କାରଣ ମୁଁ ମୋର ନିଜର ମାନେ ଇଏରୁ କହୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସିଏ କ'ଣ କରୁଛି ନା ତା ଭିତରେ ସିଏ କ'ଣ କରୁଛି, ଆଉ ଥରେ ମୁଭ୍ଡ ଟୁ ଲିଭ୍ ଏଗେନ୍। ତା ଫଳରେ କ'ଣ ହେଉଛି, ଘଟଣା କ'ଣ ହେଉଛି, ରେମନାଣ୍ଟସ୍ ଅଫ୍ the past, ଯେଉଁ ଅତୀତ ଗୁଡ଼ାକ ଯାହାକୁ କୁହନ୍ତି ରେମନାଣ୍ଟ, ଯେଉଁଟା ସ୍ମୃତି ଗୁଡ଼ାକ ରହିଯାଇଛି, ଯାହା ଆପଣଙ୍କ ଭିତରେ ରହିଛି, ସିଏ କ'ଣ କରୁଛି ଧୀରେ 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 ଆଉ ଥରେ ଉଜ୍ଜୀବିତ ହେବା ପାଇଁ ଲାଗୁଛି। ଆରି ଭିତରେ କ'ଣ କରୁଛି ନା ସୃଷ୍ଟି ଭିତରକୁ ତାକୁ କ'ଣ କରୁଛି ନା ଯିବା ପାଇଁ ଆରମ୍ଭ କରୁଛି, ତା ଭିତରେ ଯିବାକୁ ଆରମ୍ଭ କରୁଛି। ଶ୍ରୀ ଅରବିନ୍ଦ ଯେଉଁ ଏଇ ଯେଉଁ ଜିନିଷ ତିନିଟା ଲାଇନ୍ କଲେ, ତାକୁ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ ଏଇଟା ମୁଁ ଯାହାକୁ କହିଲି, ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି ମୁଁ ଏକ୍ଜାକ୍ଟଲି ତାକୁ କୋଟ୍ କରିବାକୁ ଚାହୁଁଛି। 3 ନମ୍ବର ପୃଷ୍ଠାରେ ଶ୍ରୀ ଅରବିନ୍ଦ ଅଲମୋଷ୍ଟ ଆରମ୍ଭରେ ଶ୍ରୀ ଅରବିନ୍ଦ ତାକୁ ଲେଖିଛନ୍ତି। କ'ଣ କହୁଛନ୍ତି? A thought was sown in the unsounded void. A thought was sowed in the unsounded void. ଯେମିତି ମାଟି ତଳେ ଗୋଟେ ମଞ୍ଜି ପୋତା ହେଉଛି, ଏମିତି ଅନସାଉଣ୍ଡେଡ଼ ଭଏଡ଼ରେ ତାରି ଭିତରେ କ'ଣ ହେଉଛନ୍ତି? ନିସ୍ତବ୍ଧ, ସାଉଣ୍ଡ ନାହିଁ, ଏଇଭଳିଆ ଗୋଟେ ଶୂନ୍ୟତା ମଧ୍ୟରେ ସେ ହେଉଛି। ତାପରେ ସେ ସେକେଣ୍ଡ କେସ୍ ହେଉଛି କ'ଣ? A sense was born within the darkness depth. ଏଠି ଯେମିତି ଅନ୍ଧାର ଭିତରେ ଧୀରେ ଧୀରେ ମଞ୍ଜିଟା କ'ଣ ଏକାଥରେ ଯାଇକି ଉପରକୁ ଧୀରେ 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 କାୟାକଳ୍ପ ମେଲେଇକି ଯେମିତି ଆସୁଛି, ସେମିତି କହୁଛନ୍ତି ସେନ୍ସ ୱାଜ୍ ବର୍ନ। ତାରି ମଧ୍ୟରେ, ସେ ଯେଉଁ ଗହ୍ୱର ମଧ୍ୟରେ କ'ଣ ହେଉଛି? ଏକ ବୋଧିସତ୍ତା ଜନ୍ମ ଲାଭ କରୁଛି, ସେନ୍ସ ଜନ୍ମ ରହୁଛି। A memory quivered in the heart of time. A memory quivered, କମ୍ପନ ହେବା ଆରମ୍ଭ କରୁଛି। ସେତିକିବେଳେ କହୁଛନ୍ତି, as if a soul long dead were moved to live. ଆସୁଛି କ'ଣ ନା ଆଉ ଥରେ ତାର କ୍ରିୟା ଆରମ୍ଭ କରିବ, ଆଉ ଥରେ ସେ ସୃଷ୍ଟି କରିବ, ଆଉ ଥରେ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି, ପୁଣି ରିବାର୍ଥ, ପୁନର୍ଜନ୍ମ ଆଡ଼କୁ ସେ କ'ଣ କରୁଛି? ଆସିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି ନା ସେ ସୃଷ୍ଟିଟା କେମିତି କ'ଣ ହେବ? ଚିନ୍ତା କରି ଦେଖନ୍ତୁ, କେମିତି କ'ଣ ହେବ? ନୂଆ କିଛି ହେବ ନା ତାର ପୁରୁଣାର ପୁନରାବୃତ୍ତି ହେବ? ଶ୍ରୀ ଅରବିନ୍ଦ ତାକୁ ଚମତ୍କାର ଭାବରେ ବୁଝାଉଛନ୍ତି। କ'ଣ କହୁଛନ୍ତି? But the oblivion succeeds the fall. Oblivion succeeds the fall. Fall ମାନେ ଯେଉଁଠି ଯୁଗଟା ସରିଯାଉଛି, ଯେଉଁଠି ତାର ଇତି ହେଇଯାଇଥିଲା, ତାକୁ କ'ଣ କରୁଛି? ତାକୁ ଆଗକୁ ଯାଉଛି, ତାକୁ ଭେଦ କରିକିରି ଆଉ ଟିକେ ଆଗକୁ ଯାଉଛି, ଅତିକ୍ରମ କରି ଯାଉଛି। କିଏ ସେ ନା ଅବ୍ଲିଭିୟନ୍, ଯେଉଁ ବିସ୍ମରଣ ଥିଲା ତାକୁ ନେଇକିରି ଆସୁଛି। ତାପରେ କହୁଛନ୍ତି ହାଡ଼ ତାପରେ and all that was destroyed must be rebuilt. ସୃଷ୍ଟିଟା କେମିତି ହେବା ଆରମ୍ଭ କରିବ? ଶ୍ରୀ ଅରବିନ୍ଦ ସୃଷ୍ଟିର ଅନେକ ପ୍ରକାର ତତ୍ତ୍ୱ ଲେଖିଛନ୍ତି। ତ ଅନେକ ପ୍ରକାର ତତ୍ତ୍ୱ ଲେଖିଛନ୍ତି। ହୁଏତ ଆମେ ଯେତେବେଳେ ଆଲୋଚନା ମାତ୍ର ତିନୋଟି କ୍ଲାସ୍ ଚାଲିଗଲା, ମାନେ ହୋପଫୁଲି ମୋତେ ଲାଗୁଛି ଯଦି ଆମେ କଣ୍ଟିନ୍ୟୁ କରୁଥିବା 4-5 ବର୍ଷ ଖଣ୍ଡ ଲାଗିଯିବ ଆକୁ ସାରିବା ପାଇଁ। ମୋତେ ଲାଗୁଛି 4-5 ବର୍ଷ ଲାଗିବ। ତା ଭିତରେ ସୃଷ୍ଟିର ଅନେକ ତତ୍ତ୍ୱ ମଧ୍ୟ ଆପଣ ଦେଖିବେ। ଆଜି ଯେଉଁ ସୃଷ୍ଟିରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେ ହେଉଛି କେମିତିକା ତତ୍ତ୍ୱ? All that was destroyed must be rebuilt. Destroy କ'ଣ ଲେଖୁଛନ୍ତି? କାହିଁକି ଶ୍ରୀ ଅରବିନ୍ଦ କହୁଛନ୍ତି ପୁଣି ରିବିଲ୍ଡ? ବିଲ୍ଡ ତ ତିଆରି ଠିକ୍ ଅଛି, ମାନେ ରିବିଲ୍ଡ ଆଉ ଥରେ ପୁନର୍ନିର୍ମିତ ହେବ। କ'ଣ ଗୋଟା ଡେଷ୍ଟ୍ରୟ କରାଯିବ? ମନେ କରନ୍ତୁ ଆପଣଙ୍କର ଗୋଟେ ମନେ ଥିବ, ଦ୍ୱାପର ଯୁଗର କଥା ମନେ କରନ୍ତୁ, ଯେତେବେଳେ ସୃଷ୍ଟିକୁ ଯେତେବେଳେ ସେମାନେ ସାରିବାକୁ ଯିବେ, ରାମ ମାନେ କ'ଣ ହେଉଛନ୍ତି? କୃଷ୍ଣ ବଳରାମ। ବଳରାମ କ'ଣ କହୁଛନ୍ତି? ଲଙ୍ଗଳରେ କ'ଣ କହୁଛନ୍ତି ନା ଚାରିପଟକୁ ଯେମିତି କ'ଣ କହୁଛନ୍ତି ବୁଲେଇ ଦେଉଛନ୍ତି, ବୁଲେଇ ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି? ପାଣି ମାଡ଼ି ଯାଉଛି, ଅନ୍ଧାର ଆସିଯାଉଛି, ସୃଷ୍ଟିଟା ସେଇଠୁ ସରିଯାଉଛି। ନବ ଆଉ ଗୋଟେ ସୃଷ୍ଟି ପାଇଁ କ'ଣ କରୁଛି ନା ପ୍ରତୀକ୍ଷା ଚାଲୁଛି। ଏ କାହାଣୀ ସହିତ ଆପଣମାନେ ଜାଣିଛନ୍ତି। ଠିକ୍ ସେଇଭଳିଆ ଜିନିଷ କ'ଣ କହୁଛନ୍ତି? କ'ଣ କଲେ ନା ଅଲ୍ that was destroyed, ସେଠି ଯେମିତି ସୃଷ୍ଟିଟାକୁ ପାଣିମୟ କରିଦେଇକି ଲଙ୍ଗଳରେ ବୁଲେଇ ଦେଇକରି ଚାଷ କରିଦେଇକରି ତାକୁ କ'ଣ କଲେ ନା ସୃଷ୍ଟିଟାକୁ ସାରିଦେଲେ, ଗୋଟେ ଆର ଜନ୍ମ ପାଇଁ ଉଦ୍ଘୋଷଣା କରିକିରି ଗଲେ। ଠିକ୍ ସେଇଭଳିଆ ଯେଉଁଗୁଡ଼ାକୁ ଧ୍ୱଂସ କରିଦେଇଥିଲା, ଦିଆଯାଇଥିଲା, all that was destroyed must be rebuilt, ଆଉ ଥରେ ତାର ପୁନର୍ନିର୍ମିତ ହେବ। ସେକେଣ୍ଡରେ କହୁଛନ୍ତି old experience laboured out once more. ଅନୁଭୂତି ଗୁଡ଼ାକ ଥିଲା, ତାକୁ ଲେବର୍ଡ ଆଉଟ୍ ୱାନ୍ସ ମୋର୍। ଗୋଟେ ଛୋଟିଆ କଥା ମୋର ମନେ ପଡ଼ୁଛି, ହୁଏତ ଆପଣଙ୍କୁ କେଉଁଠି କହିଥିବେ, ଆପଣମାନେ ଶୁଣିଥିବେ। ଆପଣଙ୍କର ପ୍ରଧାନମନ୍ତ୍ରୀ ବେଳେବେଳେ କିଛି ଦିନ ପୂର୍ବରୁ ଆପଣମାନଙ୍କୁ କେଉଁଠି ଗୋଟେ ଭାଷଣ ଦେଉଥିଲେ, ତା ଦେହରେ କହିଥିବେ, ମନେ ଥିବ, କ'ଣ ରାମାୟଣ ପଢ଼, ମହାଭାରତ ପଢ଼। କିଛି ଲୋକ ଥିଲେ, ସେମାନେ କ୍ରିଟିସାଇଜ୍ କରିବା ଆରମ୍ଭ କଲେ। କହିଲେ କ'ଣ ନା IT ଯୁଗ, ଯେଉଁଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାମ କଲାଣି, ସେଠି ଆମେ ରାମାୟଣ ମହାଭାରତ ପଢ଼ିବାର କ'ଣ ଦରକାର ଅଛି? ନ୍ୟାଚୁରାଲି ତେଣୁ ଆପଣଙ୍କର କିଛି ନାହିଁ, ବିରୋଧୀ ଦଳର କାମ ହେଉଛି ବିରୋଧ କରିବା। ତେଣୁ ଆମର ସେଥିରେ ବିରୋଧୀ ଦଳ ଶାସକ ଦଳ ନାହିଁ, ମୁଁ ତା ସତ୍ୟତା ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ସେଇଟା କହିବାକୁ ଯାଉଛି। ଜଣେ କହୁଛି ତମେ ରାମାୟଣ ପଢ଼, ପିଲାଙ୍କୁ ରାମାୟଣ ପଢ଼ିବାକୁ ଦିଅ, ମହାଭାରତ ପଢ଼ିବାକୁ ଦିଅ, ବୈଜ୍ଞାନିକମାନେ, ଲେଖକମାନେ, ଭାବୁକମାନେ ସେମାନେ ବସି ରାମାୟଣ ମହାଭାରତ ପଢ଼ନ୍ତୁ। କିଛି ଲୋକ କହିଲେ ତାକୁ ପଢ଼ିବା ଉଚିତ ନୁହେଁ। ସେ ଛାଡ଼ନ୍ତୁ, କିଏ କାହିଁକି କହିଲା ସେ କଥା ବୁଝିନି, କାହିଁକି କହିଲେ ତା ପଛରେ ସତ୍ୟ କ'ଣ। ଆପଣଙ୍କର ଗୋଟେ ମନେ ଅଛି ଯେମିତି କ'ଣ ନା ରାବଣ କେମିତି କ'ଣ କହୁଛି, ଅଶ୍ୱରେ ଚଢ଼ିକିରି ଆସିକିରି ସୀତାଙ୍କୁ ନେଇକରି ଯାଇଥିଲେ, ୟାକୁ ଶୁଣିଥିବେ, ୟାକୁ ଶୁଣିଥିବେ। ଯେତେବେଳେ ନାରାୟଣ ଯେତେବେଳେ ଆସୁଥିଲେ, ସେତେବେଳେ କ'ଣ କରୁଥିଲେ ନା ଗରୁଡ଼ ଉପରେ ବସିକିରି ନେଇକରି ଆସିକିରି ପହଞ୍ଚୁଥିଲେ। ଗୋଟେ ସମୟରେ ଥିବ ଆପଣମାନେ ଶୁଣିଥିବେ, ବ୍ରହ୍ମାସ୍ତ୍ର ଶୁଣିବା ଆରମ୍ଭ, ବ୍ରହ୍ମାସ୍ତ୍ର କଥା ଦେଖିବାକୁ ପାଉଥିବେ। ଆଉ ଗୋଟେ ଜିନିଷ ଦେଖୁଥିବେ, ସିଏ ସେପଟରୁ ବାଣ ମାରିଲା ବେଳକୁ ଇଏ ସେଠି ତାକୁ ଡିଟେକ୍ଟ କରିକି ତାକୁ ପଠେଇ ଦେଉଥିବ। ଏସବୁ ଜିନିଷ ପ୍ରତି ମୁଁ ଭାବୁଛି ବୋଧେ ଏ ଶବ୍ଦ ଗୁଡ଼ାକ ଆପଣ ରାମାୟଣ ମହାଭାରତ ଯୁଦ୍ଧ ଏଗୁଡ଼ା ସବୁ କାହାଣୀ ସହିତ ପରିଚିତ ଥିବେ। ତେଣୁ ସେଠି ଯେଉଁ ଗୁଡ଼ାକ ଲେଖା ହେଇଥିଲା ରାମାୟଣ ଯୁଗରେ, ମହାଭାରତ ଯୁଗରେ, ବର୍ତ୍ତମାନ ଆପଣଙ୍କର ମ୍ୟାଟେରିଆଲ ହେଉଛି ଯାଉଛି କେଉଁଠି, କେମିତି କ'ଣ ନା ଜଣେ ବସୁଥିଲା ସେଠି ଥିଲା, ହୁକିରି ଉଡ଼ିକିରି 2 ଘଣ୍ଟା ଭିତରେ ଆସିକିରି ପହଞ୍ଚି ଯାଉଥିଲା। ହନୁମାନ ଉଡ଼ିକିରି ଯାଇକିରି ରାତିରେ 5 ଘଣ୍ଟା ତାଙ୍କ ପାଖରେ ସମୟ ଥିଲା, ସେ ସେଠୁ ମାନେ ଯେଉଁଠି ମାନେ ଯୁଦ୍ଧକ୍ଷେତ୍ର ସେଠୁ ଉଡ଼ିକିରି ହିମାଳୟକୁ ଗଲେ, ହିମାଳୟରୁ ମାନେ ଯେଉଁ ଇଏ ନେଇକିରି ଆସିଲେ, ବିଶଲ୍ୟକରଣୀକୁ ଉଠେଇକିରି ନେଇକିରି ପଳେଇ ଆସିଲେ 5 ଘଣ୍ଟା ଭିତରେ। 5 ଘଣ୍ଟା ଭିତରେ ବିଶଲ୍ୟକରଣୀ ମାନେ କ'ଣ, ଯିବା 2.5 ଘଣ୍ଟା, ଆସିବା 2.5 ଘଣ୍ଟା, ତା ଭିତରେ କିଛି ସମୟ ସେ ଯେଉଁ କାଳନେମି ଫଳନେମି ଏ ଯେଉଁ ସବୁ ଯେଉଁ ଥିଲା ପାଣି ଭିତରେ ରହିଥିଲା ତାକୁ ସାରିଛନ୍ତି। ତାପରେ ସେଠି ମଧ୍ୟ ଖୋଜିଛନ୍ତି, କିଛି ସମୟ ଯାଉଛି, ରଫଲି 2.5 ଘଣ୍ଟା। 2.5 ଘଣ୍ଟାରେ ସେ ମନେ କରନ୍ତୁ 5000 କିଲୋମିଟର ଯାଇକିରି 5000 ମାନେ ତା ଦେହରେ ଯେଉଁ କରୁଛନ୍ତି, ତାମାନେ 2.5 ଘଣ୍ଟାରେ ଯଦି 5000 କିଲୋମିଟର ହେଲା, ଘଣ୍ଟାକୁ କେତେ କିଲୋମିଟର ହେଉଛି? 2000 କିଲୋମିଟର। 2000 କିଲୋମିଟରକୁ କିଏ ଯାଉଥିଲେ ନା ସେଇ ସମୟରେ ଯଦି ଆପଣଙ୍କର କହିବା ଅନୁସାରେ ଯଦି ରାମାୟଣ ସତ୍ୟ ହୋଇଥାଏ। ତେଣୁ ସେତେବେଳେ କ'ଣ କରୁଥିଲେ ନା 2000 କିଲୋମିଟର ପର୍ ଆୱାର, ଘଣ୍ଟାକରେ ସେ ଉଡ଼ିକିରି ଯାଇକିରି ନେଇ ଆସୁଥିଲେ। ବର୍ତ୍ତମାନ ଆପଣ କହିବେ ମୁଁ କେମିତି ଯିବି? ନା ଆପଣ ଯେଉଁ ସୁପରସୋନିକ୍ ହେଲାଣି, ହାଇପରସୋନିକ୍ ହେଲାଣି, ସିଏ କ'ଣ କରୁଛି ନା ତାର ସ୍ୱର, ତାର ଯେଉଁ ମାନେ ସ୍ପିଡ଼ ଅଛି, ସିଏ ତାର ସ୍ପିଡ଼ ହାରାହାରି ବର୍ତ୍ତମାନ ଆପଣଙ୍କ ଭିତରେ ଏଇ ଯେଉଁ ରାଫେଲ ଫାଫେଲ ଯେଉଁଗୁଡ଼ା ବୁଲୁଛି, ଯେଉଁ J-20 ବୁଲୁଛି, କିମ୍ବା ଯେଉଁ ଅନ୍ୟ ସବୁ ଯେଉଁ କ୍ଷେପଣାସ୍ତ୍ର ଗୁଡ଼ାକ ଆପଣ ଦେଖିବା ଆରମ୍ଭ କରୁଛନ୍ତି, ଯାଇକି F-35 ଆଡ଼ୁ ସାଡ଼ୁ ଯେଉଁଗୁଡ଼ା ଦେଖୁଛନ୍ତି, ମୁଁ ଭାବୁଛି ଟିକେ ଟିକେ ଶୁଣିଥିବେ, ନ ଶୁଣିଥିବେ ବି, ସେମାନଙ୍କର ସ୍ପିଡ଼ ବର୍ତ୍ତମାନ 3000 4000 କିଲୋମିଟର ଦୂରରେ ବୁଲୁଛନ୍ତି। ରାମ ସେତେବେଳର ତାକୁ ଷ୍ଟଡି କରୁଥିଲେ 2500 କିଲୋମିଟର ରଫଲି ସେ ଯାଇଥିବେ। ଚିନ୍ତା କରି ଦେଖନ୍ତୁ, ସେତେବେଳେ ଯେଉଁ ବ୍ରହ୍ମାସ୍ତ୍ର ବୋଲିକିରି କହୁଥିଲେ କ'ଣ, ବର୍ତ୍ତମାନ ଆଟମ୍ ବମ୍ କ'ଣ କରୁଛନ୍ତି, ପ୍ଲୁଟୋନିୟମ୍ ବମ୍, ହାଇଡ୍ରୋଜେନ୍ ବମ୍ ଧରିକିରି ଆପଣ ବସିଛନ୍ତି। ହେଲେ କ'ଣ ନା ସୃଷ୍ଟିଟା ଧ୍ୱଂସ ହେଇଯିବ, ଯେଉଁଥିପାଇଁ କହୁଥିଲେ ତୁମେ ତାକୁ ଧ୍ୱଂସ କର ନା, ତୁମେ ରଖିକି ରଖ। ତେଣୁ ଯଦି କିଏ ତାକୁ ଧ୍ୱଂସ କରିବାକୁ ଚାହୁଁଥିଲା, ତାକୁ ଯାଇକରି କମ୍ପ୍ରମାଇଜ୍ କରୁଥିଲେ, ନାଇଁ ତୁ ମାରେ ନା, ଇଏ କର ନା, ସେ କର ନା, ଏଇସବୁ ଜିନିଷ ହେଉଥିଲା। ସେତେବେଳେ ଯେଉଁ ଜିନିଷ ହେଉଥିଲା, ବର୍ତ୍ତମାନ ସେଇଠି ଆପଣଙ୍କ ପାଖରେ ଆଟମ୍ ବମ୍ ଥୁଆ ହେଇଛି, କିଛି ଅସୁବିଧା ନାହିଁ। ସେତେବେଳେ କ'ଣ ହେଉଥିଲା ନା ଶବ୍ଦଟା ଜଣେ ଆପଣଙ୍କୁ ସପୋଜ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ missile ସେତେବେଳେ ଛାଡ଼ୁଛି, ଆପଣଙ୍କର କ'ଣ କରୁଛି, ରାଡାରଟା ତାକୁ ଧରିପାରୁଛି, କେତେବେଳେ ରାଡାର ମଧ୍ୟ ଫେଲ୍ କରିଯାଉଛି, ତେଣୁ ରୋବୋଟ ମଧ୍ୟ ତାକୁ ଧରିପାରୁନି। ଯେଉଁ ଯାହା ହେଉଛି ବର୍ତ୍ତମାନ ସେଠି ଯେମିତି ହେଉଥିଲା, ଇଏ ତାକୁ ଡିଟେକ୍ଟ କରୁଥିଲେ, ବର୍ତ୍ତମାନ ଆପଣଙ୍କର ଏସବୁ ଜିନିଷ ବାହାରିଛି। ତେଣୁ ତାକୁ କହିଲେ ତା ଭିତରର ସତ୍ୟ ଯେଉଁଟା ଅଛି ତାକୁ ଖୋଜିକିରି ବାହାର କର ଏବଂ ତାରି ଉପରେ କାମ କରିବା ଆରମ୍ଭ କର। ଏଇସବୁ ଜିନିଷ ଏଥିରେ କହୁଛନ୍ତି, ଏଇ ଯେଉଁ old experience laboured out once more, ଯେଉଁ ଅନୁଭୂତି ଗୁଡ଼ାକ ବିଗତ ଜନ୍ମରେ, ବିଗତ ଶତାବ୍ଦୀରେ, ବିଗତ ସୃଷ୍ଟିରେ ଯେଉଁ ଅନୁଭୂତି ଗୁଡ଼ାକ ନେଇଥିଲା, ତାକୁ କ'ଣ କରିବା ଆରମ୍ଭ କରିବ। ତାକୁ କ'ଣ କରିବ ନା ଆଉ ଥରେ ତାକୁ ପୁନର୍ନିର୍ମିତ ହେବ। All that was destroyed, ଯେଉଁଗୁଡ଼ାକୁ ଧ୍ୱଂସ କରିଦେଇଥିଲା ତାକୁ ପୁନର୍ନିର୍ମିତ ହେବା ଆରମ୍ଭ କରିବ। କେଉଁଠି ଜିନିଷ ଆମର ନାହିଁ, ନଷ୍ଟ କରିବାକୁ କିଛି ନାହିଁ, ଯେଉଁଠି ହେଇଥିଲା ତାର ପରବର୍ତ୍ତୀ ଷ୍ଟେପ୍ ଆରମ୍ଭ କର। ତାର ପରବର୍ତ୍ତୀ ହେଉଛନ୍ତି ଓଲ୍ଡ ଏକ୍ସପିରିଏନ୍ସ, ଯେଉଁଗୁଡ଼ାକୁ ଅନୁଭୂତି ନେଇଥିଲା ତାକୁ ଲେବର୍ଡ ଆଉଟ୍ ୱାନ୍ସ ମୋର୍। କେମିତି କ'ଣ ହେବ? ଅତୀତ ତ ଚାଲି ଯାଇଛି, ଲୋକ ତ ଆଉ ଭୁଲି ଯାଇଛନ୍ତି, ତାରି ଭିତରେ କେମିତି କ'ଣ ହେବ? ଶ୍ରୀ ଅରବିନ୍ଦ କହୁଛନ୍ତି all can be done if the God touch is there. ଏଇଟା ମାନେ ସାବିତ୍ରୀର ସବୁଠାରୁ ମୁଁ ଭାବୁଛି, ମୁଁ ମାନେ ମୋଷ୍ଟ ମାନେ ଯାହାକୁ କହନ୍ତି ଅପ୍ଟ କୋଟେଡ୍ ଲାଇନ୍। ସମସ୍ତେ ଯିଏ ତା ସାବିତ୍ରୀ ଜାଣୁ ନ ଜାଣୁ ତାକୁ ୟାକୁ ସବୁବେଳେ ମାନେ ଖଣ୍ଡିଆ ମଣ୍ଡିଆ କରିକିରି ବହୁ ସେ ଲାଇନ୍ଟା ସବୁବେଳେ କହୁଥିବ, all can be done if the God touch is there. ଯଦି ପରମଙ୍କର ଯଦି ଇଚ୍ଛା ଥାଏ, ଯଦି ସ୍ପର୍ଶ ଥାଏ, ତାହେଲେ ଦୁନିଆରେ ସବୁକିଛି ସମ୍ଭବ। ତେଣୁ ଏଇ ଲାଇନ୍ରୁ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କହୁଛି, all can be done if the God touch is there. ଭଗବାନଙ୍କର ସ୍ପର୍ଶ ଯଦି ଥିବ ତାହେଲେ କ'ଣ କରିବ ନା ସବୁଯାକ ସମ୍ଭବ ହେବ। ତେଣୁ ମୁଁ ଯେତେବେଳେ ଏଇ ଜିନିଷ ଆଲୋଚନା କରିବା ପାଇଁ ନର୍ମାଲି ଯେଉଁମାନଙ୍କୁ ମୁଁ ଦେଖିଛି, ଯେଉଁମାନେ ଏଇ ଲାଇନ୍ ଉପରେ ଆଲୋଚନା କରିବାକୁ ଆସନ୍ତି, ସେ କ'ଣ କହିବେ ନା ଜଣଙ୍କର ଝିଅ ବାହାଘର ହେଇପାରୁନଥିଲା, ସେ ବସି କାନ୍ଦୁଥିଲା, ସେଠୁ ଭଗବାନଙ୍କୁ ଯାଇକରି ପହଞ୍ଚିଲା, ଭଗବାନ କହିଲେ ତୋର ଝିଅ ବାହାଘର ହେଇଯିବ, ଝିଅ ବାହାଘର ହେଇଗଲା। ଜଣେ ଗରିବ ଲୋକ ଥିଲା, ଗୋଟେ ପିଲାଟା ଥିଲା, ସେ ଖାଇବାକୁ ପାଉନଥିଲା, ଭଗବାନ ତାକୁ ଦେଇଦେଲେ, କୋଠା ବାଡ଼ି ଦେଇଦେଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମଧ୍ୟ, ମନେ କରନ୍ତୁ ଗୋଟେ ପିଲା ଚାକିରି ପାଉନଥିଲା, କାନ୍ଦୁଥିଲା, ଭଗବାନଙ୍କ ସ୍ପର୍ଶ ପାଇଗଲା, ଚାକିରି ପାଇଗଲା। ନର୍ମାଲି ଏଇଆକୁ ଆଲୋଚନା କରନ୍ତି, ତା ସହିତ ୟାର ଯେଉଁ ଇଏ ଲାଇନ୍ର କିଛି ସମ୍ପର୍କ ହିଁ ନାହିଁ। ଶ୍ରୀ ଅରବିନ୍ଦ ଏଇ ଯେଉଁ ଜିନିଷ ଭିତରେ କହୁଛନ୍ତି କାହିଁକି ନା old experience laboured out once more. ତା ପୂର୍ବରୁ କହୁଛନ୍ତି all that was destroyed must be rebuilt. ଏଇ ଜିନିଷ କରିବା ପାଇଁ ଆପଣଙ୍କୁ କରାଯାଇଥିଲା। ଏଇ ଯେଉଁ ଗଡ୍ ଟଚ୍ କ'ଣ କରିବ ନା ରୂପାନ୍ତର କରିବ, ପୂର୍ଣ୍ଣତା ଆଣିବ ଆପଣଙ୍କ ଭିତରେ, ଯେଉଁ ତାପର ଯେଉଁ ଅବସ୍ଥା ସୁପରମ୍ୟାନ୍ ତିଆରି କରିବ, ସୁପ୍ରାମେଣ୍ଟାଲ ବିଙ୍ଗ ତିଆରି କରିବ, ଡିଭାଇନ୍ ବିଙ୍ଗ ତିଆରି କରିବ, ଡିଭାଇନର ୱାର୍ଲଡ ତିଆରି କରିବା ଆରମ୍ଭ କରିବ, ଡିଭାଇନ୍ ଲାଇଫ୍ ତିଆରି କରିବା ଆରମ୍ଭ ହେବ। ଏଇ ଜିନିଷ ଗୁଡ଼ାକ କରିବା ପାଇଁ ଗଡ୍ ଟଚ୍ ଦରକାର। କିନ୍ତୁ ଆମେ ତାକୁ ଦେଇଛୁ କ'ଣ ନା ଆମେ ଖାଇବାକୁ ପାଉନୁ, ଭଗବାନ ଆମକୁ ଚାକିରି ଦେବେ, ଖାଇବାକୁ ଦେବେ, ଏଇ ଅର୍ଥରେ ଆମେ ନେଇଛୁ। କାରଣ ତାର ଅର୍ଥରେ ଜମା ନୁହେଁ। ତାକୁ ମା କ'ଣ କହୁଛନ୍ତି, ଏଇଟା ନର୍ମାଲି ମୁଁ ଯାହା କହିଲି, ତାପରେ ମା କ'ଣ କହୁଛନ୍ତି ତାକୁ ଆମେ ବୁଝିବା। ଏଇ ଯେଉଁ ମା ଏକର କଥାଟି ହେଉଛନ୍ତି, କହୁଛନ୍ତି ଅଚେତନା ମଧ୍ୟରେ ଚେତନାର ନବନିର୍ମାଣର ସମସ୍ତଙ୍କ ପ୍ରକ୍ରିୟାକୁ ଶ୍ରୀ ଅରବିନ୍ଦ ବୁଝେଇକିରି କହିଛନ୍ତି। କ'ଣ ହେଇଛି, କେମିତିକା ଅବସ୍ଥା ଅଛି, ଗୋଟାଏ ପଟରେ ଅଚେତନା ଅଛି, ସେଇ ଅଚେତନା ଭିତରକୁ ଚେତନା ଫେରିବ। ତେଣୁ ଚେତନା ଫେରିକିରି କେମିତି ନିର୍ମାଣ କରିବ, ଖାଲି ତିଆରି କରିବ ଆସିବନି, ଖାଲି ପଶିବ ନାହିଁ, ତିଆରି କରିବ, ନିର୍ମାଣ କରିବା ଆରମ୍ଭ କରିବ। ଅଚେତନା ଭିତରେ ଚେତନା ପଶିବ, ତିଆରି କରିବ କେମିତି, ତାକୁ ଶ୍ରୀ ଅରବିନ୍ଦ ବୁଝେଇଛନ୍ତି, ଯାହାକୁ କହିଛନ୍ତି all can be done if the God touch there. ତେଣୁ ନିଶ୍ଚେତନା ଅଚେତନା ଭିତରେ ସୃଷ୍ଟିର ସମ୍ଭାର କେମିତି ହେବ ତାରି ଭିତରେ ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ କହୁଛନ୍ତି ମୂଳ ଉତ୍ସଠାରୁ ଚେତନାର ବିଚ୍ୟୁତିକୁ ଶ୍ରୀ ଅରବିନ୍ଦ ପତନ ବୋଲିକରି କହୁଛନ୍ତି। ବିଗତ କ୍ଲାସ୍ରେ ଯଦି ଆପଣ ମନେ ପକାଇବେ, ମୁଁ ଆପଣଙ୍କୁ କହିଥିଲି ଚାରିଟା ଜିନିଷ ଭଗବାନ ମୋଟା ବୋଲି ଏଇଆ କହିଥିଲି। କ'ଣ କହିଥିଲି ନା ଭଗବାନ ଏକରୁ ଅନେକ ହେବାକୁ ଚେଷ୍ଟା କଲେ, ଯାହାକୁ କି ଆପଣ ଗୋଟିଏ ୱାର୍ଡ଼ରେ କହିବେ ମଲ୍ଟିପ୍ଲିସିଟି। ମଲ୍ଟିପ୍ଲିସିଟି ମାନେ ଏକରୁ ଅନେକ ହେଇଯିବା ପାଇଁ ଚିନ୍ତା କଲେ, ହେଇଯିବାକୁ ବସିଲେ। ଆଚ୍ଛା, ସିଏ ହେଇଗଲେ ମଧ୍ୟ। ଯଦି ହେଇଗଲେ କେମିତି କ'ଣ ତିଆରି କଲେ ନା ସିଏ କ'ଣ କଲେ ନା ତାଙ୍କର ପ୍ରୋଜେକ୍ସନରୁ ଗୋଟିଏ ବିରାଟ ସୃଷ୍ଟି କଲେ, ଗୋଟେ ତିଆରି କଲେ ନିଜର ପ୍ରୋଜେକ୍ସନରୁ। ତ କ'ଣ କଲେ ନା ଅଭିଲମ୍ବନରୁ ବା ପ୍ରୋଜେକ୍ସନରୁ ସୃଷ୍ଟିଟା ତିଆରି ହେଲା। ଆଚ୍ଛା, ଯେତେବେଳେ ସୃଷ୍ଟିଟା ତିଆରି ହେଲା, ନ୍ୟାଚୁରାଲି ତ ତା ଭିତରେ କିଏ ରହିବେ, ନହେଲେ ତ ସୃଷ୍ଟିଟା ଫାଙ୍କା ରହିବ ନାହିଁ ନା। ଆଚ୍ଛା, ସୃଷ୍ଟିଟା ରହିବ କିଏ? ସେ ଶ୍ରୀ ଅରବିନ୍ଦ କ'ଣ କଲେ ନା ପ୍ରଭୁ କ'ଣ କରୁଛନ୍ତି, ସେ ଯେତେବେଳେ ସୃଷ୍ଟିର ତତ୍ତ୍ୱ ଆରମ୍ଭ ହେଲା ସେତେବେଳେ କ'ଣ କଲେ, ଚାରିଟା ଭଲ ଜିନିଷକୁ ପଠେଇଲେ। ସେ ଚାରିଟା ଭଲ ଜିନିଷ ଏଠି ଆସିକରି ପହଞ୍ଚିକରି ତାର ଅପୋଜିଟ୍କି ପ୍ରାପ୍ତ ହେଇଗଲା। କେମିତି କ'ଣ? ମୁଁ ଆପଣଙ୍କୁ ଯେଉଁ କହିଥିଲି, ବୁଝେଇକିରି କହିଥିଲି, ସତ୍ୟଟା ଯେତେବେଳେ ଆସିକରି ପହଞ୍ଚିଲା, ସେ ସତ୍ୟ ଆସିକରି କ'ଣ କଲା ନା ମିଥ୍ୟାରେ ପରିଣତ ହେଇଗଲା। ଆଲୋକଟା ଆସିକରି କ'ଣ କଲା ନା ଅନ୍ଧାରରେ ପରିଣତ ହେଇଗଲା। ଏସବୁ ଆପଣ ଜାଣିଛନ୍ତି, ଅନ୍ଧାରରେ ପରିଣତ ହେଲା। ଅତି ଚେତନା ଯେଉଁଟା ପଠାଉଥିଲେ ସେଟା ନିଶ୍ଚେତନାରେ ପରିଣତ ହେଇଯାଉଛି। ଯେଉଁ କହୁଛନ୍ତି, ଯେଉଁଟା ଆମେ ଦେଖିଥିଲେ କ'ଣ ହେଉଛନ୍ତି, ଦୁଇଟା ଜଗତ କଥା ଯେଉଁ ଆମେ ଆରମ୍ଭ କରୁଥିଲେ ଫାଷ୍ଟ, ମାନେ ଟୁ ନଥିଙ୍ଗନେସ୍ ଯେତେବେଳେ ଆମେ ଆଲୋଚନା କରିଥିଲେ, ସେତେବେଳେ ବୁଝେଇଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ କ'ଣ ଦେଖିଲେ? ଫାଷ୍ଟ ହେଉଛନ୍ତି କ'ଣ ନା ଯେଉଁଠି ନିଶ୍ଚେତନା ପ୍ରେମ କ'ଣ ହେଉଛି, ଯେଉଁ ଯେ ପ୍ରେମକୁ ପଠେଇଥିଲେ ସିଏ ଟିକେ ମାନେ ଘୃଣାରେ ପରିଣତ ହେଲା, ଅତି ମାନେ ଅତି ମନ। ତେଣୁ ଏଇସବୁ ଜିନିଷ ହେଇକରି ଯେଉଁ ଚାରିଟା ଜିନିଷ ଆସିଲା, ତାର ନେଥର ଅପୋଜିଟ୍କି ଆସିକରି ପ୍ରାପ୍ତ ହେଇଗଲା। ତେଣୁ ଯେତେବେଳେ ନେଥର ଅପୋଜିଟ୍କି ଆସିକରି ପହଞ୍ଚିଲା, ଚେତନାଟା ଆଲୋକ, ଚେତନା ଆଉ ଆଲୋକ ଏଠି ଆସିକରି ନିଶ୍ଚେତନାରେ ପରିଣତ ହେଇଗଲା, ପ୍ରଥମ କଥା। ଦ୍ୱିତୀୟରେ କ'ଣ ହେଲା ନା ଯେତେବେଳେ ଆନନ୍ଦ ବା ପ୍ରେମ ଏଠି ଆସି ଦୁଃଖ ଏବଂ ଘୃଣାରେ ପରିଣତ ହେଇଗଲା, ସତ୍ୟ ଏଠି ଆସିକି ମିଥ୍ୟା ହେଇଗଲା, ଜୀବନଟା ଆସିକରି ମୃତ୍ୟୁ ହେଇଗଲା। ତେଣୁ ତାର ନେଥର ଅପୋଜିଟ୍, ଠିକ୍ ତାର ଅପୋଜିଟ୍ରେ ଆସିକରି ପହଞ୍ଚିଲେ। ମୁଁ ଆଉ ଥରେ ଆପଣଙ୍କୁ କହୁଛି, ଚେତନା ଏବଂ ଆଲୋକ ଆସିଲା, ଭଗବାନ ତାକୁ ପଠେଇଥିଲେ, ସିଏ ଏଠି ନିଶ୍ଚେତନା ହେଇଗଲା। ଦ୍ୱିତୀୟରେ ହେଲା କ'ଣ ନା ଆନନ୍ଦ ବା ପ୍ରେମ ଆସିକରି ପହଞ୍ଚିଲା, ଆନନ୍ଦ ଏବଂ ପ୍ରେମ ଏଠି ଦୁଃଖ ଏବଂ ଘୃଣାରେ ପରିଣତ ହେଇଗଲା, ସତ୍ୟ ମିଥ୍ୟା ହେଇଗଲା, ଜୀବନଟା ଆସିକି ମୃତ୍ୟୁ ହେଇଗଲା। ତେଣୁ ଯେତେବେଳେ କ'ଣ କଲେ, ଯେତେବେଳେ ନେଥର ଅପୋଜିଟ୍ ହେଇଗଲା, ସେକୁ ଦେଖି ସାରିଲା ପରେ ଭଗବାନ କ'ଣ କଲେ ନା ପଠେଇଲେ, ତାଙ୍କର ନିଜର ଶକ୍ତିକୁ ପଠେଇଲେ, କେମିତି କ'ଣ ପରିବର୍ତ୍ତନ ହେବ। କିନ୍ତୁ ସେ ଶକ୍ତି ବଦଳେଇ ପାରିଲା ନାହିଁ। କାହିଁକି ବଦଳେଇ ପାରିଲା ନାହିଁ, ତା ପଛରେ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ନିଶ୍ଚେତନାର ଭିତ୍ତିଭୂମି, ନିଶ୍ଚେତନା ଏତେ ଗଭୀର ଯେ ତା ବିକୁ ବଦଳାଇବା ପାଇଁ ଯଦି ଅଧିମାନସର ଆଲୋକ ଜ୍ୟୋତି ଚେତନା ଆସିବ ମଧ୍ୟ କିଛିଟା ପେନିଟ୍ରେଟ୍ କରିଦେଇପାରେ, କିନ୍ତୁ ତାକୁ ବଦଳାଇ ପାରିବ ନାହିଁ। ତେଣୁ ତାକୁ ବଦଳାଇବାକୁ ହେଲେ କେବଳ ଅତିମାନସ ଶକ୍ତି, ଅତିମାନସ ଚେତନା, ଅତିମାନସ ଜ୍ୟୋତି ଆଣିବା ଦରକାର ହେଲା। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଆଗମନ ଆସିକରି ପହଞ୍ଚିଲା। ମା ଶ୍ରୀ ଅରବିନ୍ଦ ଅନ୍ୟ ଅବତାର ପରି ଆସିକରି ପହଞ୍ଚିଲେ ନାହିଁ, ଯେମିତିକି ଯାହା ନେଇ ତା ଗୋଟା କରିଦେଇକରି ପଳାଇବେ। କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, ରାବଣକୁ ମାରିବା ପାଇଁ ରାମ ଆସିଲେ। ଏଠି ମରାମରି ଆମ ଯୁଗରେ ସେଇ ମରାମରି ନାହିଁ, ଏଠି ରୂପାନ୍ତର କଲେ। ତେଣୁ ଏଇସବୁ ଆସିକରି ପହଞ୍ଚିଲା। ଏଠି କ'ଣ କଲେ ମା, କ'ଣ ବୁଝିବାକୁ ଚେଷ୍ଟା କଲେ? ମୂଳ ଉତ୍ସ ଠାରୁ ପତନ ହେଲା। ଏଇ ଯେଉଁ ଜିନିଷ ଗୁଡ଼ାକ ଆସିଲା, ମୂଳ ଉତ୍ସରୁ ଯେଉଁ ଆସିକରି ପହଞ୍ଚିଲା, ଓହ୍ଲେଇ ଆସିଲା, ତାକୁ ଚେତନାର ଯେଉଁ ବିଚ୍ୟୁତି ହେଇଗଲେ, ବିଚ୍ୟୁତ ହେଇଗଲେ ମାନେ ଅଲଗା ହେଇଯିବାଟାକୁ ଶ୍ରୀ ଅରବିନ୍ଦ ତାକୁ ଫଲ୍ ବୋଲିକରି କହୁଛନ୍ତି ବା ପତନ ବୋଲିକରି କହୁଛନ୍ତି। ଯଥାର୍ଥରେ ତାହା ହେଉଛି ସେ ଯାହା ବୁଝାଉଛନ୍ତି, ଅଚେତନାର ଗର୍ଭ ଭିତରକୁ ଚେତନାର ନିପତନ। ଅଚେତନା ଯେଉଁ ଅଛି ତାରି ଭିତରେ ଗର୍ଭ ଭିତରକୁ ଚେତନା ପଡ଼ିକରି ତା ଭିତରେ ଆସିକରି ତାରି ଭିତରେ ରହିଲା। ବର୍ତ୍ତମାନ ସେଇ ଯେଉଁ ସେ କହୁଛନ୍ତି ପରମଙ୍କ ଠାରୁ ଏକ ଦିବ୍ୟ ବାର୍ତ୍ତା ଆମେ ଆଲୋଚନା କରିସାରିଲେଣି। ସେଇ ଦିବ୍ୟ ବାର୍ତ୍ତା ଯାହାକି କହୁଛନ୍ତି ଯେଉଁ କ୍ଷତିର ଭରଣା କରିବ। ପ୍ରଥମେ କ'ଣ କଲା ନା ଏଗୁଡ଼ାକ ଆସିଲେ ଅପୋଜିଟ୍ ହେଇଗଲେ, ତାଙ୍କର ଶକ୍ତିକୁ ପଠେଇଲେ, ସେ ଶକ୍ତି ମଧ୍ୟ ଫେଲ୍ କରିଗଲା। ଶେଷକୁ ପରମ ପ୍ରଭୁ ନିଜେ ଆସିକରି ନିଶ୍ଚେତନା ଭିତରେ ରହିକରି କାମ କରୁଛନ୍ତି। ସୋ that ଇନଭଲ୍ୟୁସନ୍ ସରିଯାଇଛି, ଇଭଲ୍ୟୁସନ୍ ଚାଲିଛି। ଇଭଲ୍ୟୁସନ୍ରେ କେମିତି କ'ଣ ନେଇକି ଯିବେ? ଇଭଲ୍ୟୁସନ୍ ଗୋଟେ normal process, evolution normal process, ସମସ୍ତେ ସେଥିରେ ଚାଲିଛନ୍ତି। It is a slow process ବୋଲିକି ଆପଣ କହନ୍ତି। କିନ୍ତୁ ଭଗବାନ ଆସିକରି ପହଞ୍ଚିଲେ ଆପଣଙ୍କର ସ୍ଲୋ ପ୍ରୋସେସଟାକୁ କେମିତି ଫାଷ୍ଟ କରିଦେବେ, ସୁଇଫ୍ଟ କରିଦେବେ। ସେଥିପାଇଁ କ'ଣ କଲେ, ଯେଉଁମାନେ ଅତ୍ୟନ୍ତ ଆପଣମାନେ ହୁଏତ ଆପଣମାନେ ତା ଭିତରେ ଥିବେ, ଯେଉଁମାନେ ବଦଳିବାକୁ ଚାହାନ୍ତି, ପ୍ରୟାସ କରନ୍ତି, ସଂକଳ୍ପ କରନ୍ତି, ଆସ୍ପୃହା କରନ୍ତି ଏବଂ ନିଜେ ବଦଳିବା ପାଇଁ ଯିଏ କନସେଣ୍ଟ ଦିଅନ୍ତି, ଯେଉଁମାନେ ସେଇମାନଙ୍କୁ ଧରିକିରି ତାଙ୍କରି ମାଧ୍ୟମରେ ଯେଉଁ କ୍ଷିପ୍ରତାକୁ, ଏଇ ଯେଉଁ ଧୀରେ ଧୀରେ ଗତାନୁଗତିକ ଭାଷାରେ ଯେଉଁଟାକି ସ୍ଥିର ଥିଲା, ସ୍ଲୋ ଥିଲା, ତାକୁ ସୁଇଫ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଏଇ ଜିନିଷ କହୁଛନ୍ତି, କ'ଣ କହୁଛନ୍ତି, ସେଇ ଯେଉଁ ଆଣିକିରି କ୍ଷତିର ଭରଣା କରିକିରି ପୁନର୍ବାର ପତିତ ଚେତନାକୁ ଜାଗ୍ରତ କରାଇବା। ଯେଉଁ ଚେତନାଟା ପତିତ ହେଇକିରି ପଡ଼ିଛି ତାକୁ କ'ଣ କରିବେ ନା ଜାଗ୍ରତ କରାଇବା ହେଉଛି କାମ। ତେଣୁ ଏଥିପାଇଁ ଅନିର୍ବାର୍ଯ୍ୟ ପ୍ରଭାବ ରୂପେ କାମ କରିବ ଏବଂ ପରମଙ୍କର ଯେଉଁ ନିଜସ୍ୱ ଚେତନା ଉପରେ ଯେଉଁଠୁ ଆସିଥିଲେ ବର୍ତ୍ତମାନ ଡିଷ୍ଟୋର୍ଟେଡ୍ ହେଇଯାଇଛନ୍ତି, ପରଭର୍ଟେଡ୍ ହେଇଯାଇଛନ୍ତି, ଡିଫ୍ଲେକ୍ଟେଡ୍ ହେଇଯାଇଛନ୍ତି, ତଳେ ପଡ଼ିଛନ୍ତି। ଇନଭଲ୍ୟୁସନ୍ ସରିଯାଇଛି, ଇଭଲ୍ୟୁସନ୍ ଆରମ୍ଭ ହୋଇଛି। ଇଭଲ୍ୟୁସନ୍ ଆରମ୍ଭ ହେଲେ ମଧ୍ୟ ଏଠି ଯେ ସ୍ଲୋ ପ୍ରୋସେସ୍। ତେଣୁ ଭଗବାନ ଚାହୁଁଛନ୍ତି ପୁନର୍ବାର ଯେଉଁ ଚେତନାରୁ, ଯେଉଁ ମୂଳ ପିଣ୍ଡରୁ, ଯେଉଁ ମୂଳ ଉତ୍ସରୁ ଆସିଥିଲା, ସେଇ ଜାଗାରେ କ'ଣ କରିକି ନେଇକରି ଆପଣଙ୍କୁ ପହଞ୍ଚେଇବା ପାଇଁ। ତେଣୁ ତାର ସତ୍ୟ ହେଉଛି ଏଇଆ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। କ'ଣ କହୁଛନ୍ତି? All that has to be rebuilt, all experience to be କ'ଣ ହେଉଛନ୍ତି ଗନ୍ ଥ୍ରୁ ୱାନ୍ସ ଏଗେନ୍, ଆଉ ଥରେ, ଆଉ ଥରେ, ଆଉ ଥରେ। କିନ୍ତୁ ଆପଣ କହିବେ ତାହେଲେ ସେଇଟାକୁ କ'ଣ ମାନେ ପୁନର୍ବାର ଯେମିତି ଆପଣ ପଢ଼ିଥିବେ, ପିଲାଙ୍କୁ ପାଠ ପଢ଼େଇଥିବେ, ଆପଣଙ୍କ କଥା ଛାଡ଼ନ୍ତୁ, ଆପଣ ପଢ଼େଇଥିବେ ବା ପଢ଼ିଥିବେ ବା ପିଲାଙ୍କୁ ପଢ଼େଇଥିବେ, କ'ଣ ନା ପୁରୁଣା ପାଠର ଆଲୋଚନା, ଏମିତିକା ଗୋଟେ ଶବ୍ଦ ସହିତ ଆପଣ ପରିଚିତ ଥିବେ, ପୁରୁଣା ପାଠର ଆଲୋଚନା। କିନ୍ତୁ ସେ ବାରମ୍ବାର ସେଇ ପୁରୁଣା କଥାକୁ ଆମେ ଦୋହରାଇବାକୁ ଆସିଛୁ? କହିଲେ ଜମା ନୁହଁ, ଜମା ନୁହେଁ। କହିଲେ ତାହେଲେ ଆମେ କ'ଣ କରିବାକୁ ଆସିଛୁ? କ'ଣ କରିବାକୁ ଆସିଛୁ? ମା ତ ସେଇଥିପାଇଁ ଆପଣଙ୍କୁ କହିଦେଲେ, we are not here to repeat what others have done. ଅନ୍ୟମାନେ ଯାହା କରିଛନ୍ତି ତାର ପୁନରାବୃତ୍ତି କରିବାକୁ ଆସୁନୁ। Not even a little better, ତାଠୁ ଆଉ ଟିକେ ଅଧିକା ବି କରିବାକୁ ଆସିନୁ। ସେମାନେ କରିପାରୁନାହାନ୍ତି କାହିଁକି ନା they don't have the idea that it can be done. ଏଇଟା ସମ୍ଭବ, କରାଯାଇପାରିବ, ସେ ଜିନିଷ ତାଙ୍କ ମୁଣ୍ଡରେ ନାହିଁ। ତାହେଲେ କ'ଣ କରିବାକୁ ତୁମେ ଆସିଛ? To open the doors of the future for those who belongs to the future. ଯେଉଁମାନେ ଭବିଷ୍ୟତର, ସେଇମାନଙ୍କ ପାଇଁ ଯେଉଁ ଦ୍ୱାରଟା ବନ୍ଦ ଅଛି, ଆମେ ସେଇଟା ଖୋଲିବାକୁ ଚାହୁଁଛୁ। ସବୁ ଲୋକ ଏଠିକି ଆସିବେ ନାହିଁ। ଆପଣଙ୍କ ଭଳି କେଇ ଜଣ ଆସିକରି ପହଞ୍ଚିବେ। କାହିଁକି ନା ବଦଳିବାକୁ ପ୍ରୟାସ କରୁଛନ୍ତି, କନସେଣ୍ଟ କରୁଛନ୍ତି, ମୁଁ ବଦଳିବି ବୋଲିକି ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କ ସୋଲ୍ ଗୋଟେ ମିଶନ ଭିଜନ ନେଇକରି ଆସିଛି, କାମ କରୁଛି।
ଅନ୍ୟମାନଙ୍କର ସୋଲ୍ର ମିଶନ ଭିଜନ ସମସ୍ତଙ୍କ ପାଖରେ ସମାନ ଅଛି, କିନ୍ତୁ ସେମାନେ ଜମା ଆକ୍ଟିଭ ନୁହନ୍ତି, ମନ ପ୍ରାଣ ଶରୀର ଭିତରେ ରହୁଛନ୍ତି। ଆପଣ କିଛିଟା ତା ଦେହରୁ ବାହାରିକି ଆସିଲେ, କେତେ ବାହାରିଛନ୍ତି ଆପଣଙ୍କୁ ଜଣା, ମାଆଙ୍କୁ ଜଣା, ଆପଣଙ୍କ ଭିତରେ ଯେଉଁ ଚୈତ୍ୟ ସତ୍ତା ତାକୁ ଜଣା। କିନ୍ତୁ କିଛିଟା ଅନ୍ତତଃ ପ୍ରୟାସ କରିକି ଆପଣ ଆସିକରି ପହଞ୍ଚିଛନ୍ତି। ଯେଉଁ ଜିନିଷ ଆସିକି ଦେଉଛନ୍ତି, କହିଲେଣି କ'ଣ that once ମୋର୍, ଆଉ ଥରେ, ଆଉ ଥରେ ମାନେ ଆଗରୁ ଅନେକ ଥର ହେଇଛି। ଏ ଯେଉଁ ସ୍ତରରେ ଆସି ପହଞ୍ଚନ୍ତି, ଏଟାକୁ ଅନେକ ଥର ହେଉଛନ୍ତି, ସେଥିପାଇଁ କହୁଛନ୍ତି। ବଟ୍ ସିଓରଲି ଏସବୁ ଜିନିଷ ହେବା ପାଇଁ ଯଦି ଭଗବାନଙ୍କର ଟଚ୍ ନଥିବ ତାହେଲେ ହେବ ନାହିଁ। ତାହେଲେ ଭଗବାନଙ୍କର ଟଚ୍ ନଥିଲେ ହେବ ନାହିଁ। ଆପଣ କହିବେ ମୋର ତ ଭଗବାନଙ୍କ ଟଚ୍ ଅଛି, ତାହେଲେ ଏଇସବୁ ଜିନିଷ ହେଇଥିବ। କହିଲେ ମୁଁ ତ ଜାଣିନଥିଲି ମୋର ଏସବୁ ଜିନିଷ ହେଇନି। ଠିକ୍ ଅଛି, ଆପଣ ଜାଣିଛନ୍ତି ଭଗବାନ ବୋଲିକରି କିଛି ଗୋଟେ ଅଛି, ତାଙ୍କର ଅସ୍ତିତ୍ୱ ବିଷୟରେ ଆପଣ ସଚେତନ, ତାଙ୍କ ସ୍ପର୍ଶକୁ ମଧ୍ୟ ଆପଣ ପାଇବାକୁ ପ୍ରୟାସ କରୁଛନ୍ତି ବା ଯାଉଛନ୍ତି, ଭଲ କଥା। କେବଳ ଗୋଟାଏ ଜିନିଷ ହୁଏତ ଆପଣଙ୍କ ଭିତରେ ହେଇଥିବ, କ'ଣ ମାଗିବି ମୁଁ ଜାଣିନି, କୁଆଡ଼େ ଯିବି ମୁଁ ଜାଣିନି, ମୋର ଗତି ଉଦ୍ଦେଶ୍ୟ କ'ଣ, ଜନ୍ମର ରହସ୍ୟ କ'ଣ ମୁଁ କହିପାରିବିନି, ଜନ୍ମର ଅବଜେକ୍ଟିଭ ଥିଲା କ'ଣ ମୁଁ କହିପାରିବିନି। ଫାଇନ୍, ସମସ୍ତେ କିଛି ଜାଣନ୍ତି ନାହିଁ, ଏବେ ତ ଜାଣିଲେଣି। ତେଣୁ ଗୋଟାଏ ଜିନିଷ କରନ୍ତୁ, ମୁଁ ତ ଜାଣିନି, ମୁଁ ତ କିଛି କହୁନି, ଗୋଟିଏ ଜିନିଷ କରନ୍ତୁ, ହାତ ଟେକି ଦେଇକରି କୁହନ୍ତୁ ଯଥା ନିଯୁକ୍ତସ୍ମି ତଥା କରମି। ଭଗବାନ ଯେମିତି ମୋତେ କାମରେ ଲଗାଇବ, ମୁଁ ଯେମିତି ନିଯୁକ୍ତ କରିବେ ମୁଁ ସେଇଆ କରିବି। ସାଙ୍ଗେ ସାଙ୍ଗେ ସେ କ'ଣ କରିବେ ନା ଭିତରୁ ଉତ୍ତର ଆସି ପହଞ୍ଚିବ, ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ତୋ ଦ୍ୱାରା କିଛି ହେଇପାରିବ ନାହିଁ, ତୋତେ ମୁଁ ଯେମିତି ନେବି ସେମିତି, ତୁ ଯିବାକୁ ରାଜି ଅଛୁ କି? World is preparing for a big change, will you help? Help ମାନେ କ'ଣ? କ'ଣ ଖଣ୍ଡାବାଡ଼ି ନେଇକି ଯିବି, ସେ ଯୁଦ୍ଧ କରୁଛନ୍ତି ମୁଁ ତାଙ୍କ ପଛରେ ଠିଆ ହେବି? ହଁଟାଏ କହ, ହଁଟାଏ କୁହ। ସେ ହଁଟାଏ କହିଲା ପରେ ଆପଣଙ୍କ ଭିତରେ ଗୋଟେ ପରିବର୍ତ୍ତନ ଅଛି। ଯଦି ମୁଁ ହଁଟା କହିଦେଲି କ'ଣ ଏମିତି ବି କାହିଁ ହଁ କହିବେନି, କେହି ବି ହଁ କହିବେ ନାହିଁ। ସେମାନେ ଯେମିତି ଅଛନ୍ତି, ଯେଉଁଠି ଅଛନ୍ତି, ଖୁସିରେ ଅଛନ୍ତି, ଜମା ସେ କିଛି ବଦଳିବାକୁ ଚାହିଁବେନି। ଯଦି ବଦଳିବାକୁ ଚାହୁଁଛନ୍ତି, ମାଆଙ୍କର ଗୋଟେ ଶକ୍ତି କହୁଛନ୍ତି, ମା ନିଜେ ନୁହଁ, ମାଆଙ୍କର indirect voice, I shall save earth if earth consents to be saved. ମୁଁ ଏ ପୃଥିବୀଟାକୁ ରକ୍ଷା କରିଦେବି ଯଦି ପୃଥିବୀଟା ଖାଲି ଟିକେ ହଁ ମାରିଦେବ, କନସେଣ୍ଟ ଦେଇଦେବ। ସେ କନସେଣ୍ଟ ବି ଦେବେ ନାହିଁ କି? ଆଚ୍ଛା, ତାପରେ ପଚାରିବେ, ଯଦି ଆପଣଙ୍କ ଭିତରେ ଜଣ ହୁଏତ ଆପଣମାନେ ଯେଉଁମାନେ ଅଛନ୍ତି ଆପଣଙ୍କ ଭିତରେ ଆସିବ, ଅନ୍ୟମାନେ ତ ଏସବୁ ଜିନିଷ ଜାଣିନାହାନ୍ତି। ଠିକ୍ ଅଛି, ମୁଁ ଜାଣିଲିଣି, ଏତେ ବାଟ ଆସିଲିଣି, ହଁଟା ଦେଲେ ମୁଁ ଆଟଲେ ମୁଁ ହଁ ଦେଇପାରେ ନ ଦେଇପାରେ, that is a different issue. ଆଚ୍ଛା, ଦେଲେ କ'ଣ ହେବ, ଏମିତିକା ଗୋଟେ ମୁଣ୍ଡରେ ଆସିବ, ଦେଲେ କ'ଣଟା ହେବ, ମୁଁ ଦିଏ ନ ଦିଏ ମୁଁ ଆଟଲିଷ୍ଟ ଜାଣିବାକୁ ଚାହୁଁଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଜାଣ, ତମେ ଦିଅ ନ ଦିଅ, କାରଣ ତମେ ବି ଦେଇକି ଦେଲେ ଯେ କ'ଣ ହେବ ତା ନୁହେଁ, ଭଗବାନ ଆସିଛନ୍ତି ସେଥିପାଇଁ କରିବା ପାଇଁ। ତେଣୁ କ'ଣ କହୁଛନ୍ତି ସେତେବେଳେ କହୁଛନ୍ତି ସେ ଯେଉଁ କରିଦେଲା ମାନେ କ'ଣ ହେବ, then love shall at last tread unwounded earth soil. ଭଲକରି ମନେ ରଖନ୍ତୁ, କେତେ ଜିନିଷ ହେବ ମୂଳରୁ ନ ପଢ଼ିକିରି ଆମେ କ'ଣ କରିବା, ମୁଁ ନ ଜାଣିକିରି ଆମେ କୁଆଡ଼େ ରାସ୍ତାରେ କୁଆଡ଼େ ବାଟ ପକାଇବା, ଜାଣିକିରି ଯିବା ଦରକାର। ଯେଉଁଟା ଯାଉଛି ଆପଣଙ୍କର ଆଜି କାଲକାଟାକୁ ଯେଉଁ ବସ୍ ଯିବ, ଟ୍ରେନ୍ ଯାଉଛି, ଆପଣ ସେଇଟାକୁ ଧରନ୍ତୁ, କାଲକାଟା ଯାଇକିରି ପହଞ୍ଚିବେ। ଗୋଟେ ଯାଉଛି କେଉଁଠିକି ଯାଉଛି, ଗୋଟେ ଟ୍ରେନ୍ ଯାଉଛି ଆପଣଙ୍କର ମାନେ ଯାଉଛି ସପୋଜ ସମୟାର ମାନେ ଯାଉଛି କେଉଁଠିକି, ଜୟପୁର ଯାଉଛି, ଆପଣ ଜୟପୁର ବସ୍ରେ ଯାଉଛନ୍ତି, କିନ୍ତୁ ଇଣ୍ଟେନସନ୍ ଅଛି ଯାଇକିରି କେଉଁଠି ପହଞ୍ଚିବେ ନା କାଲକାଟାରେ ପହଞ୍ଚିବି। ରାତିରେ ବସ୍ ବସିଛନ୍ତି, ବସ୍ ଚାଲିଛି, ପଇସା ଦେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ଯାତ୍ରାଟାକୁ ସ୍ଥିର କରିପାରିନାହାନ୍ତି, ଅସୁବିଧା ହେଉଛି। ଠିକ୍ ଅଛି, ପ୍ରଥମ ଦୁଇଥର ତିନିଥର ଏମିତି ଫେଲ୍ କରିବେ, କିନ୍ତୁ ଜାଣିଗଲା ପରେ ଆଉ ତ ଭୁଲ ହେବନି। ଥରେ ଦୁଇଥର ଫେଲ୍ କରିଗଲା ପରେ ଆଉ ତ ହେବନି। କ'ଣ କହିଲେ, ମୁଁ ଯଦି ହଁଟା କରିଦେବି ତାହେଲେ କ'ଣ ହେବ? I shall save earth if earth consents to be saved. ଇଏ ଆର୍ଥ ଉପରେ ଅନେକ ପୃଥିବୀ ଅଛି, ଅନେକ ପ୍ରକାର ପ୍ରାଣୀ ଅଛନ୍ତି, ଖାଲି କୁହନ୍ତୁ ନାହିଁ ଖାଲି ମଣିଷ ଆ ଭିତରେ ରହିଛି, ସମସ୍ତେ ଅଛନ୍ତି। ମୁଁ ଟୋଟାଲି ଏ ପୃଥିବୀଟାକୁ ସୁରକ୍ଷା ମାନେ ବଞ୍ଚେଇ ଦେବି ଯଦି ଖାଲି କନସେଣ୍ଟଟା ଦେବ, ହଁଟା ମାରିବ। ତାପରେ କେହି ଜଣେ ଆସିକି ସମସ୍ତେ କହିବେ ନା ମୋର ଦରକାର ନାହିଁ, ମୁଁ ଯେଉଁଠି ଅଛି ଖୁସିରେ ଅଛି। ଆଉ ଯଦି ଜଣେ ଯଦି ପଚାରିବ କ'ଣ ତାର ହେବ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି then love shall unwounded tread earth's soil. ପ୍ରେମଟା କ'ଣ ହେଇଛି ନା ମାନେ ହେଇଯାଇଛି, କ'ଣ କହୁଛନ୍ତି ଉଣ୍ଡେଡ଼, ଉଣ୍ଡେଡ଼ ମାନେ କ୍ଷତାକ୍ତ ହେଇଯାଇଛି, ରକ୍ତାକ୍ତ ହେଇଯାଇଛି। ଏ ଯେଉଁ ହ୍ୟୁମାନ୍ ଲଭ୍ ବୋଲିକରି କହୁଛନ୍ତି ତାହା ହେଉଛି କ'ଣ ନା ଦିବ୍ୟ ପ୍ରେମର ଇଏ ହେଉଛି ବିକୃତ ରୂପ, ବିକୃତ ରୂପ ଦିବ୍ୟ ପ୍ରେମର ମଣିଷ ପ୍ରେମ ଭିତରେ ଆକାଶ ପାତାଳ, ସିଏ ଗୋଟାଏ ପ୍ରକାର, ଇଏ ହେଉଛି ଗୋଟାଏ ପ୍ରକାର, ଦୁଇ ଜଣ ହେଉଛି ଅଲଗା ଅଲଗା। ତେଣୁ ବର୍ତ୍ତମାନ କହୁଛନ୍ତି ଟ୍ରେନ୍ ଯେଉଁ ଉଣ୍ଡେଡ଼ ହେଇଯାଇଛି, ଖଣ୍ଡିଆ ଅକ୍ଷର ହେଇଯାଇଛି, ସିଏ ବର୍ତ୍ତମାନ କ'ଣ କରିବ ନା ଅନଉଣ୍ଡେଡ଼ ହେଇକରି କ'ଣ କରିବ, ଆର୍ଥର ସଏଲରେ ମୁଭ୍ କରିବା ଆରମ୍ଭ କରିବ। ସେକେଣ୍ଡ କଣ୍ଡିସନ୍ କ'ଣ ହେବ, ପ୍ରେମଟା ହେଇଯିବ ଦିବ୍ୟ ପ୍ରେମ, ଅରିଜିନାଲ ପ୍ରେମ, ସେ ମାନବ ପ୍ରେମ ରହିବ ନାହିଁ, ସେ ନିଜେ ତାର ଅରିଜିନାଲ ଅକ୍ଷତ ଭାବରେ ବୁଲିବା ଆରମ୍ଭ କରିବ। ଆଚ୍ଛା, ସେକେଣ୍ଡ କଣ୍ଡିସନ୍ ହେବ mind shall admit the sovereignty of truth. Mind shall admit the sovereignty of truth. ଇଏ ସାଧାରଣ ମାଇଣ୍ଡ କେବେ ସ୍ୱୀକାର କରିପାରିବନି। ଶ୍ରୀ ଅରବିନ୍ଦ ଆପଣ ଜାଣିଛନ୍ତି ପାଞ୍ଚ ପ୍ରକାର ମନ କଥା ଚିନ୍ତା କରିଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ 100ରୁ ଉର୍ଦ୍ଧ୍ୱ ପ୍ରକାର ମନ କଥା କହିଛନ୍ତି, ମୁଁ ଆପଣଙ୍କୁ ଆଗରୁ କହିଛି, ଶୁଣିଥିବେ। ତେଣୁ mind shall admit the sovereignty of truth, ସର୍ବୋତ୍ତମ ସତ୍ୟର ସାର୍ବଭୌମତ୍ୱକୁ ଇଏ ମଣିଷର ମନ ସ୍ୱୀକାର କରିନେବ। ଯେଉଁ ମଣିଷର ମନ ସର୍ବୋତ୍ତମ ସତ୍ୟର ସାର୍ବଭୌମତ୍ୱକୁ ସ୍ୱୀକାର କରିବ, ସିଏ କ'ଣ କରିବ, ସେ କେବେ ଅର୍ଡ଼ିନାରୀ ମନ ହେଇନଥିବ କି ସେ କନସେଣ୍ଟ ଦେଇନଥିବ। ତେଣୁ ସେଇ ଅନୁପାତରେ ଚିନ୍ତା କରନ୍ତୁ, ସେ ମାନି ନେବ। ତାପରେ କ'ଣ ହେବ, ଏ ଶରୀରର ଅବସ୍ଥା କ'ଣ ହେବ? Body shall bear the immense descent of God.
Immense descent of God. Body କାହିଁକି ଇମେନ୍ସ ଡିସେଣ୍ଟ ହେବ ବୋଲିକରି କାହିଁକି ଚିନ୍ତା କରୁଛନ୍ତି? କେବେ ଭାବିଛନ୍ତି? କେବେ ଟିକେ ଟିକେ ଭାବିଛନ୍ତି? ଏତେ ଦିନ ହେଲାଣି ପଢ଼ିଲେଣି, କିଛି କେବେ ଭାବିଛନ୍ତି କାହିଁକି? କାହିଁକି ନା ଇଏ ଯେଉଁ ଶରୀରଟାକୁ ଆପଣ ତିଆରି କରୁଛନ୍ତି, କେଉଁ ଶରୀରଟା? ଆପଣମାନଙ୍କର ଯେଉଁ ଶରୀର, ଯାହାକୁ କହୁଛନ୍ତି କ'ଣ ନା କର୍ଦ୍ଦମ ପିଣ୍ଡୁଳା ବୋଲିକରି କହୁଛନ୍ତି ତାକୁ, ସେଟା ହେଇଛି କ'ଣ, ତାରି ଭିତରେ ଦେବାବତରଣ ହେବ। God be born into the human clay in forms made ready by your human lives. ବୁଝିବାକୁ ଚେଷ୍ଟା କରନ୍ତୁ, କଷ୍ଟ ଜିନିଷ ଟିକେ ତ କଷ୍ଟ, ଆଉ ତ କ'ଣ ହେବ? ସୁପରମ୍ୟାନ୍ ହେବେ ଆଉ କ'ଣ? ଇଏ ଅ ଆ ପଢ଼ିକିରି ସୁପରମ୍ୟାନ୍ ହେବେ ନା? ତେଣୁ ସେଇ ଅନୁପାତରେ ପଢ଼ିବାକୁ ପଡ଼ିବ, ନିଜକୁ ପ୍ରସ୍ତୁତ କରି ଆସିବାକୁ ପଡ଼ିବ। ଇଏ ଗୋଟାଏ ନୁହେଁ, କେତେ ଦିନ ଯିବ ତାହା କହିହେବ ନାହିଁ, ଇଏ କେତେ ଯୁଗ ଯିବ ତାହା କହିବାକୁ ନୁହେଁ। ଅନ୍ତତଃ ତ ଗଲେ ଟିକେ ଟିକେ ଦରକାର। କାହିଁକି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ body shall bear the immense descent of God. Descent ମାନେ ଉପରୁ, ଉପରେ ଅଛନ୍ତି, ସେ ତଳକୁ ଅବତରି ଆସିବେ। କିଏ ଆସିବ ନା ଗଡ୍ ଆସିବେ। କେଉଁଠୁ ଅଛନ୍ତି ନା ଉପରେ ଅଛନ୍ତି। କରିବେ କ'ଣ ନା ଅବତରଣ କରିବେ। କାହା ଭିତରକୁ ଅବତରଣ କରିବେ ନା ଏ ବଡି ଭିତରକୁ। ସିଏ ଯେତେବେଳେ ଅବତରଣ କରିବେ, ତାଙ୍କର କେମିତି ହେବ ନା ଭେଲୋସିଟି ଇମେନ୍ସ ଡିସେଣ୍ଟ, ପ୍ରଚୁର ପ୍ରବଳ ବେଗରେ ସେ ଆସିବା ଆରମ୍ଭ କରିବେ। ପ୍ରବଳ ବେଗରେ କ୍ଷିପ୍ରତାର ସହିତ ଦେବତାମାନେ ଉପରୁ ଆସିବେ, ଇଏ ଶରୀର ଭିତରକୁ ଆସିବେ। ଇଏ ଶରୀର ଯଦି ପ୍ରସ୍ତୁତ ନଥିବ ତାହେଲେ କ'ଣ ହେବ କୁହନ୍ତୁନି ନା, ଭାବି ଦେଖନ୍ତୁ କ'ଣ ହେବ ନା ଯାହା ହେବା କଥା ହେଇଥିଲା। ଗଙ୍ଗା ଯେମିତି ଆସିକରି ପହଞ୍ଚିଲେ, ଭଗୀରଥ ଡାକିଦେଲେ, ଗଙ୍ଗା ଆସିଲା ବେଳକୁ ପୃଥିବୀ ପ୍ରସ୍ତୁତ ହେଇନି। ସେତେବେଳକୁ କ'ଣ ହେଲା? ସେଠୁ କ'ଣ ହେଲା ନା ସେଠୁକୁ ଆସିକରି ଯେଉଁ ମହାଦେବ ଆସି ନିଜର ଜଟା ଦେଖେଇବା ଆରମ୍ଭ କଲେ। ଅତିମାନସ ଶକ୍ତି ନହେଲେ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିସାରିଲିଣି, ଏ ପୃଥିବୀର ମାନେ ଯେଉଁ ନିଶ୍ଚେତନାରେ କେବେ ରୂପାନ୍ତର ହେବାର ସମ୍ଭାବନା ନାହିଁ। ଅତିମାନସ ଶକ୍ତିକୁ ଡିସେଣ୍ଡ କରାଇଦେଲେ, କିନ୍ତୁ ପୃଥିବୀ ପ୍ରସ୍ତୁତ ନାହିଁ। ସେତେବେଳେ କ'ଣ ହେବ? ପ୍ରଭୁ ନିଜେ ନିଜର ବକ୍ଷ ଭିତରେ ଧରିଲେ, ଡାଏଡ୍ ଆଟ୍ will, ସଂକଳ୍ପ କରିଥିଲେ, ତେଣୁ ଛାଡ଼ିଦେବ, ତୁମ ଶରୀର ଛାଡ଼ିବାକୁ ପଡ଼ିଲା। ଆଚ୍ଛା, ସେଇଭଳିଆ ଯଦି ସିନା ସିଏ ପୃଥିବୀ ଭିତରକୁ ଆଣିବା ପାଇଁ ଶ୍ରୀ ଅରବିନ୍ଦ ଆସିଲେ, ସେଠି ମହାଦେବ ଆସିଥିଲେ। ଏଠି ପ୍ରତ୍ୟେକ ଶରୀର ଭିତରକୁ ଦେବତାମାନଙ୍କର ଯେତେବେଳେ ଡିସେଣ୍ଡ କରିବା ଆରମ୍ଭ କରିବ, ତା ମାନେ ସବୁ ଯେତେବେଳେ ସବୁ ଯାକ ଦେବତା ଯେତେ ଅଛନ୍ତି ସମସ୍ତଙ୍କ ଭିତରେ ଜଣ ଜଣଙ୍କ ଭିତରେ ଆସିକି ରହିବେ। ସେଥିପାଇଁ କ'ଣ କରିବାକୁ ପଡ଼ୁଛି ନା ନିଜକୁ ପ୍ରସ୍ତୁତ କରିବାକୁ ପଡ଼ୁଛି। In forms made ready by our human life. ଯେଉଁ ଜୀବନକୁ ଆପଣ ଯୋଗ କରି, ସାଧନା କରିକିରି, ଯାଇକରି ପଣ୍ଡିଚେରୀ ଦୌଡ଼ିକିରି, ତପସ୍ୟା କରି, ଦିନ ରାତି ଅନିଦ୍ରା ରହିକି ତାକୁ ଯେଉଁ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି, ତାରି ଭିତରକୁ କ୍ଷିପ୍ରତାର ସହିତ ଦେବତା ଅବତରଣ ହେବ। That is hour of divine, that is the, ସେଇଟା ହେଉଛି ଦେବ ମୁହୂର୍ତ୍ତ, ସେଇଟା ହେଉଛି ଦେବ ମୁହୂର୍ତ୍ତ। ଆଉ ଯେଉଁଠି ଭଗବାନ, ତାପରେ ସେଠୁ କ'ଣ ହେଉଛି ତାର ମାନେ ଆଫ୍ଟର ମାଥ୍ କ'ଣ, ତାପରେ କ'ଣ ହେବ? ରୋଗ ଆସିବନି, ଯନ୍ତ୍ରଣା ଆସିବନି, ଅନ୍ଧାର ଆସିବନି, କାଳିମା ଆସିବନି, ଡିପ୍ରେସନ୍ ଆସିବନି, ଡିଫିଟ୍ ଆସିବନି, ଫେଲ୍ୟୁଅର୍ ଆସିବନି। କାହିଁକି ଆସିବନି ନା ଯେଉଁଠି ସୂର୍ଯ୍ୟ ଥାନ୍ତି ସେଠି କେବେ ଆଲୁଅ ଅନ୍ଧାର ଆସେ କି? ଯେଉଁଠି ପରମ ସତ୍ୟ ଥାଏ ସେଠି ଅସତ୍ୟ ଯାଏ କି? ଯେଉଁଠି ଅତିଚେତନା ଥାଏ ସେଠି ନିଶ୍ଚେତନା ସେଠି ତା ଭିତରୁ ପ୍ରବେଶ କରିପାରିବ କି? ନେକ୍ସଟ ଇମ୍ପସିବୁଲ୍, ଆସିବ ନାହିଁ। ତେଣୁ ଅଟୋମେଟିକାଲି ଆପଣ ଅଜର ଅମର, ମାନେ ହେଉଛନ୍ତି କ'ଣ, ମାନେ ନିରୋଗ, ଏଇସବୁ ଯେଉଁ ଜିନିଷ, ଦୁଃଖ ଆସିବନି, ସୁଖ ରହିବ, ତେଣୁ ଚିର ସୁଖୀ, ଏମିତି ସବୁ ରହିଯିବେ। କଣ୍ଡିସନ୍ ହେଉଛି କ'ଣ, ନିଜେ ଖାଲି ଟିକେ ପ୍ରସ୍ତୁତ କରିଦିଅ, ହଁ ଟାଇମ୍ ମାରିଦିଅ, ସିଏ ଆସି ତୁମ ଘରେ ଜଗି ଦିଅନ୍ତୁ। ଯଦି ସିଏ ଆପଣଙ୍କର ଦାୟିତ୍ୱ କରିଗଲେ, ପଜେସ୍ କରିଗଲେ, ତାହେଲେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଯେମିତି ଆପଣଙ୍କୁ ବାରମ୍ବାର ଆଗରୁ ମଧ୍ୟ କହିଛି, ଯେଉଁ ଜିନିଷ କହୁଛି, ଯଦି ସୋଲ୍ର ଲିବରେସନ୍ ଆସିଯିବ, ଫ୍ରିଡ଼ମ୍ ଆସିଯିବ, ଅନେକ ଶକ୍ତି ଆସିକିରି ଆପଣଙ୍କର ଆଗରେ କାମ କରିବେ। ସେଥିପାଇଁ କରେ ନା, as long as the lower nature is active, the personal effort of the Shiva sadhaka remains necessary. ଯେପର୍ଯ୍ୟନ୍ତ ଲୋୟର ନେଚରଟା ଆକ୍ଟିଭ୍ ଥିବ, ସେତିକି ପର୍ଯ୍ୟନ୍ତ ଆପଣ କାମ କରୁଥିବେ। ଥରେ ଯେତେବେଳେ ଲୋୟର ନେଚରରୁ ବାହାରି ଚାଲିଯିବେ, ସିଏ ଯେତେବେଳେ ଦାୟିତ୍ୱ ନେଇଗଲେ, ଆପଣ ବିନ୍ଦାସ ଆରାମରେ ବସିବେ, ସିଏ ତାଙ୍କର କାମ କରି ଯୁଆଡ଼େ କଥା ନେବା କଥା ନେବେ। ବହୁ କଷ୍ଟ କରି ଆପଣ ଟ୍ରେନ୍କୁ ଷ୍ଟେସନକୁ ପଳେଇ ଆସନ୍ତୁ, ଟ୍ରେନ୍ରେ ବସିଯାଆନ୍ତୁ, ତାପରେ ଯାହା ହେବ ଟ୍ରେନ୍ ବୁଝିବ, ଆପଣଙ୍କର ଆଉ ସେଠି କିଛି କହିବାର ନାହିଁ। ଠିକ୍ ସେଇଭଳିଆ କ'ଣ କହିଲେ, all can be done if the God touches there ଆସି ପହଞ୍ଚିବ। ତାପରେ ପୁନର୍ବାର କହୁଛନ୍ତି by the grace of God. ସିଏ ଯେତେବେଳେ ଆସିକରି ପହଞ୍ଚିବା ଆରମ୍ଭ କରିବେ, ଆପଣଙ୍କର କିଛି ନାହିଁ। ଆପଣ ଚେଷ୍ଟା କରିକି ଗଲେ ବଜାରକୁ ଯିବେ, କିଛି କେଉଁଠି ବୁଲି ପାରିବେନି, ବୁଲି ପଇସା ନାହିଁ, ବୁଲି ବୁଲିକରି ପଳେଇ ଆସିବେ। କିନ୍ତୁ ବାପା ନେଇକରି ଗଲେ, ବୁଲେଇବେ, କିଣିଦେବେ, ଖାଇବାକୁ ଦେବେ, ଦେଖେଇଦେବେ, ପୁଣି ଆଣିକରି ଗାଡ଼ିରେ ଆଣିକି ଛାଡ଼ିଦେବେ, ପୁରା ଆପଣ ବିନ୍ଦାସରେ ଯିବେ, ଖୁସିରେ ଯିବେ। ତେଣୁ ଏଠି ସେଇଭଳିଆ କହୁଛନ୍ତି, thus there arises a hope in the world of forlorn indifference. Indifference ଯେଉଁ ପଡ଼ିକିରି ରହିଥିଲା, ସୁପ୍ତି ଅବସ୍ଥାରେ ଥିଲା, ଉଠିକିରି କିଛି କରିବାକୁ ଇଚ୍ଛା ନଥିଲା, ତା ପୂର୍ବରୁ ଗୋଟେ ଇନର୍ସିଆକୁ ଯେମିତି ଆପଣଙ୍କୁ ବୁଝେଇଥିଲି, ଠିକ୍ ସେଇଭଳିଆ କ'ଣ କରିଛି ନା ସିଏ ବର୍ତ୍ତମାନ ତା ଭିତରେ ଗୋଟେ କିଛି ପରିବର୍ତ୍ତନ ଆସୁଛି। ହୋପ୍, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ହୋପ୍ ବୋଲିକି ଲେଖୁଛନ୍ତି, ଆଶା ଗୋଟେ ତାର କ'ଣ କଲା ନା ପୁନର୍ଜୀବିତ ହେବା ଆରମ୍ଭ କଲା, ଗୋଟେ ଆଶା ତାର ଭିତରେ ଆସିକିରି ପହଞ୍ଚିଲା। ତାପରେ କହୁଛନ୍ତି ମାନେ ସେତିକିବେଳେ କ'ଣ ଯେତେବେଳେ ଆସିକିରି ପହଞ୍ଚୁଛ, miraculous gesture, miraculous gesture, gesture ମାନେ ବୁଝୁଛନ୍ତି ତ, ଯେଉଁ ଭାବଭଙ୍ଗୀ, ବିଭିନ୍ନ ପ୍ରକାର ଭାବଭଙ୍ଗୀ କହୁଛନ୍ତି, ମିରାକୁଲସ୍ ତାରି ଭିତରେ ଆସିବା ଆରମ୍ଭ କରିବ। କାହିଁକି ଆସିବା ଆରମ୍ଭ କଲା ଚିନ୍ତା କରନ୍ତୁ, କାହିଁକି ଆରମ୍ଭ କଲା? ଯେତେବେଳେ ଆପଣମାନେ ମା ହେଇଥିବେ ବା ବାପା ହେଇକରି ମାଆକୁ ମଧ୍ୟ ଜନ୍ମ ଦେବା ସମୟର ଅବସ୍ଥା ଚିନ୍ତା କରିଥିବେ, ଭାବିଥିବେ, ଯେତେବେଳେ ମା ମାନେ ଯେଉଁମାନେ ଅନ୍ତତଃ ବସିଛନ୍ତି ବା ଆସନ୍ତାକାଲି ତାକୁ ଯେଉଁମାନେ ୟୁଟ୍ୟୁବରେ ଦେଖିବା କିମ୍ବା ଆଜି ରାତିରେ ଯିଏ ୟୁଟ୍ୟୁବରେ ତାକୁ ଦେଖିବା ଆରମ୍ଭ କରିବେ, ସେମାନେ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ଜିନିଷ ଇମାଜିନ୍ କରନ୍ତୁ, ସେଇ ଯେଉଁ ଏ ଭିତରେ କ'ଣ ହେଉଛି, ଯେତେବେଳେ ସୃଷ୍ଟିର ଯେତେବେଳେ ଆରମ୍ଭ ହୋଇଥିବ, ଯେତେବେଳେ ଗୋଟେ ଆପଣ ଯେତେବେଳେ ଜାଣିନଥିବେ କାହିଁକି ଜଣେ ଲୋକ ବାହା ହେଲା, ସେ ଲୋକ ବାହା ନ ହେଇକିରି ମଧ୍ୟ ଅନେକ ଲୋକଙ୍କର ହେଉଛି। ସେଗୁଡ଼ା ମୁଁ କହୁଛି ଅନ୍ତତଃ ଯେଉଁମାନେ ଜନନୀ ସମ୍ଭବ, ସନ୍ତାନ ସମ୍ଭବ, ସେଇ ଯେଉଁ ମାନେ ଯେଉଁମାନେ ସୋ କଲ୍ଡ, ଯେଉଁମାନଙ୍କର ଇଏ ମା ମାନେ କ'ଣ ହେଉଛନ୍ତି ଅଥେଣ୍ଟିକେଟେଡ଼ ମା, ମୁଁ ତାଙ୍କ କଥା କହୁଛି। ଯେତେବେଳେ ତାଙ୍କୁ ବାହା କରେଇ ଦିଆଗଲା, କ'ଣ କରିବେ, ଗୋଟେ ନୂଆ ସୃଷ୍ଟି ପାଇଁ ତିଆରି କରାଗଲା। ସେତେବେଳେ ଇନସେପସନ୍ ହେଇଥିବ, ସେତେବେଳେ ସେ ହୁଏତ ଜାଣିନଥିବ, କନସିୟସ୍ ନଥିବ, କିନ୍ତୁ କନସିଭ୍ କଲା ପରେ ସେ ଜାଣିଦେବ, କିଛି କିଛି ସିମ୍ପଟମ୍ ଡେଭଲପ୍ କରି ଆସିବ। ଯେତେବେଳେ ସିମ୍ପଟମ୍ଟା ଡେଭଲପ୍ କଲା, ସେ ଯେଉଁ ଘୂର୍ଣ୍ଣନ ହେଉଛି, ଯେଉଁ ଷ୍ଟାୟାରିଂ ହେଉଛି, ତା ଜେସ୍ଚର ବଦଳିବା ଆରମ୍ଭ କରୁଛି ଲୋକଙ୍କର ହେଉଛି। ତାପରେ ଆପଣ ଦେଖୁଥିବେ ଫିଜିକାଲ୍ ସିମ୍ପଟମ୍, ବାନ୍ତି ହେଉଛି, ଆନମନା ହେଉଛି, ବାଁକୁ ଚାହୁଁଛି ନହେଲେ ଡାହାଣକୁ ଚାହୁଁଛି, ଅନ୍ୟମନସ୍କ ହେବା ଆରମ୍ଭ କରୁଛି, ସ୍ୱପ୍ନରେ ଟିକେ ଦେଖିଲା ବେଳକୁ କମ୍ପି ଉଠିବା ଆରମ୍ଭ କରୁଛି, ବାଟରେ ଥରିବା ଆରମ୍ଭ କରୁଛି, ବିଭିନ୍ନ ପ୍ରକାର ସିମ୍ପଟମ୍ ଥିବ। ଆପଣମାନେ ମା ଯିଏ ହେଇଥିବେ ତାକୁ ସବୁ ଦେଖିଥିବେ। ବିଭିନ୍ନ ପ୍ରକାର, କେତେବେଳେ ବାଁକୁ ଅନଉଥିବ, ବାଁକୁ ଅନେଇ ରହିଯାଇଥିବ, କେତେବେଳେ ଡାହାଣକୁ ଅନେଇଥିବ, ଡାହାଣକୁ ଅନେଇ ରହିଯାଇଥିବ, କେତେବେଳେ ଆନମନା ହେଇଯାଇଥିବ, କେତେବେଳେ ଆଉ ଗୋଟେ ଅନ୍ୟମନସ୍କ ହେଇଥିବ, କେତେବେଳେ ଗୋଟେ ଶୋଇଥିବ, ଗୋଟେ କେଉଁ ଅବସ୍ଥାକୁ ଯାଇଥିବ। ଏସବୁ ମାଆଙ୍କର ଯେଉଁ ଅବସ୍ଥା ଥିବ। ଠିକ୍ ଏଠି ଯେମିତି ମାଆଟା ଗୋଟେ ସନ୍ତାନ ସମ୍ଭବ ହେଲା ପରେ, ତିଆରି କଲା ପରେ ତାର ଯେମିତି ସିମ୍ପଟମ୍ ତିଆରି ବଦଳି ଯାଉଛି, ରାଇଟ୍, ଏକ୍ଜାକ୍ଟଲି ସେଇଭଳିଆ କ'ଣ ହେଉଛି, ସେଇଭଳିଆ କ'ଣ ହେଉଛି ନା ଏଠି ମଧ୍ୟ ସୃଷ୍ଟି ହେଉଛି କ'ଣ, କମ୍ସ ଏ ମିରାକୁଲସ୍ ଜେସ୍ଚର। ଏ ଯେଉଁ ସୃଷ୍ଟି, ଯେଉଁ ଅନନ୍ତ ଯେଉଁ ଅନ୍ଧାର ଭିତରେ ଯେଉଁ ହେଉଛି, କେଉଁଠି ଗୋଟେ ପିଲାଟା କ'ଣ କେଉଁଠି ଉଡ଼ି ଆସିକି ରହିଲା, ସେଇଭଳିଆ ଯେଉଁ ପଞ୍ଚଭୂତ ତାରି ସେ ଯାଇକି ଆସିକି ତାରି ସଂଯୋଗରୁ ଆପଣଙ୍କର ଭିତରେ ଗୋଟେ ଧୀରେ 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 ବିକଶିତ ହେଉଛି। ନହେଲେ କହିବା ପଞ୍ଚଭୂତକୁ ଆଣିକି ମିଶାଇ ଦେଇକି ଗୋଟେ ତିଆରି କରିଦେବି, ଯେମିତି ଗଣେଶ ତିଆରି କଲେ ସେଇଭଳିଆ ତିଆରି କରି ଥୋଇଦେବି। ସବୁଗୁଡ଼ାକର ସିଷ୍ଟମ୍ ଅଛି। ସେମାନେ ହେଉଛନ୍ତି ଗଣେଶ ତିଆରି ହେଲେ ହେଉଛନ୍ତି ଏକ୍ସେପସନାଲ୍ କ୍ରିଏସନ୍। ଯିଏ ମାନିଫେଷ୍ଟ କଲେ ସେମାନେ ଏକ୍ସେପସନାଲ୍ କ୍ରିଏଚର୍, ସେମାନେ ସବୁ କିଛି କରିପାରିବେ। କିନ୍ତୁ ଗୋଟେ ନର୍ମାଲ୍ ଷ୍ଟେଜ୍ରେ ଯେଉଁ ମଣିଷ, ତାର ସବୁ ଗୋଟିଏ ଗୋଟେ ଷ୍ଟେପ୍ ଅଛି। ତେଣୁ ସେଥିରେ ଗୋଟେ କିଛି ଜେସ୍ଚର ଆସିବା ଆରମ୍ଭ କରୁଛନ୍ତି in the nook of heaven. ଏ ସ୍ୱର୍ଗ ଭିତରେ, ଏ ଯେଉଁ ଆକାଶ ଭିତରେ, ଶୂନ୍ୟତା ଭିତରେ ଗୋଟେ ଜେସ୍ଚର ଆସିକି ପହଞ୍ଚୁଛି। କାହିଁକିନା ସୃଷ୍ଟି ସମ୍ଭବ ହେବ। ଯେମିତି ଚିନ୍ତା କରନ୍ତୁ, ମା ଯେତେବେଳେ ଭାବିଦେବ, ସେତେବେଳେ ଜାଣିନେବ। କିଛି କିଛି ସିମ୍ପଟମ୍ ଡେଭଲପ୍ କରିସାରିଲା ପରେ ସିଏ ଯେତେବେଳେ ଜାଣିବ ଯେ ମୁଁ ସନ୍ତାନ ସମ୍ଭବ ହେବା ପାଇଁ ଯାଉଛି, ତାର ଜେସ୍ଚର, ତାର ଚାହାଣୀ, ତାର କଥା, ତାର ଏସବୁ ଯେଉଁ ଜିନିଷ ସବୁ ବଦଳିବା ଆରମ୍ଭ କରିବ। Repetitive movement of light, repetitive movement of light. ଏଟା ଯେଉଁ ଆପଣଙ୍କର ଅନୁଭୂତି ଦେଖୁନାହାନ୍ତି, 10 ମାସ 10 ଦିନ, ଆଟଲିଷ୍ଟ ତ 180ରୁ 210 ଦିନ ତ ନିଶ୍ଚିତ ଭାବରେ ଗର୍ଭଧାରଣ କରିଥିବେ, ବା ଆମେ ବି ମଧ୍ୟ କାହା ଗର୍ଭରେ ରହିଛୁ, ମାଆଙ୍କ ଗର୍ଭରେ ରହିଛୁ, ସେସବୁ ଯାହା ହେଉଛି। ସେତିକିବେଳେ କ'ଣ ହେଉଛି ନା ରିପିଟ୍ କ'ଣ ହେଉଛନ୍ତି, ୟାକୁ କୁହନ୍ତି ରିପିଟେଟିଭ୍ ମୁଭମେଣ୍ଟ ଅଫ୍ ଲାଇଟ୍। ଏଠି ଯେମିତି ଦେଖୁଛନ୍ତି ଗୋଟେ ସମ୍ଭାବନା ଧୀରେ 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 ବଢ଼ିକିରି କ'ଣ କରୁଛି, ଭ୍ରୂଣଟା ବଢ଼ିକିରି ଗୋଟେ ପିଲା, ସାଚୁରେଟେଡ୍ ପିଲା ଆସୁଛି। ସେମିତି କ'ଣ କରୁଛି ନା ଆଲୋକର ଜ୍ୟୋତିର ଆସୁଛି, ପ୍ରଡ୍ୟୁସ୍ଡ ଫ୍ରମ୍ the ଡାଉନୱାର୍ଡସ୍, ତଳୁ କ'ଣ କରୁଛି ଉପରକୁ ଧୀରେ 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 ଧୀରେ, ଯେମିତି କହୁଥିଲେ ପ୍ରଥମେ କହିଥିଲେ ରେ ଅଫ୍ ଲାଇଟ୍, ଗତ କ୍ଲାସ୍ରେ ଆମେ ପଢ଼ିଥିଲେ, ସେଇଟା କ'ଣ କରୁଛି ଧୀରେ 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 ଉଜ୍ଜୀବିତ ହେବା ଆରମ୍ଭ କରୁଛି, ଧୀରେ ଧୀରେ କାୟା ମେଲେଇବା ଆରମ୍ଭ କରୁଛି, ବଢ଼ିବା ଆରମ୍ଭ କରୁଛି। କିନ୍ତୁ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ଅନ୍ଧାର ଭିତରେ ଆସିକିରି ପହଞ୍ଚିଥିଲା, ମାନେ ଚିନ୍ତା କରନ୍ତୁ, ତା ଭିତରେ ଗୋଟେ ସବୁଯାକ ଘନ ଅନ୍ଧାର, ତା ଭିତରେ ଗୋଟିଏ ଆଲୋକର ଗୋଟିଏ କ୍ଷୀଣ ରେଖା। ଆପଣ କେବେ ଭାବିଥିବେ ଏଇଟା ବଦଳାଇକିରି କେବେ ସକାଳର ସୂର୍ଯ୍ୟ ଆଣିବ? ନେକ୍ସଟ ଟୁ ଇମ୍ପସିବଲ୍, ଅସମ୍ଭବ। ଠିକ୍ ସେଇଭଳିଆ ଯେତେବେଳେ ଆପଣଙ୍କ ଯେତେବେଳେ ଗର୍ଭରେ ସେ ପିଲାଟାକୁ ଧରିକି ଥିବେ, ଆପଣ କେବେ ଭାବିଥିବେ ଇଏ ନେପୋଲିୟନ ହେବ, ଇଏ ହେଇଥିବ ଆପଣଙ୍କର ମନେ କରନ୍ତୁ ନ୍ୟୁଟନ୍ ହେଇଥିବ, ଇଏ ଆଇନଷ୍ଟାଇନ୍ ହେଇଥିବ, ଇଏ ମନେ କରନ୍ତୁ ଆଉ ମାନେ ସପୋଜ ଆକବର ହେଇଥିବ, କିମ୍ବା ଇଏ ମନେ କରନ୍ତୁ ଆପଣଙ୍କର ଆଲେକ୍ଜାଣ୍ଡାର the great ହେଇଥିବ, କେବେ କଳ୍ପନା କରିଥିବେ? କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲା ବେଳକୁ ଗଛଟା କାୟାକଳ୍ପ ମିଲେଇକି ଦେଖୁଛି କେଡ଼େ ବଡ଼ ହେଇସାରିଲାଣି। ଠିକ୍ ସେଇଭଳିଆ all this persistent play of light transfigures the scene. ତେଣୁ ଯେତେବେଳେ ଆଲୁଅଟା ଯେତେବେଳେ ପରସିଷ୍ଟେଣ୍ଟ, ଯଦି ସେ ଥରେ ଯେତେବେଳେ ଯଦି ଆଲୁଅଟା ଆସିଥାନ୍ତା, ଘୋର ଅନ୍ଧକାର, ତା ଭିତରେ ଗୋଟିଏ ରଶ୍ମି, ହେ ହେବ ନା କାହିଁକି ବେକାର ଏତେ ବଡ଼ ଅନ୍ଧକାରକୁ ମୁଁ ବୁଲେଇ ପାରିବିନି, ତାକୁ ଭୁରେଇ ପାରିବିନି କି ତାକୁ ଆଲୋକିତ କରିପାରିବିନି, ଛାଡ଼ି ପଳେଇଥାନ୍ତା। କିନ୍ତୁ ସେ କେବେ ଛାଡ଼ିକିରି ଯାଏ ନା, ଛାଡ଼ିକିରି ଯାଏ ନା। ସେ କ'ଣ କରିବ, ଲାଗିଥିବ ପରସିଷ୍ଟେଣ୍ଟଲି, ଧୀରେ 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 ଆସୁଥିବ, କାୟାକଳ୍ପ ବଢ଼ୁଥିବ। ସିଏ ଯେତେବେଳେ ବଢ଼ୁଥିବ ସେତେବେଳେ ଆଲୁ ଅନ୍ଧାରର କାୟାକଳ୍ପ ଛୋଟ ହେଇ ହେଇ ଚାଲୁଥିବ। ପ୍ରଥମରୁ ଜଣାପଡ଼ିବ ନା, ଧୀରେ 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 ଦେଖିବା ଆରମ୍ଭ କରିବେ। ଧୀରେ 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 ଆଲୁଅଟା କ'ଣ କରୁଥିବ, ବଢ଼ି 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 ଚାଲୁଥିବ। ଅନ୍ଧାରଟା କ'ଣ କରୁଥିବ, ଯିଏ ଯେମିତି ବଢ଼ୁଥିବ ଅନ୍ଧାରଟା ସେମିତି କମି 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 ଆସୁଥିବ। ଗୋଟେ ସମୟରେ ଆସିକି ପହଞ୍ଚିଥିବ, ଅନ୍ଧାରକୁ ପୁରା ଇଏ ଗ୍ରାସ କରିଦେବ, ଅନ୍ଧାରଟା ଚାଲିଯିବ, ଆଲୋକଟାର ଆଲୋକମୟ ହେଇଯିବା ଆରମ୍ଭ କରିବ। ସେଠି ଯେମିତି ଆପଣ ଦେଖିବାକୁ ଆସୁଛନ୍ତି persistent play of light, ଏହାର ଯେଉଁ ଲୀଳା ଚାଲିଛି, ଆଲୋକର ଜ୍ୟୋତିର ଯେଉଁ ଲୀଳା ଚାଲିଛି, ଟ୍ରାନ୍ସଫିଗର୍ସ ଦ ସିନ୍, ସେଇ କ'ଣ କରୁଛି, ରୂପାନ୍ତର ଆଣିବା ଆରମ୍ଭ କରୁଛି। ଅର୍ଡ଼ିନାରିଲି ଯେତେବେଳେ ଦେଖୁଛନ୍ତି ଆପଣଙ୍କ ନିଜର ଭିତରେ ଦେଖୁଛନ୍ତି, ସୃଷ୍ଟିର ମଧ୍ୟ ତତ୍ତ୍ୱ ଦେଖୁଛନ୍ତି, ଅନ୍ଧାର ଆଲୋକର ଖେଳ ମଧ୍ୟରେ ସେଇଭଳିଆ ଦେଖୁଛନ୍ତି। ତାପରେ କହୁଛନ୍ତି ଅଲ୍ this persistent play, ଏ ଯେଉଁ ଚାଲିଛି ସେଠୁ କ'ଣ କହୁଛନ୍ତି, ପ୍ରିଭେଲ୍ସ ଅପନ୍ ଦ ଡାର୍କନେସ୍। ଆଲୁଅଟା ଦୁଇଟା ଭିତରେ ଯେଉଁଟାର ପାଲା ଭାରି ହେଇଯିବ ସେଇ ହେଉଛି ବଡ଼, ସେଇଟାର ବଡ଼ ହେଇଯିବ। କେମିତି କ'ଣ ଆପଣ ମୋତେ ବୁଝ, ସେଇଟା ମୋତେ କେମିତି କ'ଣ ବୁଝେଇ ଦିଅ ନା, କେମିତି କ'ଣ ନା ମନେ କରନ୍ତୁ ଯଦି ଆପଣଙ୍କ ଭିତରେ ଯଦି ଗୋଟେ ଆପଣଙ୍କ ଭିତରେ ମାନେ ମୁଁ କହୁଛି ଯାହା ଭିତରେ ଗୋଟେ ଜଣଙ୍କ ଭିତରେ କହୁଛି, ଯଦି ଅନ୍ଧକାରର ପ୍ରଭାବ ଯଦି ଅଧିକା ହେଇଗଲା ତାହେଲେ ସେ କ'ଣ କରିବ, ଗୋଟେ ଅନ୍ଧକାର ଶକ୍ତି ଭିତରର କବଳରେ ରହିଯିବ, ଅନ୍ଧାରିଆ କାମ କରିବ। ଯଦି ତା ଭିତରେ ଯଦି ଆଲୋକର ଶକ୍ତିଟା ଯଦି ପ୍ରଭାବ ଯଦି ବେଶୀ ହେଇଗଲା, ସେ ଦେବତା ଆଡ଼କୁ ହେଇଯିବ, ଦେବତା ଆଡ଼କୁ ଚାଲିଯିବ। ଡିପେଣ୍ଡ କରୁଛି ଯେ କାହାର ପ୍ରଭାବ ଆପଣଙ୍କ ଉପରେ ଅଧିକା ରହୁଛି। ଏଇ ଯେଉଁ ଧୀରେ ଧୀରେ ଅନ୍ଧକାରର ଯେଉଁ ଆଲୋକ, ଆକୁ ଦେଖି ସାରିଲା ପରେ ଯଦି ସୃଷ୍ଟିର ମାନେ ସୃଷ୍ଟିର ତତ୍ତ୍ୱବିତ୍ ବା ଆପଣମାନେ ତାକୁ ଡରିଦେବେ, ନାଇଁ ମୋର କିଛି ହେବ ନାହିଁ, ତାହେଲେ ସରିଲା।
Chapter is closed. କିନ୍ତୁ ତା ଭିତରେ ଗୋଟେ ଜିନିଷ, ଇଏ ଯୋଗରେ ଗୋଟେ ଜିନିଷ କରିବେ, ଯେତେବେଳେ ଯୋଗ ସାଧନା କରୁଥିବେ, never say no, never say no। କେବେ ନା ବୋଲିକିରି କହିବେ ନାହିଁ। ମାଆଙ୍କର ଆପଣଙ୍କର ଗୋଟେ ବାଣୀ ନିଶ୍ଚିତ ଭାବରେ ଶୁଣିଥିବେ, "Before you say no, say I will try. Before you say no, say I will try." ନା ତ ଯିଏ ନାହିଁ ସେ କରିବେ। କାମ କରିପାରିବୁ ନା ନାହିଁ, ଏଠିକି ଯାଇପାରିବୁ ନା ନାହିଁ, ଏମିତି ଧାଇଁପାରିବୁ ନା ନାହିଁ, ନାଇଁଟା କହିଦେବା ସୁବିଧା। କିନ୍ତୁ ମା କହୁଛନ୍ତି ସେ ନା କହ ନା। ତାହେଲେ କ'ଣ କହିବି? ହଁ ବି କହିବା ପାଇଁ ତମକୁ କହିନାହାନ୍ତି, ହଁ ବି ତମକୁ କହିବା ପାଇଁ ନାହିଁ। ନା ଆଉ ହଁ ୟା ମଝିରେ ଆଉ ଗୋଟିଏ ସ୍ତର ଅଛି କି ନା? କେମିତି କ'ଣ? ନାଟା କମି କମି ଯାଉଥିବ, ହଁଟା ବଢ଼ି ବଢ଼ି ଯାଉଥିବ, କିନ୍ତୁ ହୁଏତ ପୁରା ପୁରା ବଢ଼ି ନଥିବ। କେମିତି କ'ଣ ହେଉଛନ୍ତି? Before you say no, say I will try. ନା କହିବା ପୂର୍ବରୁ ତା ମଝିଆ ମଝି ଗୋଟେ ସ୍ତର ଅଛି, ତାକୁ କୁହ ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି। ଯେତେବେଳେ ଚେଷ୍ଟା କଲ, କରିବାକୁ କହିଲ, ଦାୟିତ୍ୱଟା ଅଟୋମେଟିକାଲି ଆପଣଙ୍କ ଆଡ଼କୁ ହ୍ୟାଣ୍ଡ ଓଭର ହେଇଗଲା। ଆଉ ଥରେ ସେ ଦାୟିତ୍ୱ ନେଇଗଲା ପରେ give your best, give your best. ଯେତେ ଅଛି ଆପଣଙ୍କ, ଯେତେ ଯାହା କରିପାରିବେ, ମୁଣ୍ଡ ଖଟେଇବେ, ଶାରୀରିକ ଯାହା ଯେମିତି କରିବା କଥା କର, କରିସାରିବ, କିନ୍ତୁ କନସିକ୍ରେଟେଡ଼ ହେଇକି ରହିଥିବ। ଆଉ ତାପରେ କ'ଣ କରିବ ନା ଫଳଟା ମାନେ କୃପା ଆସିକରି ପହଞ୍ଚିବ ଆପଣଙ୍କୁ ନେଇକି ଯିବା ପାଇଁ। ଆଉ ଯଦି ଥରେ ନା କହିଦେଲେ ଏଠିକି ଜମା ଆସିବେ ନାହିଁ, ମାନେ ମୂଳରୁ ଘରେ ଶୋଇବେ, ଇନର୍ସିଆ ଆସିଗଲା, ଆପଣ ଶୋଇପଡ଼ିଲେ। ନା କହିକି ଯଦି ଆପଣ ଷ୍ଟେସନ ପାଖକୁ ଆସିଗଲେ, ହୁଏତ ମେନ୍ ଟ୍ରେନ୍ଟା ଆପଣ ହରେଇ ଦେଇପାରନ୍ତି। କିଛି ସମୟ ଅପେକ୍ଷା କଲେ ଆଉ ଗୋଟେ ଟ୍ରେନ୍ ଆସିକରି ପହଞ୍ଚିବ ବା ପରବର୍ତ୍ତୀ ନେକ୍ସଟ ଟ୍ରେନ୍ ଆସିବ। କାରଣ ୟୁ ଆର୍ ଇଲି, ଆପଣଙ୍କ ଭିତରେ ଅଥେଣ୍ଟିସିଟି ଗୋଟେ, ଆପଣଙ୍କ ଭିତରେ ସେ ଯେଉଁ ଇଏଟା ଅଛି, ସମ୍ଭାବନାଟା ଧୀରେ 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 ବଢ଼ି ବଢ଼ି ଆସିଲାଣି। ସେଥିପାଇଁ କହୁଛନ୍ତି, କ'ଣ କହୁଛନ୍ତି? ଏଇ ଯେଉଁ ଯେତେବେଳେ ଆଲୁଅଟା ବଢ଼ିବା ଆରମ୍ଭ କରିବ, ରୂପାନ୍ତରଟା ଯେତେବେଳେ କରିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ସେଇଭଳିଆ ହେଉଛି ପ୍ରିଭେଲ୍ସ ଅପନ୍ ଡାର୍କନେସ୍। ଏଇ ଯେଉଁ ଅନ୍ଧକାର ଉପରେ ସେ କ'ଣ କରିବ ନା କାୟା ବିସ୍ତାର କରିବ, ତାକୁ କ'ଣ କରିବ, ତା ଉପରେ ମାନେ କ'ଣ ବିଜୟ ହାସଲ କରିବା ଆରମ୍ଭ କରିବ, ପ୍ରିଭେଲ୍ କରିବା ଆରମ୍ଭ କରିବ। ଆଚ୍ଛା, ସେତିକିବେଳେ କହୁଛନ୍ତି ଯେତେବେଳେ ଅନ୍ଧକାର ଉପରେ ପ୍ରିଭେଲ୍ କରିବା ଆରମ୍ଭ କରିବେ, ଯାହାର ଶକ୍ତି ଅଧିକ ଥିବ ସେ ତ ନ୍ୟାଚୁରାଲି ସେ ତ ମାନେ ଦେଖାଉଥିବ, ଦମ ଦେଖାଉଥିବ। ବର୍ତ୍ତମାନ ଆପଣ ଦେଖାଉଛନ୍ତି କାହାକୁ ନା ଅନ୍ଧକାର, ଚାରିପଟରେ ଅନ୍ଧକାର, ଆଲୁଅ ଦେଖ ଧୀରେ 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 ବଢ଼ୁଛି। ତେଣୁ ଅନ୍ଧକାର ବର୍ତ୍ତମାନ ସିମ୍ସ, କହୁଛନ୍ତି dark adventure seem to win, ଜଣା ପଡ଼ୁଛନ୍ତି, ପ୍ରତୀୟମାନ ହେଉଛନ୍ତି ଜିତିଲା ଭଳିଆ, କିନ୍ତୁ ସେମାନେ ଅଧିକା ରହିବେନି। କହୁଛନ୍ତି finally, ultimately the victory of the truth is ultimately certain. ପ୍ରଥମେ ଜଣାପଡ଼ୁଥିବ ଗୋଟେ ଚାରିପଟୁ ଯେମିତି କିଛି ଗୋଟେ ହେଉନି, ହାରିଗଲା ବେଳେ ପ୍ରତୀୟମାନ ହେଉଥିବ, କିନ୍ତୁ ଭଗବାନ ଅଛନ୍ତି ମାନେ ସେ ଆଲୋକ ଅଛି ମାନେ ସେ ଜିତିବା ଆରମ୍ଭ କରିବେ। ତେଣୁ ଏଇ ଯେଉଁ ଡାର୍କନେସ୍ ଅଛି, ଅନେକ ଫୋଲ୍ଡ ଡାର୍କନେସ୍ ଅଛି, ତାରି ଭିତରେ ଧୀରେ ଧୀରେ ଆଲୋକଟା କ'ଣ କରିବ ନା ପ୍ରିଭେଲ୍ କରିବା ଆରମ୍ଭ କରିବ। ସେତିକିବେଳେ କ'ଣ ହେବ ନା ଡରମାଣ୍ଟ ୱାର୍ଲଡଟା ସିଏ କ'ଣ କରିବ, ତାକୁ ଗୋଟେ ଟଚ୍ ମିଳିବ। ଭାବନ୍ତୁ, ଏ ଟିକେ କଷ୍ଟ ହେବ, ଏତେ ସହଜ ନୁହେଁ, କଷ୍ଟ ହେବ, କିନ୍ତୁ ତାକୁ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଏଠି ଆପଣଙ୍କର ମନ ନେଇକରି ବୁଝିବା ଦରକାର ନାହିଁ, ନିଜକୁ ଖୋଲି ଦିଅନ୍ତୁ, ବସନ୍ତୁ। ଯିଏ ଆପଣଙ୍କ ଭିତରେ ଅଛି ସିଏ ବୁଝିବା ଆରମ୍ଭ କରିବ, ସେ ବୁଝିଛି, ସିଏ ଗ୍ରହଣ କରିନେବ। ସିଏ ଯଦି ଗ୍ରହଣ କରିନେଲା, ତାହେଲେ ଆପଣଙ୍କର କାମ ସଲ୍ଭ ହେଇଗଲା। ଆମେ ବୁଝିଲେ କ'ଣ ହେବ? ତାକୁ ନେଇକରି କେଉଁଠି ବୁଲିକରି କେଉଁଠି ଭାଷଣ ଦେବୁ, ନହେଲେ କୋର୍ଟ କରି କ'ଣ ବିପଦ କହିବ, ଯେଉଁଟାକି ଆମେ ତ ନିଜେ ବୁଝିନୁ, ଲୋକଙ୍କୁ ବୁଝେଇବା କ'ଣ? ତେଣୁ କ'ଣ କରାଯିବ? ଆଲୁଅଟା ଧୀରେ ଧୀରେ ଯେତେବେଳେ କାୟା ବିସ୍ତାର କରିବା ଆରମ୍ଭ କରିବ, ସେତେବେଳେ ସେ କ'ଣ କରିବ ନା ଯେଉଁ ଅନ୍ଧାର ଚାରିପଟେ ଯେଉଁ ଘନ ଅନ୍ଧକାର, ତା ଉପରେ ପ୍ରିଭେଲ୍ କରିବା ଆରମ୍ଭ କରିବ। ତେଣୁ ଯେତେବେଳେ ପ୍ରିଭେଲ୍ କରିବା ଆରମ୍ଭ କରିବ, ସେତିକିବେଳେ କ'ଣ କରିବ ନା ଧୀରେ ଧୀରେ ଗୋଟେ ଦେଖିବେ କ'ଣ, ଏ ଡୋମେନ୍ ଭିତରକୁ ଗୋଟେ ଟଚ୍ ଆସିବ। ଟଚ୍ଟା କାହାର ଆସିବ ନା ଗଡ୍ ଟଚ୍, ଗୋଟେ ଗଡ୍ ଟଚ୍ ଆସି। ତେଣୁ ଯେତେବେଳେ ଟଚ୍ ଆସିବା ଆରମ୍ଭ କରିବ, touch by the beauty and wonder of life, ସୃଷ୍ଟି କରିବ କ'ଣ? ଗୋଟେ ଜୀବନକୁ ଜୀବନ ତିଆରି କରିବ, କିଛି ତ ନାହିଁ ବର୍ତ୍ତମାନ। କ'ଣ ତା ଭିତରକୁ ଆସିବ? Beauty and wonder of life. ଜୀବନର ଦୁଇଟା ଜିନିଷ, ଦୁଇଟା ଦିଗ ତା ଭିତରେ କ'ଣ ହେବ, ଦେଖାଯିବା ଆରମ୍ଭ କରିବ। ଗୋଟାଏ ପଟରେ ସୌନ୍ଦର୍ଯ୍ୟ, ସେକେଣ୍ଡ ପଟ ହେଉଛି କ'ଣ ନା ଚମତ୍କାରିତା ଆସିବା ଆରମ୍ଭ କରିବ। ତାପରେ କ'ଣ କହିଥିଲି? ଆଲୁଅଟା, ଅନ୍ଧାରଟା, ଏଇ ଯେଉଁ ଆଲୁଅର ଯେଉଁ ରେଜ୍ଟା, ରେ ମାନେ ବୁଝୁଛନ୍ତି, ମାନେ ଅତି ସଂକ୍ଷିପ୍ତ ଗୋଟେ ରଶ୍ମି ମାତ୍ର। ସେଠୁ ସେ ରଶ୍ମିଟା କ'ଣ କରିବ? ଧୀରେ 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 ବଢ଼ିବା ଆରମ୍ଭ କରିବ, ବିସ୍ତାରିତ ହେବା ଆରମ୍ଭ କରିବ। ଫାଇନ୍, ଆପଣ ଜାଣିଥିବେ ଏଇଟା ବଢ଼ିବା ଆରମ୍ଭ କରିବ। ସେତେବେଳେ ବଢ଼ିବ, କ'ଣ କରିବ? ଏ ଓପନିଂ ମୂଳରୁ ଗୋଟିଏ ପ୍ରଥମେ ଆସିଥିଲା କ'ଣ? ପ୍ରଥମେ ଆସିଥିଲା ଗୋଟେ ରେ ତିଆରି, ପୁରା ଘନ ଅନ୍ଧକାର ଥିଲା। ତାପରେ ଆପଣ ଦେଖିଥିଲେ କ'ଣ ନା ସେ ରେ ଅଫ୍ ହୋପ୍, ଗୋଟିଏ ଆଶା, କେବଳ ଗୋଟେ ରଶ୍ମି ଦେଖାଇଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ ରେଟା ଧୀରେ ଧୀରେ ୱାଇଡେନ୍ କରିବା ଆରମ୍ଭ କରିବ। ୱାଇଡେନ୍ ମାନେ ଯିଏ କ'ଣ କରିବ, ଧୀରେ ଧୀରେ ବିସ୍ତାରିତ ହେବ, ବଡ଼ ହେବା, ଚଉଡ଼ା ହେବା ଆରମ୍ଭ କରିବ। ତାହେଲେ ୱାଇଡେନ୍ କରିବା ଆରମ୍ଭ କରିବ, ସେତେବେଳେ କ'ଣ କରିବ? ସେଇ ଯେଉଁ ୱାଇଡେନ୍ କରିବ, କିଏ ୱାଇଡେନ୍ କରିବା ଆରମ୍ଭ କରୁଛି? ପ୍ରଥମରୁ ଆପଣ କହୁଛି, ଲାଇଟ୍ଟା ଯେତେବେଳେ ୱାଇଡେନ୍ କରିବ, ତାର ଥିକନେସ୍ଟା ଯେତେବେଳେ ବଢ଼ିବା ଆରମ୍ଭ କରିବ, ସେତେବେଳେ ଅନ୍ଧକାର ଥିକନେସ୍ ମଧ୍ୟ ଟିକେ କମି କମି ଚାଲିଥିବ, ଅନ୍ଧକାର ଥିକନେସ୍ ଆସିକି କରିବ। ଆଚ୍ଛା, ଯେତେବେଳେ ଆଲୁଅଟା ଯେତେବେଳେ ପ୍ରିଭେଲ୍ କରିବ ଆଉ ଯେତେବେଳେ ତାକୁ କ'ଣ କରିବ, ବଢ଼ିବା ଆରମ୍ଭ କରିବ, ସେତିକି ବେଳେ କ'ଣ କରିବ? ଡାର୍କନେସ୍ ରିସିଡ୍ସ, ପଶ୍ଚାତ ଗମନ, ପଛକୁ ଛାଡ଼ିବ, ତାକୁ ବାଟ ଛାଡ଼ିବା ଆରମ୍ଭ କରିବ। କାରଣ ଆଲୋକ ପାଖରେ ଅନ୍ଧାର କେବେ ଠିଆ ହେଇପାରିବନି, ସତ୍ୟ ଆଗରେ ମିଥ୍ୟା କେବେ ଠିଆ ହେଇପାରିବନି, ଅତିଚେତନା ଆଗରେ ନିଶ୍ଚେତନା ଠିଆ ହେଇପାରିବ ନାହିଁ, ଅମରତ୍ୱ ପାଖରେ ମୃତ୍ୟୁ ଠିଆ ହେଇପାରିବନି, ଆନନ୍ଦ ପାଖରେ ଦୁଃଖ ଠିଆ ହେଇପାରିବ ନାହିଁ, ଅତି ମାନେ ଅମରତ୍ୱ ପାଖରେ ମୃତ୍ୟୁ ଠିଆ ହେଇପାରିବ ନାହିଁ। କିନ୍ତୁ ଆମେ ତାକୁ ଠିଆ କରାଉ ଦେଉଛୁ କାହିଁକି ନା ଦୁଇଟା ଯାକ ଥାଆନ୍ତୁ, ଦୁଇଟା ଯାକ ଭଲ। ଆଜି ଖୁସି ବାସିରେ ବୁଲୁଛୁ, ଭଲରେ ଅଛୁ, ଗଲା ସରିଲା। ସାଙ୍ଗ ହେଇକିରି ବୁଲୁଛୁ, ଏନ୍ଜୟ କରୁଛୁ, ଭଲ ଲାଗୁଛି। ଯେତେବେଳେ ଏକୁଟିଆ ହେଇଗଲା, ମରିଗଲେ ଯାଏ। ଆରେ ସେ ମରିଯିବାଟା ତୋ ଭିତରକୁ କାହିଁକି ଆସିଲା? ଯଦି ଆଲୋକ ଥାନ୍ତା, ଯଦି ତୋ ପାଖରେ ଅମରତ୍ୱ ଥାନ୍ତା, ମୃତ୍ୟୁ କନସେପ୍ଟ ତୋ ପାଖକୁ କାହିଁକି ଆସିଥାନ୍ତା?
କାହିଁକି ଆସିଥାନ୍ତା? ହେ ଛାଡ଼, ଆଲୁଅରେ ଡେଉଁଥିଲୁ, ଖୁସି ରହୁଥିଲୁ, ବର୍ତ୍ତମାନ ତ ଏକୁଟିଆ ହେଇଗଲା, ଆଉ ତେଣୁ କ'ଣ କରିବା, ଚାଲ ଅନ୍ଧାରରେ ପଶିବା, କାନ୍ଦିବା। ତୁ କାନ୍ଦିଲୁ କାହିଁକି? ଅନ୍ଧାରକୁ ଗଲୁ କାହିଁକି? ଯଦି ଭଗବାନଙ୍କୁ ଯଦି ଧରିଥାନ୍ତୁ, ଭଗବାନ ତ ଆଲୋକ, ଭଗବାନ ତ ଆନନ୍ଦ, ଭଗବାନ ତ ସତ୍ୟ, ଭଗବାନ ତ ଜ୍ୟୋତି, ଭଗବାନ ତ ଅତିଚେତନା, ଭଗବାନ ତ ଅମର। ଆଉ ତେଣୁ ତୋ ପାଖକୁ ସେ ଆର କନସେପ୍ଟ ଗୁଡ଼ା ଆସିଥାନ୍ତା କାହିଁକି? କାହିଁକି ନା ଇଏ ବି ଥାଉ, ସିଏ ବି ଥାଉ, କିନ୍ତୁ ସେମିତି ରହିବେ ନାହିଁ। ଇନିସିଆଲି ସେ ଆସିକି ରହିଥିବ, ତାପରେ କ'ଣ କରିବେ? ଆପଣ ତାକୁ କାଢ଼ିବା ଆରମ୍ଭ କରିବେ। ଯେତେବେଳେ ଲାଇଟ୍ଟା ପ୍ରିଭେଲ୍ କରିବା ଆରମ୍ଭ କରିବ, ଅନ୍ଧକାର ସେତେବେଳେ କ'ଣ କରିବ ନା ରିସିଡ୍ କରିବା ଆରମ୍ଭ କରିବ। ଇଏ ଯେତେବେଳେ ପ୍ରୋସିଡ୍ କରିବ, ସିଏ ଯେତେବେଳେ ରିସିଡ୍ କରିବ। କାରଣ ଆଲୁଅର ପ୍ରଭାବରେ ଅନ୍ଧକାର କେବେ ତିଷ୍ଠି କରିବ ନା, ସେ କ'ଣ କରିବ? ଧୀରେ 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 ଖସିବା ଆରମ୍ଭ କରିବ, କିନ୍ତୁ ଟାଇମ୍ ଟେକିଂ, ସମୟ ଲାଗିବ। ତାପରେ କହୁଛନ୍ତି ଆଉଟବର୍ଷ୍ଟ ଅଫ୍ ମାଗ୍ନିଫିସେଣ୍ଟ ହ୍ୟୁଜ୍। ସେତିକିବେଳେ ଦେଖିବା ଆରମ୍ଭ କରିବେ। ଅନ୍ଧକାର ମାନେ କ'ଣ? ଘୋଡ଼େଇ ଦେଇଛି ତ ଆଉ କ'ଣ ଅଛି? ଅନ୍ଧକାର ମାନେ କ'ଣ? ଆଖିଟା ବୁଜିଗଲେ ଅନ୍ଧକାର, କମଳଟା, ବ୍ଲାକ୍ କମଳଟା ଘୋଡ଼େଇ ଦେଲେ ଅନ୍ଧକାର, ଘରଟାର କବାଟ ଫବାଟ ବନ୍ଦ କରିଦେଲେ, ଲାଇଟ୍ଟା ଲିଭେଇ ଦେଲେ ଅନ୍ଧକାର, ଘରଟାର କବାଟଟା ବନ୍ଦ କରିଦେଲେ ଅନ୍ଧକାର। ଏଇ ତ ଅନ୍ଧକାର ଭାବୁଛୁ, ଆଉ କ'ଣ ଅଛି? ଯେଉଁଟା ଅନ୍ଧକାର, ଏଇଟା ହେଉଛି କ'ଣ ନା ଇଏ ହେଉଛି ମାନେ ସୋ କଲ୍ଡ ମ୍ୟାଟେରିଆଲ ଅନ୍ଧକାର, ବାହ୍ୟ। କିନ୍ତୁ ଏଠି ଯେଉଁ ଅନ୍ଧକାର କଥା କହୁଛନ୍ତି, ମାଗ୍ନିଫିସେଣ୍ଟ ଅଫ୍ the huge, ଯେତେବେଳେ ସେ ଅନ୍ଧକାରଟା ଅନ୍ଧକାର ହେଇଛି କ'ଣ, ଯେଉଁ ଘୋଡ଼ଣୀଟା, ଯେଉଁ ଭେଲଟା ଘୋଡ଼େଇକି ରଖିଥିଲା, ସେ ଘୋଡ଼େଇକିରି କ'ଣ କରିଥିଲା, ବାହାରି ଚାଲିଗଲା। ବର୍ତ୍ତମାନ ଯିଏ ଘୋଡ଼ା ହେଇଥିଲା ତାକୁ ଦେଖିବେ ନା ନାହିଁ? ଭାବନ୍ତୁ, ଘର ଭିତରେ ସବୁ ଯାକ ପଶିକିରି ରହିଛି ଭଲ ଜିନିଷ। ଆପଣ ବାହାରେ ଅଛନ୍ତି, ଆପଣଙ୍କୁ ଦେଖାଯାଉନି। କାହିଁକି ଦେଖାଯାଉନି ନା ଘରଟା ଅନ୍ଧାର ହେଇଛି, ବ୍ଲାକ୍ ହେଇକି ରହିଛି, ଗୋଟେ ଆଉ ଘୋଡ଼ା ହେଇକି ରହିଛି। ବର୍ତ୍ତମାନ କ'ଣ କରିଛି ନା କୌଣସି ପ୍ରକାର ଆପଣ ଆସିକିରି କ'ଣ କଲେ ନା ସେ ଘରର ଚାବିଟାକୁ ଖୋଲି ଦେଇକିରି ଘରଟାକୁ କ'ଣ ଲାଇଟ୍ କରିଦେଲେ। ଆଚ୍ଛା, ଲାଇଟ୍ ଯେତେବେଳେ କରିଦେଲେ, ଅନ୍ଧାରଟା ଚାଲିଗଲା। ଘରର ଯେଉଁ ବର୍ଡ଼ନଟା ଥିଲା, ଯେଉଁ ବ୍ଲଣ୍ଡର ଥିଲା, ଯିଏ ଆପଣଙ୍କୁ ବନ୍ଦ କରି ରଖିଥିଲା, ଯେଉଁ ବ୍ୟାରିୟରଟା ଥିଲା, ସେ ବ୍ୟାରିୟରଟା ହଟିଗଲା, ଅନ୍ଧାରଟା ହଟିଗଲା ଆଲୁଅ ଦ୍ୱାରା। ଆଲୁଅକୁ ଆସିଲା ପରେ ଆପଣ ଦେଖିବେ ନା ନାହିଁ? ଯାହା ଘୋଡ଼େଇକି ତ ଥିଲା ଦେଖିବେ ନା? ହଁ, ଆମେ ଦେଖୁଛୁ। ଠିକ୍ ସେଇଭଳିଆ ଅନ୍ଧକାର ରୂପକ ଯେଉଁ ଡାର୍କନେସ୍, ଫାଦମଲେସ୍ ଜିରୋ, ଇଏ ଯେଉଁ ଘୋଡ଼େଇକି ରହିଥିଲା, ତାରି ଭିତରେ ରେ ଅଫ୍ ଲାଇଟ୍ ଆସିକରି ଧୀରେ ଧୀରେ କାୟା ବିସ୍ତାର କଲା ପରେ ଯେତେବେଳେ ଅନ୍ଧାରଟା ଯେତେବେଳେ ପଶ୍ଚାତ ଗତି ହେଲା, ସେତେବେଳେ ଛାଡ଼ି ଦେଇକରି ଚାଲିଗଲା, ସେତେବେଳେ କ'ଣ ହେବା ଆରମ୍ଭ କଲା ନା ମାଗ୍ନିଫିସେଣ୍ଟ ହ୍ୟୁଜ୍, ରୂପ ରଙ୍ଗ ବାହାରିବା ଆରମ୍ଭ କଲା। ଚମତ୍କାର ରୂପ ଦେଖିବାକୁ ପାଇଲେ, ଚମତ୍କାର ବର୍ଣ୍ଣନା ଆସିକରି ପହଞ୍ଚିଲା, ଦେଖିବା ଆରମ୍ଭ କଲେ। ଆଉ କ'ଣ କରିବା ଆରମ୍ଭ କଲେ? Dawn stands in her glory. ସେତିକିବେଳେ କ'ଣ କରୁଛି ଇଏ? କ'ଣ ଏମିତି କ'ଣ ଚାଲିଥିବ? ଜୀବନ ସାରା ଚାଲିଥିବ? ରାତିର କେଇ ଘଣ୍ଟା ପରେ ସକାଳ ଆସିବା ଆରମ୍ଭ କରିବ। ସକାଳ ଆସିବା କାରଣ ଘନ, night is the darkest before the dawn. ସକାଳ ଆସିବା ପୂର୍ବରୁ ରାତିଟା ପୁରା ଘନ ହେଇଯାଏ। ଇଏ ଯେତେବେଳେ ତାକୁ କ'ଣ କରିବେ ନା ଫାଡ଼ିବ, ଫାଡ଼ି ଦେଇକି ତା ବୁକୁକୁ ଫାଡ଼ିଦେବ, ରାତ୍ରିର ନିଶାର ବୁକୁକୁ ଫାଡ଼ି ଦେଇକରି ଯେତେବେଳେ ସେଇ ଯେଉଁ ଡନ୍, ସେଇ ଯେଉଁ ରେ, ସିଏ ଯେତେବେଳେ ଧୀରେ ଧୀରେ କାୟା ବିସ୍ତାର କରିବା ଆରମ୍ଭ କରିବ, ଆଉ ଯେତେବେଳେ ସେଇ ଯେଉଁ ଅନ୍ଧକାରଟା ଯେତେବେଳେ କ'ଣ କରିବ ନା ପଶ୍ଚାତ ଗତିରେ ଯେତେବେଳେ ଛାଡ଼ି ଦେଇକରି ଚାଲିଯିବା ଆରମ୍ଭ କରିବ, ଗୋଟେ ସମୟ ଆସିକରି ପହଞ୍ଚିବ, ଡନ୍ର ସମ୍ଭାବନା ଅଛି। ଡନ୍ ମାନେ ଉଷା। ଯେଉଁ ଉଷା ଆସିକରି ପହଞ୍ଚୁଛି, ସକାଳ ହେବ। କିନ୍ତୁ ସେ ସକାଳଟାରେ ଉଷା ମାନେ ନୁହେଁ ଯେ ସୂର୍ଯ୍ୟ ଆସିଗଲେ। ଧୀରେ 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 ଆପଣ କ'ଣ କରିବେ ନା ଅନ୍ଧାର ବୁକୁରୁ ଦେଖିବା ଆରମ୍ଭ କଲେ, ଗୋଟେ ସୃଷ୍ଟିର ସମ୍ଭାବନା କିଛି କିଛି ଆପଣଙ୍କୁ ଦେଖାଯିବା ଆରମ୍ଭ କଲା। ଅବସ୍କ୍ୟୁରିଟିଟା ହଟିଯାଉଛି, ଧୀରେ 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 କ୍ଲାରିଟି ଆସିବା ଆରମ୍ଭ କଲା। ତେଣୁ ତାକୁ କ'ଣ ଏ ସୃଷ୍ଟି ଭିତରେ ଦେଖିବା ଆରମ୍ଭ କଲେ, ଯେଉଁ କ୍ଲାରିଟି ଏହାରି ଭିତରେ କ'ଣ କରୁଛନ୍ତି ନା ଦେଖିବାକୁ ଆରମ୍ଭ କରୁଛନ୍ତି। ସେଇ ଯେଉଁ ଜିନିଷ ଆସିକରି ପହଞ୍ଚିଲା, ଆପଣ ତାକୁ ଦେଖିଲେ ଡନ୍ ଷ୍ଟାଣ୍ଡସ୍। ତାପରେ ଯେତେବେଳେ ଆସିକରି ପ୍ରଥମେ ଆସିଲା ହ୍ୟୁ ଆସିଲା, ହ୍ୟୁରନେ ବିଭିନ୍ନ ପ୍ରକାର ରୂପ ରଙ୍ଗ ଦେଖିବା ଆରମ୍ଭ କଲେ। ଡନ୍ଟା ଆସିକରି ପହଞ୍ଚିଲା, ତାର ଗ୍ଲୋରି ଦେଖିବା ଆରମ୍ଭ କଲେ, ଏଜ୍ ଅଫ୍ the creation. ସେଇଠୁ ଆପଣ ଜାଣିଲେ କ'ଣ, ଯେତେବେଳେ ଗ୍ଲୋରି ଆସି ପହଞ୍ଚିଲା, ସୃଷ୍ଟି ହେବାର ଆରମ୍ଭ କଲା। ଯେପର୍ଯ୍ୟନ୍ତ ମଞ୍ଜିଟା ଭିତରେ ଗଛ ଅଛି ସେ ପର୍ଯ୍ୟନ୍ତ, ମଞ୍ଜି ଅଛି ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନାହିଁ, କେବଳ କିଛି ଗୋଟେ ହେଇନାହିଁ। ମଞ୍ଜିଟାକୁ ଯେତେବେଳେ ଆପଣ ନେଇ ପୋତି ଦେବା ଆରମ୍ଭ କଲେ, ସିଏ ଯେତେବେଳେ ତାର ଯେଉଁ ଫାଟିଲା, ତାର ଯେଉଁ କଭରଟାକୁ ଫଟେଇକି ଯେତେବେଳେ ବାହାରିବା ଆରମ୍ଭ କଲା, ସେଇଠୁ ଆପଣ ଜାଣିବା ଆରମ୍ଭ କଲେ ବର୍ତ୍ତମାନ ସୃଷ୍ଟିର ବର୍ତ୍ତମାନ ଛନ୍ଦ ଛନ୍ଦାୟିତ ହେବା ଆରମ୍ଭ କଲା। ଠିକ୍ ସେଇଭଳିଆ ବର୍ତ୍ତମାନ ଯେତେବେଳେ ମାନେ କ'ଣ କହୁଛନ୍ତି, ଅନ୍ଧାରର ବୁକୁକୁ ଫାଡ଼ି ଦେଇକରି ଯେତେବେଳେ ଆଲୁଅଟା ଦେଖେଇବା ଆରମ୍ଭ କଲା, ଯେଉଁ ଡନ୍ ବା ପ୍ରତ୍ୟୁଷର ଯେତେବେଳେ କ'ଣ କଲେ ନା ଦେଖିବା ଆରମ୍ଭ କଲେ, ସେଇଟା ହେଉଛି କ'ଣ ନା ସୃଷ୍ଟିର ବୀଜ ମନ୍ତ୍ର। ସେଇ ହେଉଛି ସୃଷ୍ଟିର ମହେନ୍ଦ୍ର ବେଳା, ସେଇ ହେଉଛି ସୃଷ୍ଟିର ଯେଉଁ ପ୍ରଥମ ମୁହୂର୍ତ୍ତ ଯାହାକୁ କହୁଛନ୍ତି, ସେଇ ଜିନିଷ ଆସିକରି ପହଞ୍ଚିବା ଆରମ୍ଭ କଲା। କ୍ରିଏସନ୍ କହି ଆସିଲା। ସେ ଖାଲି କ୍ରିଏସନ୍ ଆସିକରି ପହଞ୍ଚିଲା ନା, ସେ କିଏ ନେଇକରି ଆସିକରି ପହଞ୍ଚିଲା? Age of creation, age of creation, ସୃଷ୍ଟିର ଏଇ ଯେଉଁ ମୂଳାଧାର, ଯେଉଁ ଅୟମାରମ୍ଭ, ଯେଉଁ ବର୍ଡ଼ରଟା, ଏଜ୍ଟା, ଧାରଟା, ସେଇଠି କାରଣ ଆସୁଛି ନା କିଛି ମେସେଜ ଆସିବା ଆରମ୍ଭ କଲା ଯେ ବର୍ତ୍ତମାନ ଆଉ ଡରିବା ଦରକାର ନାହିଁ, ନବସୃଜନ ପାଇଁ ପ୍ରସ୍ତୁତ ହୁଅ, ଅନ୍ଧାର ଦୂରେଇ ଯାଇ ସାରିଲାଣି। ଏଇଭଳି ସମୟରେ କ'ଣ କରୁଛି ନା ଆସିବ। କିଛି ଗତ ଥର ଯେମିତି ଆପଣଙ୍କୁ କହୁଥିଲେ, ଯେଉଁ ପିଲାଟାର ଚାଇଲ୍ଡ ଲାଇକ୍ ଫିଙ୍ଗର, ମାଟା ଶୋଇଯାଇଛି, ଶୋଇଯାଇଛି, କେତେବେଳେ ଶୋଇଯାଇଛି? ସେ ଜାଣିଲା ଯେ ସିଏ କନଫିଡେଣ୍ଟ ହେଇଗଲା ଯେ ମୋ ପୁଅ ଛୁଆଟା ଶୋଇଯାଇଛି, ତେଣୁ ସେ ଆରାମରେ ଶୋଇପଡ଼ିଥିଲା। କିଛି ସମୟ ପରେ କ'ଣ କରୁଛି ନା ସିଏ ଶୋଇଯାଇଛି, କିନ୍ତୁ ପିଲାର ନିଦ ଭାଙ୍ଗି ଯାଇଛି। ପିଲା ବେଶୀ ଖେଳିଛି, ଖେଳି ଖେଳି ସାରିଲା ପରେ ସେତେବେଳେ ପିଲାଟା ଯେତେବେଳେ ବୋର୍ ହେଇଯାଉଛି, ସେତେବେଳେ କ'ଣ କରୁଛି ନା ମାଆର ଗାଲରେ ତ ହାତ ପକାଇଥିବ ନିଶ୍ଚିତ, ଆପଣମାନଙ୍କର ଅଭ୍ୟାସ ଥିବ, ମାଆର ଗାଲରେ ଟିକେ ଆଙ୍ଗୁଠି ମାରିଦେଇଥିବ। ମାଆର ଗାଲରେ ଯେତେବେଳେ ଆଙ୍ଗୁଠି ମାରିଥିବ, ଯେତେବେଳେ ପିଲାର ଶିଶୁର ଯେତେବେଳେ ସ୍ପର୍ଶଟା ପାଇଥିବ, ମା କ'ଣ କରିଥିବ? ଧଡ଼ପଡ଼ ହେଇକରି ଉଠି ପଡ଼ିଥିବ।
ଜାଣିଲା କ'ଣ ନା ରାତି ଅଧିକ ହେଇଗଲାଣି, ପିଲାଟା ବର୍ତ୍ତମାନ ଆସିଲାଣି। ତେଣୁ ତାର ମା ପିଲାର ଯେଉଁ ଫର୍ମାଲିଟି, ଆପଣ ତାକୁ ଯେମିତି ପୂରଣ କରନ୍ତି, ଛାଡ଼ନ୍ତୁ, ସେଗୁଡ଼ା କ'ଣ ଛାଡ଼ି ଦିଅନ୍ତୁ। ତେଣୁ ବର୍ତ୍ତମାନ କ'ଣ କରିବ ତାକୁ? ତେଣୁ ବର୍ତ୍ତମାନ ପିଲାଟାର ଆଉ କିଛି ଖୋଜିବା ଦରକାର ନାହିଁ, ତାର ନିଡ୍ସ ଫୁଲଫିଲ୍ ହେଇଗଲା। ସିଏ ଦେଖିଲା ମୁଁ ବର୍ତ୍ତମାନ ଏକୁଟିଆ ନାହିଁ, ସଚେତନ ହେଇଗଲା, ତାର ନିଡ୍ସ ଫୁଲଫିଲ୍ ହେଇଗଲା, ଖାଇବା ପିଇବା ଯାହା ସେ ସବୁ ସରିଗଲା। ସରିଗଲା ପରେ ବର୍ତ୍ତମାନ ମା କ'ଣ କରିବ? ପୁଣି ଥରେ ଶୋଇବ କି? ତାକୁ ତ ପିଲା ଶୁଆଇବାକୁ ଦେବ ନାହିଁ, କାରଣ ପିଲା ତାକୁ ଚାଇଲ୍ଡ ଲାଇକ୍ ଫିଙ୍ଗର ନେଇକି ତାକୁ ଉଠାଇ ଦେଇଛି ଯେ ଜାଗୃତି ଅବସ୍ଥାକୁ ଯା, ଆଉ ଶୋଇପାରିବ ନାହିଁ। ତୋ ଭିତରେ ଯେଉଁ ସୁପ୍ତିରେ ଥିଲୁ, ଶୋଇବାର ଥିଲୁ, ତାକୁ ଛାଡ଼, ବର୍ତ୍ତମାନ ଜାଗୃତି ଭିତରକୁ ଯା। ତେଣୁ ବର୍ତ୍ତମାନ କ'ଣ କରିବ ନା ପିଲାଟା ଯିବ, ମାଟା ଯିବ କେଉଁଠି କାମ କରିବା ପାଇଁ, କାରଣ ପିଲା ବର୍ତ୍ତମାନ କହୁଛି ମୋତେ ଅନେକ କିଛି କାମ କରିବାକୁ ଅଛି। ସେ ସେଠୁ କ'ଣ କହୁଛି? ଯାଉଛି, କାରଣ ବର୍ତ୍ତମାନ ମୁଁ ଶୋଇ ପଡ଼ିଥିଲି, ଏଇ ଯେଉଁ ତନ୍ଦ୍ରାରୂଢ଼ ଅବସ୍ଥା, ମୁଁ ବର୍ତ୍ତମାନ ସେଥିରୁ ଉଠିକିରି ମୁଁ ଆଗକୁ ଯିବା ପାଇଁ ଚାହୁଁଛି। ଯେତେବେଳେ ସେ ଉଠିକିରି ଚାଲିଯିବାକୁ ଚାହୁଁଛି, ସେତେବେଳେ କ'ଣ କରୁଛି? ପିଲାଟାକୁ, ଆପଣମାନଙ୍କ ପିଲାକୁ ସାଙ୍ଗରେ ଧରିଥିବେ, ଖେଳାଇଥିବେ, ତେଣୁ ଜାଣିଥିବ ପିଲାଟା କ'ଣ କରିଥିବ ନା ଆପଣଙ୍କ ଶାଢ଼ୀଟାକୁ ଟାଣି ଧରିଥିବ, ନହେଲେ ହାତଟା ତାର ମୁଷ୍ଟିରେ, ଛୋଟ ପିଲାର ମୁଷ୍ଟି ନିଶ୍ଚିତ ଭାବରେ ଶକ୍ତି କମ୍, କିନ୍ତୁ ଆପଣଙ୍କ ଶାଢ଼ୀଟାକୁ ଟାଣିଥିବ, ଆପଣ ଜାଣିନାହାନ୍ତି। ହଠାତ୍ ନିଦରୁ ଭାଙ୍ଗି ଯାଉଛନ୍ତି, କାରଣ ଆପଣଙ୍କର ଆଗରେ ଗୋଟେ ଅଛି କ'ଣ ନା ନବସୃଜନ, ନବସୃଷ୍ଟି କରିବାକୁ ଯାଉଛନ୍ତି। ଯେତେବେଳେ ଛାଡ଼ିକିରି ଚାଲି ଯାଉଛନ୍ତି, ଦେଖିଲା ବେଳକୁ ଗୋଟେ କେଉଁଠି ନା କେଉଁଠି ଗୋଟେ ଆପଣଙ୍କର ଦେଖୁଛନ୍ତି ହାତଟା ହଉ ବା ଶାଢ଼ୀର ମୁଠାଟା, ସେ ଶାଢ଼ୀର କାନିଟା, ପଣତଟା, ସିଏ କ'ଣ କରୁଛି? ଲାଗିଯାଉଛି। ତେଣୁ ଆପଣ ବୁଲିକିରି ଚାହିଁଲା ବେଳକୁ ଧରିଛି କିଏ ସେ ନା ସେ ଯେଉଁ ଛୁଆ, ସେ ଯେଉଁ ଆପଣ ଯିଏ ଧରିଥିଲେ। ତେଣୁ ପ୍ରଥମେ ସେ ନିଶ୍ଚେତନାଟା ଆପଣଙ୍କୁ ଉଠେଇଦେଲା, ଉଠେଇଦେଲା ଯେ ଜାଗ୍ରତ ହେଲା, ଚାଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିକିରି ଯାଉନି। କହୁଛି କ'ଣ ନା ମୁଁ ତ କାନିଟାକୁ ଧରି ରଖିବି, ଛାଡ଼ିବି ନାହିଁ। ତେଣୁ କାନିଟାକୁ ପ୍ରଥମେ ସେ ଜାଗ୍ରତ ଉଠେଇଲା, ଗାଲରେ ହାତ ମାରିଲା, ଆପଣ ଉଠିଗଲେ, କିନ୍ତୁ ସେଥିରେ ତନ୍ଦ୍ରା ଯାଇନି କି ଇନର୍ସିଆ ସମ୍ପୂର୍ଣ୍ଣ ଛାଡ଼ି ନାହିଁ। ତେଣୁ ସେ ଆପଣଙ୍କୁ ଧରିକି ରଖୁଛି। ସେତିକିବେଳେ କ'ଣ କରୁଛନ୍ତି ଆପଣ? ତାକୁ ଓଭରକମ୍ କରିବେ। ଓଭରକମ୍ କେମିତି କରିବେ ନା ତାକୁ ବୁଝେଇବେ, ବାବାରେ, ସୃଷ୍ଟିର ସମୟ ଆସିକରି ପହଞ୍ଚୁଛି, ସକାଳ ଆସିକରି ପହଞ୍ଚିଲାଣି, ମୋତେ ଅନେକ କିଛି କରିବାକୁ ଯିବାର ଅଛି, ମୋତେ ଅନେକ କିଛି କରିବାର ଅଛି। ଅତଏବ ତୁ ବର୍ତ୍ତମାନ ଖେଳେ, ତୋର ନିଡ୍ସ ତୋର ଯାହା ଥିଲା ମୁଁ ପୂରଣ କରିଦେଲି, ମୋତେ ବର୍ତ୍ତମାନ ସୃଷ୍ଟି ସର୍ଜନା କରିବାକୁ ଦିଏ। ସେଠି ଯେମିତି ବାହାରି ଚାଲି ଯାଉଛି, ଠିକ୍ ସେଇଭଳିଆ ମଞ୍ଜିଟା ଭିତରେ ଥିବା ଗଛର ସମ୍ଭାବନାଟା ମଞ୍ଜିକୁ ବିଦାୟ ଦେଇ ଦେଉଛି, ମୋତେ ବର୍ତ୍ତମାନ ବାହାରକୁ ଯିବାକୁ ପଡ଼ିବ, ସୃଷ୍ଟି କରିବାକୁ ପଡ଼ିବ। ଏଠି ସେମିତି ଅନ୍ଧାରକୁ ବିଦାୟ କରିଦେଇକି ତଡ଼ି ଦେଇ ସାରିଲା ପରେ ଯେଉଁ ପ୍ରତ୍ୟୁଷ ଯେଉଁ ସକାଳ ଆସୁଛି, ସେ ସକାଳଟା ଆସିକରି କହିବାକୁ ଚାହୁଁଛି ଯେ ମୋତେ ନୂଆ ତିଆରି କରିବାକୁ ପଡ଼ିବ, ନବସର୍ଜନା କରିବାକୁ ପଡ଼ିବ। ତେଣୁ ମୋତେ କ'ଣ କରୁଛନ୍ତି ନା ତରବର ହେବା ପାଇଁ ପଡ଼ୁଛି। ହ୍ୟୁ ଆସିବ, ବିୟୁଟି ଆସି ପହଞ୍ଚିବ, ତାପରେ କହୁଛନ୍ତି ଏଜ୍ରେ ଆସିକରି ଠିଆ ହେବ, ତାର ଭିତରେ ଏମିତି ଆସିକରି ଧୀରେ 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 ବ୍ଲିସ୍ ଆସିବା, ଏସବୁ ଆସିକରି ପହଞ୍ଚିବା ଆରମ୍ଭ କରିବ। ତାକୁ ଅତିକ୍ରମ କରିସାରିଲା ପରେ ସେଗୁଡ଼ା ମେସେଜ ସବୁ ଆସିକରି ପହଞ୍ଚିବ। Message and promise. Message ଆସିଲେ ଲୋକ ଶୁଣିବେ ନାହିଁ। ଯେ ଆପଣଙ୍କ ପାଖକୁ ଯେମିତି ମେସେଜ ଆସୁଛି, ଦୁନିଆର ସମସ୍ତଙ୍କ ପାଖକୁ ମେସେଜ ଆସୁଛି, କିନ୍ତୁ ଆପଣ ଯେଉଁ ମେସେଜ ପାଉଛନ୍ତି କିଛିଟା ସଚେତନ ହେଇକରି କରିବାକୁ ଆସୁଛନ୍ତି, କିନ୍ତୁ ଅନ୍ୟମାନେ ସେ ମେସେଜକୁ ଶୁଣୁନାହାନ୍ତି କିମ୍ବା ଶୁଣିଲେ ମଧ୍ୟ ତାକୁ ପ୍ରୟୋଗ କରିବାକୁ ଯିବାର ଚେଷ୍ଟା ନାହିଁ। ତେଣୁ ଦୁଇଟା ଜିନିଷ ଆପଣଙ୍କ ପାଖକୁ ଆସିଲା, ଗୋଟେ ହେଉଛି ମେସେଜ। ଯଦି ମେସେଜଟା ପାଇଗଲେ, ଆପଣ ଯଦି ସତର୍କ ଅଛନ୍ତି, ସଜାଗ ଅଛନ୍ତି, ତାହେଲେ କ'ଣ କରିବେ ନା ପ୍ରମିସ୍ କରିବେ। ପ୍ରମିସ୍ ମାନେ ମଝିରୁ ଛାଡ଼ିକିରି ଯିବି ନାହିଁ ସୃଷ୍ଟିରେ, ମୋତେ କ'ଣ କରିବି, ଏଇ ପ୍ରମିସ୍ ମାନେ ଏଇ ଯେଉଁ ବେକାର ନୁହେଁ, ପ୍ରମିସ୍ କରୁଛି କ'ଣ କରିବାକୁ ପଡ଼ିବ ନା ଆସି ହୋଟେଲରେ ଖାଇବି, ପାର୍କରେ ଭେଟିବି, ପ୍ରମିସ୍ କରୁଛି ଶାଢ଼ୀ କିଣିଦେବି, ଇଏ ପ୍ରମିସ୍ ପାଇଁ ଆପଣ ଆସିନାହାନ୍ତି। ସେଥିପାଇଁ all can be done if the God touch there, ସେଥିପାଇଁ ଲେଖା ହେଇନି। କ'ଣ ଆସିବ ନା କଲ୍ଟା ଆସିକରି ପହଞ୍ଚିଲା, ଚାରିଆଡ଼େ ଅନ୍ଧାର ଫାଟିଲାଣି, ଡରିବାର ଦରକାର ନାହିଁ, ଅନ୍ଧାର ଗଲାଣି, ସିନ୍ଦୁରା ଫାଟିବା ଆରମ୍ଭ କଲାଣି, ହ୍ୟୁ ଆସି ପହଞ୍ଚିବା ଆରମ୍ଭ କଲାଣି, ବିୟୁଟି ଡିଲାଇଟ୍ ଆପଣଙ୍କ ପାଖରେ ଆସିକି ପ୍ରବେଶ କରିବା ଆରମ୍ଭ କଲାଣି, ସକାଳ ଦେଖାଯିବା ଆରମ୍ଭ କଲାଣି। ସେତିକିବେଳେ ଆପଣଙ୍କ ପାଖକୁ କଲ୍ ଆସୁଛି, ଯେଉଁ ମେସେଜ, ଯେଉଁ ମେସେଞ୍ଜର ଆସିକରି ପହଞ୍ଚୁଛନ୍ତି, ଆପଣଙ୍କୁ କଲ୍ କରୁଛନ୍ତି, ବାବା ଉଠ ଚାଲ। ସେତେବେଳେ ହଁ ଶୁଣିଲେ ଟିକେ କଲ୍ଟାକୁ ଆପଣଙ୍କୁ ଶୁଣିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ଗତକାଲି ଆମେ ରାତିରେ ଆଲୋଚନା କରୁଥିଲୁ, ଯେଉଁମାନେ ଶୁଣିଥିବେ ଶୁଣିଥିବେ। ଯେତେବେଳେ ଆସିବ ଶୁଣିବାରେ ନାହିଁ, ତାର ଉପରକୁ ଯାଇକରି ଆଟ୍ୟୁନ୍ କରିବାକୁ ପଡ଼ିବ। କାରଣ ଏଠି ଏ ଯେଉଁ ସହିଲେ ସେନ୍ସ ଭିତରେ, ଏ ସେନ୍ସ ଭିତରେ ଯଦି ଆପଣ ଇନ୍ଦ୍ରିୟର ଭାବ ଭିତରେ ଯଦି ଆପଣ ବନ୍ଦୀ ହେଇଯିବେ, ସେ ସ୍ୱର ଆପଣଙ୍କୁ ଶୁଭିବ ନାହିଁ, କିମ୍ବା ତାକୁ କହିଲେ ବି ମଧ୍ୟ ତା ଅର୍ଥ ବୁଝିବେନି। ଏମିତି ଏମିତି ଗୋଟା କହିକରି ଆଖି ବୁଜିବେ, ଢୋଳେଇବେ, ଘୁମେଇବେ, ଚାଲିଯିବେ। କିନ୍ତୁ ତାର ଉର୍ଦ୍ଧ୍ୱକୁ ଯାଇକରି ଆଟ୍ୟୁନ୍ ହେଇକରି ବସିବେ ଏବଂ ଦେଖିବାକୁ ଚେଷ୍ଟା କରିବେ ଯେ ପ୍ରକୃତରେ ଆ ଭିତରେ କ'ଣ ହେଉଛି, ସୃଷ୍ଟିର ତତ୍ତ୍ୱ କୁଆଡ଼କୁ ଯାଉଛି। ଯେତେବେଳେ ସେ ମେସେଜ ଆସିଲା, ଆପଣ ଯେତେବେଳେ ପ୍ରମିସ୍ କରିବା ଆରମ୍ଭ କଲେ, କେଉଁ ପ୍ରମିସ୍ କରିବେ? ମେସେଜ ଆସୁଛି କେଉଁଠି? ଯେ ମେସେଞ୍ଜର ଯିଏ ଆସିକରି ପହଞ୍ଚୁଛନ୍ତି କେଉଁଠୁ? ଯେଉଁଟା ଆରମ୍ଭ କରିଥିଲି ଫ୍ରମ୍ the ଡମ୍, କ'ଣ ହେଉଛନ୍ତି, from the eye of deity peer through the dumb deeps, arrived from the other side of boundlessness. ସେଠୁ ଆସିକରି ପହଞ୍ଚୁଛନ୍ତି ଆପଣଙ୍କର ସୂର୍ଯ୍ୟଙ୍କର ଯେଉଁ ସ୍କାଉଟ୍ ଆସିକରି ପହଞ୍ଚୁଛନ୍ତି, ମେସେଞ୍ଜର ଆସିକରି ପହଞ୍ଚୁଛନ୍ତି, ପାଦ ଶବ୍ଦ ହେଉଛି, କେମିତି କ'ଣ ଆସିକରି ପହଞ୍ଚୁଛନ୍ତି? ତେଣୁ ଏଇ ଶବ୍ଦ ଶୁଣି ସାରିଲା ପରେ ଆପଣ ସଜାଗ ହେଇଯାଉଛନ୍ତି, ଇନର୍ସିଆ ଭାଙ୍ଗି ଯାଉଛନ୍ତି, ଭାଗି ଯାଉଛି। ତାରପରେ କ'ଣ କରୁଛନ୍ତି? ଗୋଟେ ପ୍ରମିସ୍ କରୁଛନ୍ତି। ମେସେଜଟା ପାଇସାରିଲା ପରେ ଯେଉଁମାନେ ଯିବେ, ଯେଉଁମାନେ ନ ଯାଉଛନ୍ତି ଛାଡ଼ନ୍ତୁ, ତାଙ୍କ କଥା ଛାଡ଼ନ୍ତୁ, ଯେଉଁମାନେ ଆପଣମାନଙ୍କ କଥା କୁହାଯାଉଛି, ଯେଉଁମାନେ ଯାଉଛନ୍ତି, ସେଥିପାଇଁ ପ୍ରଥମେ କହିଲି ଯେଉଁମାନେ ଯାଉଛନ୍ତି, adventure of consciousness and joy, ଚେତନା ଯାଉଛି, ଆନନ୍ଦରେ ବି ମଧ୍ୟ ଅଭିଯାତ୍ରା ଚାଲିଛି। ସେମାନେ କ'ଣ କରିବେ? ଗୋଟେ ପ୍ରମିସ୍ କରିବେ। କ'ଣଟା ପ୍ରମିସ୍ କରିବେ? କ'ଣଟା ପ୍ରମିସ୍ କରିବେ? ଯେଉଁଟା ପ୍ରମିସ୍ କରିବେ, promise of the immortal light to come. ଯେଉଁ ଲାଇଟ୍ ଏଇଟା କେଉଁଠି, ଆମେ ଯେଉଁ ଲାଇଟ୍ ଦେଖୁଛୁ ସେ କିଛି ଇମୋର୍ଟାଲ ନାହିଁ। ସୂର୍ଯ୍ୟକୁ ଦେଖିଦେଲୁ, ସେ ବର୍ତ୍ତମାନ ଅସ୍ତ ହେଇକି ଚାଲିଗଲେଣି।
ବର୍ତ୍ତମାନ ଆପଣଙ୍କ ଯେଉଁ ଆଲୁଅ ଘରେ ବସି ପହଞ୍ଚନ୍ତି, କିଛି ସମୟ ପରେ କ'ଣ କରିବ, କରେଣ୍ଟ ଚାଲିଯିବ, ସିଏ ଚାଲିଯିବ, ନହେଲେ ଆପଣ ଅଫ୍ କରିଦେଲେ ସିଏ ଚାଲିଯିବ। କିନ୍ତୁ ଇମୋର୍ଟାଲ ଲାଇଟ୍ କଥା କହୁଛନ୍ତି, ଯେଉଁ ଲାଇଟ୍ଟା ଗୋଟେ ଇମୋର୍ଟାଲ ଲାଇଟ୍ କହୁଛି, ସେଇ ଯେଉଁ ଇମୋର୍ଟାଲ ଲାଇଟ୍ଟା ଯିଏ ଆସିକରି ପହଞ୍ଚିବ, ତମେ ତାକୁ କ'ଣ କରିବ ନା promise of the immortal light to come. ସେ କହୁଛନ୍ତି ମୁଁ ଯେଉଁ ଜ୍ୟୋତିଟା ପଠାଉଛି, ଯେଉଁ ସୃଷ୍ଟି ଭିତରେ ଆସୁଛି, ଯେଉଁ ସୃଷ୍ଟିର ସମ୍ଭାବନାକୁ ନେଇକରି ଯେଉଁ ଆସିକରି ପହଞ୍ଚୁଛି, ସେଇଟା ହେଉଛି immortal light, that is not to fade, not to perish, not to କ'ଣ ଡିସାପିୟର। ସେଇ ଆସିକରି ପହଞ୍ଚିବ, ସେଇ ଯେଉଁ ପ୍ରମିସଟା ତାକୁ ଶୁଣିବାକୁ ହେଲେ କ'ଣ ହେବ? ମୁଁ ତ ଶୁଣିବାକୁ ହେଲେ ତୁମ କାନଟା ମାନେ ତ ଆଟ୍ୟୁନ୍ କରିବା ଦରକାର, ମୋର ଇନର୍ସିଆରୁ ତ ମୋତେ ବାହାରିବାକୁ ପଡ଼ିବ, ମୋ ଭିତରେ ତ ଗୋଟେ ପ୍ରମିଜ୍ ଆସିବା ଦରକାର, ମୋ ଭିତରେ ଗୋଟେ ୱିଲିଂନେସ୍ ଆସିବା ଦରକାର, ମୁଁ ଗୋଟେ ନିଜର ପ୍ରସ୍ତୁତି ଥିବା ଦରକାର, ମୁଁ ଗୋଟେ ଆଡ଼ଭେଞ୍ଚର କରିବା ପାଇଁ ରେଡ଼ି ହେଇଥିବା ଦରକାର, ମୁଁ ବାଟରୁ ପଳେଇ ଯିବି ନାହିଁ ବୋଲିକରି ଏ ଜିନିଷ ମୋ ମୁଣ୍ଡରେ ପଶିଥିବା ଦରକାର। ଏସବୁ ଜିନିଷ ଭିତରେ ଯଦି ଆପଣମାନେ ଧୀରେ ଧୀରେ ଯାଉଥିବେ, ଯିବାର ପ୍ରୟାସ କରୁଥିବେ, ତେଣୁ ନ୍ୟାଚୁରାଲି କ'ଣ ହେବ ନା ସେ ଆସିକରି ପହଞ୍ଚିବା ଆରମ୍ଭ କରିବ। ତେଣୁ ଅନ୍ତତଃ ଆଜିର ସମୟ ତ ଆଉ ଆମକୁ ଆଜି ଅନ୍ତତଃ ଆଉ ଯିବା ପାଇଁ ପରମିଟ୍ କରିବ ନା। ପୁନର୍ବାର ନେକ୍ସଟ କ୍ଲାସ୍ ନେକ୍ସଟ ଶନିବାର ଯେତେବେଳେ ଆମେ ପହଞ୍ଚିବା, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତେଣୁ ଏଇଭଳି ଅବସ୍ଥାରେ ବର୍ତ୍ତମାନ କ'ଣ କରୁଛନ୍ତି ଆମେ ଅନ୍ତତଃ ଦେଖୁଛନ୍ତି ଆର ଏଇ ଆଟ୍ the junction of ଏଇ ଯେଉଁ ଜଙ୍କସନ୍ ଆମେ ଠିଆ ହେଇଛନ୍ତି, ବର୍ତ୍ତମାନ ସୃଷ୍ଟିର ଆରମ୍ଭ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ତାର ପରବର୍ତ୍ତୀ ଧୀରେ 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 ଆମେ ଦେଖିବା ଯେ ବର୍ତ୍ତମାନ ଦେଖିଲେ କ'ଣ ନା ଡନ୍ଟା ଆସିକରି ପହଞ୍ଚୁଛି, ମାତ୍ର ସକାଳ ଦେଖିଛନ୍ତି। ସକାଳ ଦେଖିଲା ପରେ ନ୍ୟାଚୁରାଲି ତା ପରବର୍ତ୍ତୀ ଅବସ୍ଥା କ'ଣ, କଅଁଳିଆ ସୂର୍ଯ୍ୟ କିରଣଟା ଆସିବ, ସୂର୍ଯ୍ୟଟା ଆସିବେ, ସୂର୍ଯ୍ୟଙ୍କର କିରଣ ଆସିବ, ସୂର୍ଯ୍ୟଙ୍କ କିରଣଟା କେମିତି କ'ଣ ଆସିବ, ସେ ବଢ଼ି ବଢ଼ି ଚାଲିବ, କେମିତି କ'ଣ ସେ ରୂପ ଆସିକରି ପହଞ୍ଚିବ, ଯେତେବେଳେ ସୂର୍ଯ୍ୟ କିରଣ ହେଇଯିବେ, ପୃଥିବୀଟା ପ୍ରସ୍ତୁତ, ତା ଭିତରକୁ ଶକ୍ତିମାନ ଆସିକରି ପହଞ୍ଚିବେ। ଏସବୁ ଜିନିଷକୁ ଆଲୋଚନା କରିବା ପାଇଁ ଅନ୍ତତଃ ଆଜି ତ ଆଉ ସମୟ ଆମକୁ ପରମିଟ୍ କରିବାର କୌଣସି ସମ୍ଭାବନା ନାହିଁ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେବାର ଅନ୍ତତଃ ସମୟ ଆସିକରି ପହଞ୍ଚିଲାଣି। ଆସନ୍ତା ଶନିବାର ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ବନ୍ଦେ ମାତରମ୍, ନମସ୍କାର, ଧନ୍ୟବାଦ।